ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ ଦାଦା, ସୁଭାଷ ଦାଦା, ସମସ୍ତଙ୍କୁ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ। ସବୁ ଭାଇ ମାନଙ୍କୁ ଆନ୍ତରିକ ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ସହିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଏସପିଆର ସତ୍ସଙ୍ଗ ବିହାର କେନ୍ଦ୍ରାପଡା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର ଭୁବନ ଢେଙ୍କାନାଳ। ଆପଣମାନେ ପ୍ରଶ୍ନ ପଚାରନ୍ତୁ ବା ଆଜିର ଅତିଥି ବକ୍ତା କିଛି ସମୟ ପରେ ଆସିପାରନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ।
ସୁଭାଷ ଭାଇ ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ସୁଭାଷ ଭାଇ, ଦାଦା ତ ସୁନ୍ଦର ଆଲୋଚନା କଲେ।
ହଁ, ପ୍ରଶ୍ନ ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ।
ଯୋଉ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ହିଁ ସୃଷ୍ଟି ହୁଏ, ସେଇଟା ଟିକେ ବୁଝେଇଦେବେ।
ନାରୀ ଚରିତ୍ରରୁ
ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତିର ହିଁ ସୃଷ୍ଟି ହୁଏ, ସେଇ ଦାଦା ଟିକେ ଆଲୋଚନା
ହଁ, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର ଭୁବନ ଢେଙ୍କାନାଳ। ଦାଦା ଜୟ ଗୁରୁ। ଦାଦା ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସାଧାରଣ ଅର୍ଥ ଜୟଗୁରୁ, ଜୟଗୁରୁ ମା, ଜୟଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ନାରୀର ଚରିତ୍ରର ସ୍ଖଳନ କେତେବେଳେ ହୁଏ? ନାରୀର ଯୋଉ ଚରିତ୍ର, ବିଶେଷ କରି ପ୍ରଥମ ଚରିତ୍ର ଭିତରେ ଶ୍ରେଷ୍ଠ ସେ ସତୀ ସ୍ତ୍ରୀ ହବ, ସ୍ୱାମୀର ସହଧର୍ମିଣୀ ହବ, ପତି ସହାଗିନୀ ହବ, ସୁପୁତ୍ରର ଜନନୀ ହବ ଏବଂ ସବୁଠାରୁ ଶ୍ରେଷ୍ଠ ମାନେ ସେବା ପରାୟଣ ହବ। ଯୋଉଗୁଡାକ ନାରୀର ଯେତେ ଗୁଡିଏ ଚରିତ୍ର ଆମେ ସବୁ ଶୁଣୁଛେ, ଏଇ ସବୁ ଗୁଡାକର ଯଦି ସେ ସ୍ଖଳିତ ହୁଏ, କେତେବେଳେ ସ୍ଖଳିତ ହବ? ଏଇ ଚରିତ୍ର ଗୁଡାକ ଯଦି ତା ଭିତରେ ପ୍ରକାଶିତ ନ ହୁଏ, ମାନେ ଉପଯୁକ୍ତ ସ୍ୱାମୀ ସୁହାଗିନୀ ନହେଲା, ସ୍ୱାମୀ ସହିତ ଠିକ ଠିକ ଭାବରେ ନ ଚଳିଲା, ସ୍ୱାମୀ ସହିତ ବିରୋଧାତ୍ମକ ଭାବ ଏବଂ ପରିବାର ସହିତ ବିରୋଧାତ୍ମକ ଭାବ, ପରିବାର ଠାରୁ ଅଲଗା ରହିଲା, ପରିବାର କାହା ସହିତ ମିଶି ପାରିଲାନି ଏବଂ ସ୍ୱାମୀ ସହିତ ମିଶି ପାରିଲାନି ଏବଂ ପୁଅ ଝିଅ ମାନଙ୍କୁ ଯୋଉମାନଙ୍କୁ ଜନ୍ମ ଦେଲା ସେମାନେ ମଧ୍ୟ ତା ନିଜର ବି ହେଲେ ନାହିଁ ଏବଂ ତାର ଚଳନ ଚରିତ୍ର ପ୍ରତିଟି କଥାବାର୍ତ୍ତା ଭିତରେ ଯଦି ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ନ କରି ପାରିଲା, ତାର ଚରିତ୍ର ଯଦି ସ୍ଖଳନ, ବିଶେଷ କରି ସତୀତ୍ୱ, ନାରୀର ଯୋଉ ନାରୀତ୍ୱ ଶ୍ରେଷ୍ଠ ଜିନିଷ ଯୋଉଟା, ସେଟା ଯଦି ସେଟାରେ ବି ଯଦି ମାନେ ବିଶେଷ ଭାବରେ ଘଟିଲା, ତାହେଲେ ସେତେବେଳେ ତା ଭିତରୁ ଯୋଉ ଜାତି ବା ଯୋଉ ଜାତକ ମାନେ ଆସିବେ, ଯୋଉ ସନ୍ତାନ ମାନେ ଆସିବେ, ସେ ସନ୍ତାନ ମାନଙ୍କର ଜୀବନ ବ୍ୟର୍ଥ ହେଇଯିବ ଏବଂ ସେଇ ଜୀବନ ଯେତେବେଳେ ବ୍ୟର୍ଥ ହେଇଯିବ, ଜାତିର ମଧ୍ୟ ଜୀବନଟା ବ୍ୟର୍ଥ, ଜାତୀୟ ଜୀବନଟା ମଧ୍ୟ ନଷ୍ଟ ହେଇଯିବ। ତେଣୁ ସ୍ଖଳିତ ନାରୀ ଚରିତ୍ର ବ୍ୟର୍ଥ ଜାତିର ଏଇଥିପାଇଁ ଜାତିଟା ଆସେ ଜାତକରୁ, ଥିଲେ ଜାତକ ତେବେ ତ ଜାତି। ଯୋଉ କଥା କୁହାଯାଇଛି। ହଁ, ଥିଲେ ଜାତକ ତେବେ ଜାତକ ଠାରୁ ଜାତି ସୃଷ୍ଟି ହୁଏ। ତେଣୁ ଜାତକ ମାନେ ତାର ସନ୍ତାନ କସ୍ମିନ କାଳେ ଭଲ ହେବେ ନାହିଁ। ତାର ଚରିତ୍ର ଯଦି ସଂଶୋଧିତ ନ ହୁଏ, ଚରିତ୍ର ଯଦି ଠିକ ନ ହୁଏ, ଚରିତ୍ର ଯଦି ମାନେ ସ୍ଖଳନ ଘଟେ, ତାହେଲେ ତାର ସନ୍ତାନର ଚରିତ୍ର ମଧ୍ୟ ସ୍ଖଳନ ଘଟିବ। ତେଣୁ ସନ୍ତାନ ସ୍ଖଳନ ଘଟିଲେ ଜାତି, ଯାହାକୁ ନେଇକି ଜାତି ଗୋଟେ ଏଭ୍ରି ନାଟସ, ତାକୁ କୁହାଯାଏ ନାଟସରୁ ନେସନ। ଯେ ନାଟସଟା ଭୁଲ ହେଇଗଲା, ନେସନ ବି ଭୁଲ ହେଇଯିବ। ନେସନର ଯୋଉ ମୁଖ୍ୟ ଉଦ୍ଦେଶ୍ୟ, ସେ ମଣିଷ ସମ୍ବଳଟା ମାନେ ନଷ୍ଟ ହେଇଯିବ। ଏଇଟା ହଉଛି ଜାତିର ସୃଷ୍ଟି ହବ ଏଇଥିପାଇଁ। ଆଉ
ଜୟ ଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା, ଜୟ ଗୁରୁ। ସୁନ୍ଦର ଦାଦା ବୁଝେଇଦେଲେ, ଜୟ।
ନେକ୍ସଟ କ୍ୱେଶ୍ଚିନ୍, ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ମା ମାନେ ପଚାରନ୍ତୁ କି ଭାଇ ମାନେ ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କିଏ ଚାହୁଁଥିଲେ ପଚାରିବାକୁ ପଚାରନ୍ତୁ।
ସୁଭାଷ ଭାଇ ଜୟଗୁରୁ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ମୁଁ ଟିକେ ସମ୍ମାନ ରମାକାନ୍ତ ଭାଇକୁ ମୁଁ ଅନୁରୋଧ କରିବି ଯେ ପୁରୁଷ ନଷ୍ଟ ହେଲେ ଜାତି ନଷ୍ଟ ହୁଏ।
ଆପଣ ସାଉଣ୍ଡ କମ ହଉଛି, ସାଉଣ୍ଡ କମ ହଉଛି ବିଦ୍ୟାଧର ଭାଇ, ସାଉଣ୍ଡ ଟିକେ ବଢାନ୍ତୁ, ମାଇକ୍ ନେଟୱାର୍କ ପ୍ରୋବ୍ଲେମ କିମ୍ବା ମାଇକ୍ ପାଖରେ କୁହନ୍ତୁ।
ଆଜ୍ଞା, ପୁରୁଷ ନଷ୍ଟ ହେଲେ ଜାତି ନଷ୍ଟ ହୁଏ ନାହିଁ କାହିଁକି? ନାରୀ ନଷ୍ଟ ହେଲେ ଜାତି ନଷ୍ଟ ହୁଏ, ଟିକେ ଆଲୋଚନା କରିବେ।
ହଁ, ବହୁତ ବଢିଆ କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରମାକାନ୍ତ କୁହନ୍ତୁ, ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା।
ଏଇ ଯୋଉଟା କୁହାଗଲା ହଜାରେ ପୁରୁଷର ନଷ୍ଟ, ପୁରୁଷ ନଷ୍ଟ ହେଇଗଲେ ପୁରୁଷ ଜାତିଟାକୁ ଜନ୍ମ ଦଉଛି କିଏ? ନାରୀ। ତେଣୁ ପୁରୁଷର ଖରାପ, ପୁରୁଷଟା ଖରାପ ହେଇଗଲେ ସେଥିରେ ସନ୍ତାନ ଉପରେ ସେତେ ବିଶେଷ ପ୍ରଭାବ ପଡେନି, କାହିଁକିନା ମାଟା ଯଦି ଠିକ ଅଛି ସନ୍ତାନଟାକୁ ସେ ଠିକ କରି ରଖିପାରିବ। ମାର ଚଳନ ଚରିତ୍ର ସନ୍ତାନର ଚଳନ ଚରିତ୍ରଟା ବେଶୀ ନିର୍ଭର କରିବ। ତେଣୁ ଗୋଟେ ପୁରୁଷ ଖରାପ ହେଇଗଲେ ମଧ୍ୟ ବହୁ ବେଶ ହଉ ଯାହା ହଉ, ଜାତିର କିଛି କ୍ଷତି ହବ ନାହିଁ। କିନ୍ତୁ ଗୋଟେ ମାନେ ନାରୀ ଖରାପ ହେଇଗଲେ, ତାର ସନ୍ତାନଟା ଖରାପ ହେଇଗଲେ, ସନ୍ତାନଟା ଖରାପ ହେଲେ ଜାତିଟା ବା ନେସନଟା ଖରାପ ହେଇଯିବ। ଏଇଟାକୁ ଏଇ କଥା ଜଷ୍ଟ ପୂର୍ବରୁ ଆଲୋଚନା ହଉଥିଲା ତ ସେ କଥା। ଆଉ
ଭାଇ ବୁଝିପାରିଲେ? ବିଦ୍ୟାଧର ଭାଇ ବୁଝିପାରିଲେ?
ଜୟଗୁରୁ, ଜୟଗୁରୁ ଆଜ୍ଞା।
ଜୟଗୁରୁ, ବହୁତ ବହୁତ ଧନ୍ୟବାଦ। Next question, next question.
ହଁ, ଦାଦା ଜୟଗୁରୁ ଦାଦା।
ଜୟଗୁରୁ ମା।
ଯୋଉ ନାମ କଲା ବେଳେ ଉତ୍ତର ଦିଗକୁ କରିବ ବୋଲି ଆମର 2 ଦିନ ତଳେ ମାତୃ ସମ୍ମିଳନୀରେ ଜଣେ କହିଲେ ମା ଯେ, ମୁଁ ବୁଝିପାରିଲିନି ଆଉ କାହିଁକି ଉତ୍ତର ଦିଗକୁ କରିବେ, କରିବା ଦରକାର ମୁହଁ କରିକି, ସେମିତି କିଛି ଅଛି କି?
ସେମିତି କିଛି ନାହିଁ, ଉତ୍ତର ଦିଗକୁ କିଛି ନାହିଁ। ଉତ୍ତର ଦକ୍ଷିଣ ଆମର ସାଧାରଣତଃ ଭଲ କାମ, ଆମର ସାଧାରଣତଃ ଆମର ଯୋଉ କର୍ମକାଣ୍ଡ ସବୁ କରାଯାଏ, ଦକ୍ଷିଣ ଦିଗକୁ ନାମ କରେ। ଦକ୍ଷିଣ ଦିଗକୁ କୌଣସି କର୍ମକାଣ୍ଡ, ଦକ୍ଷିଣ ଦିଗଟା ହେଲା ପ୍ରେତ ମାନଙ୍କର ଦିଗ ବା ଯମର ଦିଗ ବା ସେଟାକୁ ପିତୃଲୋକର ଦିଗ। ତେଣୁ ପିତୃଲୋକଙ୍କ ପାଇଁ କୌଣସି କ୍ରିୟା କରାଗଲେ ମାନେ ଦକ୍ଷିଣ ଦିଗକୁ ମୁହଁ କରି କରାଯାଏ। ବାକି ଉତ୍ତର ଦିଗଟା ହଉଛି ଯେହେତୁ ମହର୍ଷି ଋଷି ମୁନି ଋଷି ମାନଙ୍କର ଦେବତା ମାନଙ୍କର ଦିଗ, ତେଣୁ ଉତ୍ତର ଦିଗଟାକୁ କରନ୍ତି। କିନ୍ତୁ ପୂର୍ବକୁ କରିପାରିବେ, ପଶ୍ଚିମକୁ କରିପାରିବେ, ଉତ୍ତର ଦକ୍ଷିଣ କିଛି ମାନେ ନାହିଁ, କୋଉଠି ଜାଗାରେ ନାହିଁ। ଦିଗ ଦେଇକି ଆପଣଙ୍କ ବସିବାର ଇଏ ଜାଗା ନେଇକି ଆପଣ କରିବେ, ସେଥିରେ କିଛି ମାନେ ନାହିଁ, କୋଉ ଦିଗ କରି କିଛି ନାହିଁ। ଆପଣ ଯେକୌଣସି ଦିଗରୁ କଲେ କିଛି ଅସୁବିଧା ନାହିଁ।
ହଁ ଦାଦା, ଠିକ ଅଛି, ଜୟଗୁରୁ। ହଁ।
ଜୟ ଗୁରୁ।
ଆଉ ଗୋଟେ ଦାଦା କଣ କହୁଥିଲି, ହଁ, ମୁଁ ପରେ ପଚାରୁଛି, ପରେ ପଚାରୁଛି।
Next question, next question. ଆଉ କିଏ ପଚାରିବେ? ପଚାରନ୍ତୁ। Next question.
ହଁ, ଦାଦା, ଆଉ ଗୋଟେ କଣ କହୁଥିଲି, ନାମ ଆଉ ନାମୀ ଭିତରେ ଯୋଉ ଅଭେଦ କହୁଛନ୍ତି, ସେଇଟା ଟିକେ ଆଉ ଟିକେ ଭଲ କି ଟିକେ ବୁଝେଇଦେବେ ଟିକେ।
ଯିଏ ନାମ ସେ ନାମୀ। ଏହାର ପ୍ରମାଣ, ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ କରୁଥିଲେ, ସେତୁବନ୍ଧ କରିବା ସମୟରେ ସବୁ ମାନେ ହନୁମାନ ପ୍ରଭୃତି ଯେତେ ସବୁ ଥିଲେ ବାନର, ସେମାନେ କଣ କରୁଥିଲେ ନା ଯୋଉ ପକଉଥିଲେ, ନଳ ନୀଳ ସବୁ ଥିଲେ ଇଞ୍ଜିନିୟର, ଏବଂ ଏମାନେ ଆଣିକି ପଥର ପକଉଥିଲେ। ଯୋଉ ପଥରରେ ନଳ ନୀଳ ରାମ ଲେଖିଦେଇକିରି ପଥରଟା ପକେଇଲେ ପଥରଟା ଭାସୁଥିଲା। କିନ୍ତୁ ଯେତେବେଳେ ରାମଚନ୍ଦ୍ର ନିଜେ ପଥରଟା ଖାଲି ପଥରଟା ପକେଇଦେଲେ, ସେ ପଥରଟା ବୁଡିଗଲା। ତେଣୁ ଏଥିରୁ ଜଣା ପଡୁଛି ରାମଙ୍କ ଅପେକ୍ଷା, ତାଙ୍କ ସ୍ଥୂଳ ଶରୀର ଅପେକ୍ଷା ତାଙ୍କ ନାମଟାର ଶକ୍ତି ହଉଛି ଅଧିକା, ନାମର ଶକ୍ତି ଆହୁରି ଅଧିକା। ତେଣୁ ନାମ ନାମୀ ଅଭେଦ ମାନେ ଯିଏ ନାମ ସେ ହଉଛି ନାମୀ ପୁରୁଷ ହଉଛି ସେଇ ଯିଏ ନାମକୁ ଧରିକି ଆସନ୍ତି ସେ ହେଲେ ନାମୀ ପୁରୁଷ। ଏବଂ ତାଙ୍କର ନାମ ବା ତାଙ୍କର ଶକ୍ତିଟା, ତାଙ୍କର ଶକ୍ତି ସିଏ ଆଉ ଏ ସମାନ। ଏଇ ଜିନିଷ ବୋଲି କୁହାଯାଉଛି ଅଭେଦ ମାନେ ସେ ଏକ ବୋଲି କୁହାଯାଉଛି। ନାମର ଶକ୍ତି ଯେମିତି ସିଏ ମଧ୍ୟ ସେମିତି ବୋଲି କୁହାଯାଉଛି। ଏଇଥିପାଇଁ ନାମ ଆଉ ନାମୀ ଅଭେଦ।
ଠିକ ଅଛି ଦାଦା, ଜୟଗୁରୁ। ହଉ।
ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଗୁରୁ। Next question, next question, next question କିଏ ପଚାରିବେ? ପଚାରନ୍ତୁ। ଆଜି ଟପିକ ଥିଲା ନାରୀ, ନାରୀ, ନାରୀ ଉପରେ ଜନନୀ, ଜନନୀ ଉପରେ ଆଜି ଆଲୋଚନା ହେଲା। ଆପଣ ମାନେ ସମସ୍ତେ ଶୁଣିଲେ। ଆପଣ ଏ ବିଷୟରେ
ୟାର ମଧ୍ୟ ଆଉ ଗୋଟିଏ ପ୍ରମାଣ ମା ଅଛି। ଆଉ ଗୋଟିଏ ପ୍ରମାଣ, ସତ୍ୟଭାମାଙ୍କୁ ଯେତେବେଳେ ମା କରୁଥିଲେ ସ୍ୱାମୀ ବ୍ରତ ଇଏ ନାରଦ, ଯେତେ ସୁନା ଦିଆଗଲା, ମାନେ ସତ୍ୟଭାମା ଦାନ କରିବା ସମୟରେ ଯେତେ ସୁନା ଥିଲା ତାଙ୍କ ନିଜର ଏବଂ ସମୁଦାୟ ମାନେ ଗୋପପୁର, ଏ ଗୋପପୁର କହୁଛି, ତାଙ୍କର ଯେତେ ଥିଲା କଣ ନା ଆମର ଯୋଉ ଦ୍ୱାରକାର ସମସ୍ତ ସୁନା ଆଣିକି ରଖାଗଲା ଏବଂ କୃଷ୍ଣଙ୍କୁ ବସେଇ ଦିଆଗଲା ଗୋଟେ ପଟରେ। ତାଙ୍କ ଓଜନ ସୁନା କିଛି ମୋଟେ ହେଲା ନାହିଁ, ସବୁବେଳେ ଓଜନ ହେଲେ କଣ କରାଯିବ? ଆଉ ଦେଇପାରିଲେନି, ମାନେ ବ୍ୟର୍ଥ ହେଇଯିବ, ତାଙ୍କ ଦାନଟା ବ୍ୟର୍ଥ ହେଇଯିବ। ତେଣୁ ସେତେବେଳେ ରୁକ୍ମଣୀ ଆଉ ତ ସତ୍ୟଭାମା କୌଣସି ବାଟ ପାଇଲେନି, ରୁକ୍ମଣୀ ପାଖରେ ଆସି କାନ୍ଦିଲେ। ରୁକ୍ମଣୀ କହିଲେ ଠିକ ଅଛି, ଗୋଟେ ତୁଳସୀ ପତ୍ରରେ ଆଣିକି କୃଷ୍ଣଙ୍କର ସେଥିରେ ନାମ ଲେଖିକି, ମାନେ ଚନ୍ଦନରେ କୃଷ୍ଣଙ୍କର ନାମ ଲେଖିଦେଇକିରି ସେ ତୁଳସୀ ରାଧା ବୋଲି ଲେଖିଦେଇକି ସେ ଦେଇଦେଲେ, ପତ୍ର ଟିକେ ପକେଇଦେଲେ, ଦେଖିଲେ ସେ ସମାନ ହେଇଗଲା। ସେ ତୁଳସୀ ପତ୍ର ରାମ କୃଷ୍ଣଙ୍କର ନାମଟା ଲେଖା ହେଇଛି, ଗୋଟେ ପଟେ କୃଷ୍ଣ ବର୍ତ୍ତମାନ ସମାନ ହେଇଯାଇଛି। ଏହାର ମଧ୍ୟ ଗୋଟେ ପ୍ରମାଣ ଅଛି।
ହଁ ଦାଦା, ଆଉ ସେଇ ପଥର କଥା ଯୋଉ କହିଲେ ଦାଦା, ତା ପୂର୍ବରୁ ଆଉ ଥରେ ଟିକେ ଡାଉଟ ହେଲାନି। ଯୋଉ ନାମ ଲେଖିକି ବାନର ମାନେ ପକେଇଲେ, ସେଟା ଭାସିଲା, ଅଥଚ ରାମଚନ୍ଦ୍ର ପକେଇବାରୁ ବୁଡିଗଲା ଆଉ
ଏଇଟା ସେ ନିଜେ ପ୍ରମାଣ ଯେ ନାମ ଠାରୁ ନାମୀ ହଉଛି, ଆଉ ନାମଟା ଆହୁରି, ନାମ ଅପେକ୍ଷା ନାମଟା ଆହୁରି ଅଧିକା।
ଏଇଟାକୁ ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଆଉ।
ଯେ ନାଇଁ, ଯୋଉ ଭାସିଲା ତ ସେଇଟା ଭାସିଲା ମାନେ କଣ? ସେମିତି ତ ସେ ରହିଲେ ହିଁ ସେଟା ସେତୁ ବାନ୍ଧି ହେଇ ପାରିଥାନ୍ତା। ସେଠି ମାନେ ବାନ୍ଧି ହବ ବୋଲି ତ ଭାସୁଥିଲା, ତ ସେତୁ ବନ୍ଧା ହେଲା। ଆଉ ଯୋଉ ବୁଡିଗଲା ମାନେ ସବୁ ତ ବୁଡିଗଲେ।
ନା, ବୁଡିଗଲା ଖାଲି ପ୍ରମାଣ ପାଇଁ ସେ ପକେଇଲେ, ନିଜେ ଖଣ୍ଡେ ପଥର ପକେଇଦେଲେ।
ଓହୋ।
ଖାଲି ପଥରଟା, ଏଥିରେ ନାମ କିଛି ଲେଖା ଯାଇନି।
ହୁଁ ହୁଁ
ଖାଲି ପଥରଟା ବୁଡିଗଲା, କିନ୍ତୁ ଯୋଉ ନାମ ଲେଖା ହେଇଥିବା ପଥରଟା ଭାସିଲା।
ଓହୋ, ତ
ଅର୍ଥାତ ନାମ ଖାଲି ବି ନାମ କଲେ କିଛି ଲାଭ ନାହିଁ, ନାମ ଉପରେ ଯଦି ଗଭୀର ବିଶ୍ୱାସ ନଥାଏ ବି ନାମ କଲେ କିଛି ମୂଲ୍ୟ ନାହିଁ। ଏଇଟା ବି ମୁଖ୍ୟ ଜିନିଷ।
ହୁଁ ହୁଁ।
ଜୟଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଏହା ଦ୍ଵାରା ବୁଝାଗଲା ଯେ ମାନେ ଭଗବାନଙ୍କଠୁ ଭକ୍ତ ବଡ।
ହଁ।
ଆଜ୍ଞା।
ଆରେ ନିଜେ ତ ଭଗବାନ କହିଛନ୍ତି ମୋ ଠାରୁ ଭକ୍ତ ବଡ ବୋଲି, କହିନାହାନ୍ତି କି?
ଆଜ୍ଞା। ଯୋଉ ମା ଗୋଟେ ପ୍ରଶ୍ନ କରିଥିଲେ ଯୋଉ ଉତ୍ତର ଦିଗ ମୁହଁ କରିକି ନାମ କରିବା ପାଇଁ, ସେମିତି ତ ସବୁବେଳେ ସମ୍ଭବ ନୁହଁ। ଆମେ କୋଉଠି ରହୁଛେ, କୋଉଠି ଦିଗ, ଆମେ ଧର ଆଜି ବାହାରେ ଯାଇଛେ, ସେମିତି ଆମେ ଘରେ ଠାକୁରଙ୍କର ତ କୌଣସି ସେମିତି ଦିଗ ନାହିଁ, ଯେକୌଣସି ଦିଗରେ ତାଙ୍କର।
କିଛି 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 କୋଉଠି କୁହାହେଇନି।
ଆଜ୍ଞା। ଆଉ ଗୋଟେ କଥା ଦାଦା, ସେ ଗୋଟିଏ ଛୋଟିଆ କଥା କହୁଛି। ଥରେ ଗୁରୁ ନାନକ ଏମିତି ରାତିରେ ଯାଉଥିଲେ, ଗୋଟେ ବିଶ୍ରାମ ପାଇଁ ଗୋଟେ ମଜାର ପୀର ବାବା ପାଖକୁ ପଳେଇଲେ। ସେଠି ଯାଇକିରି ସେ ରାତିରେ ଶୋଇଛନ୍ତି ଆଉ ସେ ଜାଣିନାହାନ୍ତି ଅନ୍ଧାରରେ କୋଉପଟେ ପୀର ବାବା ଅଛନ୍ତି। ତାଙ୍କ ଗୋଡଟା ସେପଟକୁ ଥିଲା। ସକାଳେ ଯେତେବେଳେ ମୁଲା ଆସିଲା, ଦେଖିଲା ସେ ଗୋଡଟାକୁ ମଜାର ଆଡକୁ କରିକି ଶୋଇଛନ୍ତି। ସେ କହିଲା, ତମେ କେମିତି ମଜାର ଆଡକୁ କରି ଶୋଇ? ତାପରେ ସେ କହିଲେ, ମୁଁ ତ ବୃଦ୍ଧ ଲୋକ, ଆଉ ଯୋଉ ପଟେ ଭଗବାନ ନାହାନ୍ତି ସେଇପଟେ ମୋ ଗୋଡଟାକୁ କରିଦିଅନ୍ତୁ। ତାପରେ ସେ ମୁଲା କଣ କରୁଛି, ଗୋଡ ଧରିକି ବୁଲେଇଛି, ସେ ମଜାର ବି ବୁଲିଛି। ମାନେ ତା ଅର୍ଥ ବୁଝାଗଲା ଭଗବାନ ଚତୁର୍ଦିଗରେ ଅଛନ୍ତି। ଆମେ ଖାଲି ଟିକେ ନିୟମ
ଭଗବାନ ଏଭ୍ରିୱେୟାର।
ଆଜ୍ଞା, ଖାଲି ନିୟମ ମାନିକି ଆମେ ପୂର୍ବ ପଟେ ମୁଣ୍ଡ, ଦକ୍ଷିଣ ପଟେ ମୁଣ୍ଡ କରିକି ଶୋଉଛେ। ଏଇଟା ଯୋଉ ଅଛି ଶାସ୍ତ୍ର ମାନଙ୍କରେ ହିସାବରେ ଯେତିକି ହବ, କିନ୍ତୁ ଭଗବାନ ଚତୁର୍ଦିଗରେ ଅଛନ୍ତି।
ମୁଣ୍ଡ କରି ଶୋଇବା ଗୋଟେ ତାତ୍ପର୍ଯ୍ୟ ଅଛି, ଅଲଗା ଜିନିଷ, ସେଟା ଗୋଟେ ସାଇନ୍ସ ଅଛି।
ଆଜ୍ଞା।
ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ମାନେ ତାର ସାଇନ୍ସ ଅଛି।
ଆଜ୍ଞା।
ଶୋଇବାର ସେ ମୁଣ୍ଡ ତାର ବେଶ ସମୟ ରହିବନି, ମୁଣ୍ଡ କରି ଶୋଇବା ଗୋଟେ ସାଇନ୍ସ। ତାର ସାଇନ୍ସ ହେଲା, ଯେହେତୁ ଆମ ପୃଥିବୀ ଚୁମ୍ବକଟା ହଉଛି ଉତ୍ତର ଦକ୍ଷିଣ ମେରୁ ଚୁମ୍ବକ ଅଛି। ଆଚ୍ଛା, ଆମ ମୁଣ୍ଡଟା ମଧ୍ୟ ଉତ୍ତର ମେରୁ, ପାଦଟା ହେଲା ଦକ୍ଷିଣ ମେରୁ, ଆମ ଦେହଟା ମଧ୍ୟ ସେ ଗୋଟେ ଉତ୍ତର ମେରୁ। ତେଣୁ ସେମ୍ ପୋଲ ଯଦି ଗୋଟେ କଡକୁ ସେମ୍ ପୋଲ ରହିବେ ତାହେଲେ ହବ ବିକର୍ଷଣ ହବ। ଲାଇକ୍ ପୋଲ ଆଟ୍ରାକ୍ଟ, ସେ unlike pole attract, like pole repels. ତେଣୁ ସେଥିପାଇଁ ବିକର୍ଷଣ ହବ, ମୁଣ୍ଡଟା ଖରାପ ହବ। ବହୁତ ପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା, ଏଇଥିପାଇଁ ନୁହେଁ, ତାର ସାଇନ୍ସ ଅଛି।
ଆଜ୍ଞା, ଆଉ ପଶ୍ଚିମ ଦିଗରେ ମୁଣ୍ଡ କରନ୍ତିନି, ପ୍ରାୟ ପଶ୍ଚିମ ଦିଗକୁ ବି ମୁଣ୍ଡ କରନ୍ତିନି।
ନା, ପଶ୍ଚିମ ଉତ୍ତର, କେବଳ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବନି।
ପଶ୍ଚିମରେ ଆଜ୍ଞା, ପଶ୍ଚିମରେ ସେ ଜଣେ ଶାସ୍ତ୍ର ମାନେ ଏମିତି କହିଲା ପଶ୍ଚିମ ପଟକୁ ମୁଣ୍ଡ କରି ଶୋଇଲେ ପ୍ରବଳ ଚିନ୍ତା ହବ, ପୂର୍ବ ପଟକୁ ଧନ ବଢିବ, ଦକ୍ଷିଣ ପୂର୍ବ ପଟେ ଜ୍ଞାନ ବଢିବ, ଦକ୍ଷିଣ ପଟେ ଧନ ବଢିବ।
ଦିଗକୁ ଶୋଇବ।
ଆଜ୍ଞା।
ନା, ଏଇଟା ସାଇନ୍ସ ହେଲା ଆଜ୍ଞା। ଯେହେତୁ ମେରୁ ପୃଥିବୀଟା ଗୋଟେ ମେରୁ, ଆମେ ପୃଥିବୀଟାର ଠିକ ସେ ମେରୁର ମାନେ ସମାନ ଦିଗ, ଆମର ପୃଥିବୀର ଉତ୍ତର ମେରୁ ଦକ୍ଷିଣ ମେରୁ ଓଲଟାଟା ଥାଏ ଅଛି ତ, ଆମ ମୁଣ୍ଡଟା ରହିବ ଯଦି ସେପଟକୁ, ସେ ଏକା ପ୍ରକାର ହେଲା, ଦିଟାଙ୍କ ପୋଲ ସମାନ ରହିଗଲା, ତେଣୁ ରିପଲସନ ହବ ଏଠି।
ଆଜ୍ଞା, ନାଇଁ, ଉତ୍ତର ପଟକୁ ତ ମୁଣ୍ଡ କରିକି ଶୁଅନ୍ତିନି, କିନ୍ତୁ ଏଇ ଯୋଉ ଦାଦା, ଏଇ ଯୋଉ ମଣିଷ
ସେଇଟା ତ କାମ।
ମଣିଷ ଦେହାନ୍ତ ହେଲା ପରେ ତା ମୁଣ୍ଡଟା କୋଉ ପଟେ ରଖାଯାଏ ପ୍ରାୟ?
ମଣିଷ ଦେହାନ୍ତ ସମୟରେ ଦକ୍ଷିଣ ପଟକୁ।
ଆଜ୍ଞା, ଠିକ, ଦକ୍ଷିଣ ପଟକୁ ମୁଣ୍ଡ ରହିବ, ଉତ୍ତର ପଟକୁ ଗୋଡ ରହିବ ନା?
ହଁ।
କିନ୍ତୁ
ହ୍ୟାଲୋ, ଏ କଥାଟା ଆପଣମାନେ ଯୋଉ ଆଲୋଚନା କରୁଛନ୍ତି ଠିକ ଅଛି ଯେ ବାସ୍ତୁଶାସ୍ତ୍ର ବିଧାନ ଅନୁସାରେ ବା ଆମର ଯୋଉ ପୌରାଣିକ ମତ ରହିଛି, ଶାସ୍ତ୍ରୋକ୍ତ ବିଧାନ ଅଛି, ପୂର୍ବ ଦିଗକୁ ମାନେ ମୁଣ୍ଡ ମାନେ ପୂର୍ବ ଦିଗକୁ ମୁହଁ କରିକି ଧ୍ୟାନ କଲେ ଆମ ଭିତରେ ଦିବ୍ୟ ଭାବ, ଦିବ୍ୟ ଚେତନା, ମୁକ୍ତିର ପଥ ଖୋଲେ। ଆଉ ଉତ୍ତର ପଟକୁ ମୁହଁ କରି ଧ୍ୟାନ କଲେ ଯେକୌଣସି ପୂଜା ଅର୍ଚ୍ଚନା କରାଯାଏ, ଯେକୌଣସି ଦେବାର୍ଚ୍ଚନାର କରିବାର ବିଧି ପୂର୍ବ ଦିଗକୁ ମୁହଁ କରି କିମ୍ବା ଉତ୍ତର ଦିଗକୁ ମୁହଁ କରି। ଏଠି କଣ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଏସବୁ ବୃଦ୍ଧି ଲାଭ କରେ ଉତ୍ତର ଦିଗକୁ ମୁହଁ କଲେ। ଦକ୍ଷିଣ ଆଉ ପଶ୍ଚିମ ଇଏ ପୂର୍ଣ୍ଣ ନିଷେଧ କରାଯାଇଛି ଦେବ କାର୍ଯ୍ୟ ଈଶ୍ୱର କାମ। କିନ୍ତୁ କେତେକ ଦେବତାଙ୍କ ଚଣ୍ଡୀ ଚାମୁଣ୍ଡା ଏମିତି କେତେକ ଅଛି, ସେଠି ତନ୍ତ୍ର ସାଧନା ଭିତରେ ସେଇଟା ବି ସ୍ଥାନ ଦିଆଯାଇଛି, କିନ୍ତୁ ସେଇଟା ସାଧାରଣ ମଣିଷ ପାଇଁ ପ୍ରଯୁଜ୍ୟ ନୁହଁ। ସାଧାରଣ ଗୃହସ୍ଥାଶ୍ରମ ଧର୍ମର ବା ସନ୍ନ୍ୟାସାଶ୍ରମ ଯୋଉମାନେ ମୁକ୍ତିର ମାନେ ଶୁଦ୍ଧ ପୂତ ବୈଷ୍ଣବ ନୀତିରେ ଚାଲନ୍ତି, ସେମାନେ ସାଧାରଣତଃ ଉତ୍ତର ଦିଗକୁ ମୁହଁ କରିକିରି ନାମଧାନ କରିବେ ବା ପୂର୍ବ ଦିଗକୁ ମୁହଁ କରିକି କରିବେ। ଉତ୍ତର ପୁର ପ୍ରଶସ୍ତ। ଆଉ ଶୋଇବାଟା ମଧ୍ୟ ସେଇ ପ୍ରକାର, ଶୋଇବାଟା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବ ଏବଂ ପୂର୍ବ ଦିଗକୁ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବ ନାହିଁ, ପଶ୍ଚିମ ଦିଗକୁ ଶୋଇବ ନାହିଁ। କାହିଁକି ନା ସହସ୍ର ଶୀର୍ଷା ସହିତ ସେ ମେରୁ ସହିତ ସମ୍ପର୍କ ନିବିଡ଼ତା ରହିଛି। ତେଣୁ ସେଇଟା ନେଗେଟିଭ ଆଣେ। ନେଗେଟିଭ ଆଣିଲେ ଏଇଟା ଯାହା ରହିଛି ଆମ ଶାସ୍ତ୍ରୋକ୍ତ ବିଧାନ, ତାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆମେ ମାନେ ହଠାତ୍ ଫାଙ୍କି ଦେଲେ ତ ହବନି। ହଁ, କିନ୍ତୁ ଆମେ ତ ବହୁତ ଜାଗାରେ ଦିଗ କଣ ଜାଣିପାରୁନେ। ରାତି ଅଧରେ ପହଞ୍ଚୁ ଗୋଟେ ଜାଗାରେ, ସେ ଅଞ୍ଚଳ ନୂଆ ଜାଗାଟା ଆମେ ଜାଣିନେ ସେଠି କୋଉଠି କୋଉଟା ପୂର୍ବ ଦିଗ। ଆମେ ତ ସବୁବେଳେ ଏଟାକୁ ନେଇକି ମିଟରଟା ନେଇକି ଯାଉନେ, ଦିଗ ନିର୍ଣ୍ଣୟ ଯନ୍ତ୍ରଟି କମ୍ପାସଟା ନେଇଥିଲେ ଆମେ ଜାଣିପାରିବା। ଛୋଟିଆ ଟିକେ ପେଣ୍ଡୁଲୁମ ଭଳିଆ ହେଇଛି, ସିଏ ଜଣେଇଦବ। ଆମେ ତାକୁ ତ ନେଇନେ, ତେଣୁ ସେଠି ସେ ସାମୟିକ ନାମଧାନ ଯୋଉଠି ଯୋଉ ଦିଗକୁ ଗଲେ ଚଳିବ, କିନ୍ତୁ ରେଗୁଲାରଲି ଘରେ ପୂର୍ବ ଦିଗକୁ ମୁହଁ କରି ଉତ୍ତର ଦିଗକୁ ଧ୍ୟାନ କଲେ ବିଶେଷ ଫଳପ୍ରଦ হয়। ଅନ୍ୟ ଆଡେ ଯେ ହଏନି, ଧ୍ୟାନଟା ଯେମିତି ଯୁଆଡକୁ ମୁହଁ କଲେ ବି ହବ। ଯାହା ଆମର ରମାକାନ୍ତ ଭାଇ କହୁଥିଲେ, ସେଇଟା ତ ପଜିଟିଭ ପଏଣ୍ଟ କରାହଉଛି ନା। ତେଣୁ କିନ୍ତୁ ମୁଖ୍ୟତଃ ଏଇ ଯୋଉ ପୂର୍ବ ଆଉ ଉତ୍ତର, ଏ ଦିଟା ପ୍ରଶସ୍ତ, ଏହା ଟିକେ ଶୀଘ୍ର ଶୀଘ୍ର ଆମକୁ ତ୍ୱରାନ୍ୱିତ କରାଏ ହେଲା। ଏଇ ହେଲା ତାର ଧାରା। ଆଉ ଦିଗ ଭିତରେ ଏତିକିଟା କଥା ଜାଣିବା ଦରକାର। ଜୟ ଗୁରୁ।
ଜୟ ଗୁରୁ ଦାଦା, ପ୍ରଣାମ ଦାଦା, ପ୍ରଣାମ ଦାଦା।
କୁହନ୍ତୁ କୁହନ୍ତୁ ମା, କୁହନ୍ତୁ।
ଦାଦା, ଯୋଉ ଆମର ଯୋଉମାନଙ୍କର ପୁଅ ନାହାନ୍ତି, ମାନଙ୍କର ଝିଅ 2-3 ଜଣ ଝିଅ କି କଣ, ସେମାନଙ୍କୁ କାହିଁକି ସବୁବେଳେ କଣ ଗୋଟେ ମାନେ ଗାଳି ଦିଅନ୍ତି ଗାଁ ମାନଙ୍କରେ ମୁଁ ଦେଖିଛି, ଗାଳି ଦିଅନ୍ତି ଗୋଟେ କଣ କହିକି, ସେଇ ବାଟ ମୋର ଏକ୍ଜାକ୍ଟଲି ମନେ ପଡୁନି। ଆଉ ଗୋଟେ ଯୋଉ ଅଛି ଆମର କୁହନ୍ତି ଅପୁତ୍ରିକ ନାରୀ ଯେଡାଳେ ବସଇ ସେ ଡାଳ ଭାଙ୍ଗି ପଡଇ, ତା ମାନେ କଣ ଯାହାର ପୁଅ ନାହାନ୍ତି ସେ କଣ କିଛି କାମ ତାଙ୍କ ଦ୍ଵାରା ହେଇପାରିବ ନାହିଁ, ନା କଣ କିଛି କାର୍ଯ୍ୟ ସିଦ୍ଧ ହୁଏନି କି ଶୁଭ ହୁଏନି, ଏମିତି କିଛି ଅଛି କି ଆମର ଠାକୁରଙ୍କ ବିଧାନରେ କଣ କିଛି ଅଛି କି ଦାଦା ସେମିତି କିଛି?
ଏ ସମ୍ପର୍କରେ ଠାକୁରଙ୍କ ବିଧାନ ତ ମୁଁ ପଢିନି। ଯୋଉ ଶାସ୍ତ୍ରୋକ୍ତ ବିଧାନ ଯୋଉଟାକୁ କୁହାଯାଇଛି, ପୁଅ ପିଣ୍ଡ ପୁତ୍ର ପିଣ୍ଡ ପ୍ରୟୋଜନ ଗୋଟେ ଆମର ମାନେ ଶ୍ଲୋକ ଅଛି, ସେଥିରେ ପିଣ୍ଡ ରକ୍ଷା ପାଇଁ ଆପଣ ମାନେ ନାରୀ ହଉ ବା ପୁରୁଷ ହଉ, ତାର ପିଣ୍ଡ ରକ୍ଷା ପାଇଁ ପୁଅ ଦରକାର। ପୁଅ ନହେଲେ ତାର ପିଣ୍ଡ ରହେ ନା, ଏଇ କଥାଟା ହିଁ ରହିଛି। ତାର କାରଣ ହଉଛି କଣ ନା, ସେ ପିଣ୍ଡ ପାଣି ଦିଏ ଏବଂ ସେଟା ସମ୍ପର୍କିତ ହେଇ ରହେ। ପୁତ୍ର ଭିତରେ ସମସ୍ତ ତତ୍ତ୍ୱ ଗୁଡାକ ଅନ୍ତର୍ନିହିତ ହେଇ ରହିପାରେ, ରହିବାର ସ୍ଥାନ ପୁଅ ଭିତରେ ଥାଏ, ତାର ଟେଣ୍ଡେନ୍ସି। ହଁ, ତେଣୁ ଯେମିତି ପୁଂ ବୀଜ ଆଉ ମାନେ ସ୍ତ୍ରୀ ବୀଜ ଯୋଉଗୁଡାକ ଦିଟା ଡିଫରେନ୍ସ ଭିତରେ ତାର ଯୋଉ ମ୍ୟାଗ୍ନେଟାଇଜ ଯୋଉ ଜିନିଷ ଗୁଡିକ ଅଛି, ସେ ତ ବହୁତ ବୈଜ୍ଞାନିକ ତତ୍ତ୍ୱ, ତା ନାଁ ସବୁ କଣ ମୁଁ ତ ମନେ ରଖିପାରୁନି। ତେଣୁ ତା ଭିତରେ ସେ କଣ କରେ ନା, ବାପାଙ୍କର 30, 35, 33 ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କ ଜିନ୍କୁ ଟାଣି ଆଣିପାରେ, ଧରି ରଖିପାରେ ଏବଂ ତାକୁ ମ୍ୟାଗ୍ନେଟାଇଜ କରିପାରେ। କିନ୍ତୁ ଗୋଟେ ଝିଅ 2-3 ପିଢି ପର୍ଯ୍ୟନ୍ତ କରିବା ମଧ୍ୟ କଠିନକର হয়। ହଁ, ଦି ପିଢିର ଗୁଣାବଳୀକୁ ଧାରଣ କରିବା ତା ପାଖରେ ସହଜସାଧ୍ୟ ହୋଇପାରେ ନା। ତେଣୁ ସେଥିପାଇଁ ତାର ବୈଜ୍ଞାନିକ କାରଣ ସବୁ ରହିଛି, ବହୁତ କିଛି ରହିଛି। ଆଉ ତେଣୁ ଯାହା ହଉ, ପୁତ୍ର ହେଇନି ମାନେ ପୁଅଟି ଆମ ପିଣ୍ଡ ରହିପାରୁନାହିଁ, ତାମାନେ ଆମର ଧର୍ମ ତତ୍ତ୍ୱଟା ଆମ ପାଖରେ ଅଭାବ ରହିଛି। ଆମେ ମାନେ ବିହିତ ଭାବେ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହେଇପାରିବା ନାହିଁ। ଅପୁତ୍ରିକ ନାରୀ ଯୋଉଟା କୁହାଯାଏ, ଆଉ ବନ୍ଧ୍ୟା ନାରୀ ଯୋଉଟା ପିଲାପିଲି ମୋଟେ ନ ହୁଏ, ଏସବୁର ଶାସ୍ତ୍ର ବିଧାନ ଏଇଟା ସବୁ ରହିଛି। ଠାକୁର ଏ ବିଷୟରେ ବିଶେଷ କହିଥିବାର ମୁଁ ଜାଣିନି, ଯଦି ଆଉ କିଏ ଜାଣିଥିବେ ସେ କୁହନ୍ତୁ, ଯଦି କୋଉଠି ଥିବ, ମୋର ସେ ଧାରଣା ଭିତରେ ନାହିଁ। ଜୟଗୁରୁ।
ଦାଦା, ଯଦି ମନେକର ଆମର ଚାରି ଭାଇ, ଚାରି ଭାଇଙ୍କ ଭିତରୁ ବଡ ଭାଇ ମାନଙ୍କର ପୁଅ ଅଛନ୍ତି, ଆଉ ମୋର ନାହାନ୍ତି କି ସାନ ଯାହା ବି ସିଏ ବି ତାଙ୍କର ବି ନାହାନ୍ତି। ମୁଁ ତ ଆକ୍ଚୁଆଲି ଏମିତି କିଛି ଭାବୁନି ପୁଅ ନାହାନ୍ତି ବୋଲି କି କଣ, କିନ୍ତୁ ଯୋଉ ସାନ ଯିଏ ରହୁଛି ଆମର ଗାଁରେ ସେପଟେ ରହୁଛି, କିନ୍ତୁ ସିଏ ତାକୁ ମାନେ ଗାଳି ବହୁତ ଶୁଣିବାକୁ ପଡୁଛି। ଗାଁ ଲୋକ ହଉ କି ଘର ଲୋକ ତ ବେଶୀ କିଛି କହୁନାହାନ୍ତି, ଗାଁ ଲୋକ କିଏ ଆସିଲେ କହେ ପୁଅଟେ ନାହିଁ, ଇଏ ନାହିଁ, ସେ ନାହିଁ, କଣ ଏମିତି ଗୋଟେ ତା ମୁହଁ କିଏ ଚାହିଁବ, ଏମିତି କଣ କୁହନ୍ତି ସବୁ। କିନ୍ତୁ ସେଇଟାରେ ସିଏ କେତେ ମାନେ ସେ ଆଗକୁ ତ ବଢି ପାରିବନି ନା, ଏମିତି ତ ଡିପ୍ରେସନ ତ ହେଇଯିବ ନା, ମାନେ ଗୋଟେ ଜିନିଷ ଯଦି କାମ
ବହୁତ ବହୁତ ଧନ୍ୟବାଦ। ଏଇଭଳି ଲୋକ ବୋଲିବେ କଣ? ଆମେ ଯଦି ଲୋକଙ୍କ କଥାକୁ ଶୁଣିବା ତାହେଲେ ଲୋକ ତ ବହୁତ କଥା କହୁଛନ୍ତି। ଆପଣ ଦୀକ୍ଷା ନେଲା ପରେ କହୁଛନ୍ତି ଗୋଟେ କାହିଁକି ପୂଜୁଛନ୍ତି ଏଠି, କାହିଁକି ଗୋଟେ ଦୀକ୍ଷା ନେଇଗଲେ, ଗୋଟେ ସକାଳୁ କେତେ କଥା କହୁଛନ୍ତି। ଆପଣଙ୍କ ଦୀକ୍ଷା ଛାଡି ଦଉଛନ୍ତି ନା ପ୍ରଭୁଙ୍କୁ ଛାଡି ଦଉଛନ୍ତି? ତେଣୁ ଲୋକ କଣ କହିବେ, ସମାଜରେ କଣ କହିବେ, ଆପଣ ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଶୁଣନ୍ତୁ, ଲୋକଙ୍କ କଥା କୁହନ୍ତୁ ନାହିଁ, ପ୍ରଭୁଙ୍କୁ ଧରି ଚାଲନ୍ତୁ। କିଏ କଣ କହିଲା ସେଥିରେ ମୁଣ୍ଡ ଭରି କରନ୍ତୁ ନାହିଁ। ଆପଣ ସବୁବେଳେ ପ୍ରଭୁଙ୍କୁ ନେଇକି ଚାଲିଲେ କିଏ ସେଇ ଲୋକ ବି ଦିନେ ଯିଏ କହୁଥିବ ସେ ଦିନେ ପରିବର୍ତ୍ତନ ହେଇକି ଆପଣଙ୍କର ପୁରା ସପକ୍ଷରେ କହିବ ଏବଂ ସମ୍ମାନ ଦେଇ କଥାବାର୍ତ୍ତା କରିବ। ତେଣୁ ଆଜିକାଲି ଆପଣଙ୍କର ସହିତ ଟିକେ ପଡୁନି, କିଏ କଣ ହେଲା, ସେଇମାନେ ହିଁ ବିଭିନ୍ନ ପ୍ରକାର କଥା କହିବେ। ସବୁ ଲୋକ କହୁନଥିବେ, କିଛିଟା ଲୋକ କହିବେ। ଯାହା ସହିତ ଆପଣଙ୍କର ଟିକେ ସମ୍ପର୍କ ଭଲ ନଥିବ, ସେଇମାନେ ହିଁ ଆପଣଙ୍କର ପ୍ରତ୍ୟେକ କଥା, ଖାଲି ଏଇ କଥା କହିବେନି, ଘରର ଅନ୍ୟାନ୍ୟ କଥା, ଦୁର୍ଗୁଣ କୋଉଠି ଆପଣଙ୍କର ଯେତେ ଡିମେରିଟ କୋଉଠି ଯାହା ଦେଖିଥିବେ ପରିବାରର, ତାକୁ ମଧ୍ୟ କହିବେ। ତେଣୁ ଏସବୁ ଜିନିଷରେ ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଲୋକେ ବୋଲିବେ କଣ, କିନ୍ତୁ ମୁଁ ତ କହୁଛି ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ କହୁଛନ୍ତି କଣ? ପ୍ରଭୁ ତ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ଆଉ ପ୍ରଭୁଙ୍କ ପରିବାରରେ କଣ ନାହାନ୍ତି? ତାଙ୍କ ପୁତ୍ର ପୁତ୍ରୀ ନାତି ଭିତରେ ଖାଲି ଝିଅ ଅଛନ୍ତି, ପୁଅ ନାହାନ୍ତି। ସେ ତ ସେମିତି ତାଙ୍କ ଅଛନ୍ତି ନା ନାହିଁ? ତେଣୁ ସମସ୍ତେ କିଛି ବଞ୍ଚିବାର ଅଧିକାର ରହିଛି, ସମସ୍ତଙ୍କର ସମ୍ମାନ ରହିଛି। ଇଏ ପୁରାଣ ଶାସ୍ତ୍ର କଥା ଅନୁସାରେ କହିଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏ ବିଷୟରେ ଆପଣଙ୍କ ଭିତରେ କିଛି ତଥ୍ୟ ଅଛି କି? ପ୍ରଭୁଙ୍କର କହିବା କିଛି ଅଛି, ଜାଣିଛନ୍ତି କି ଦାଦା? ଜୟଗୁରୁ, କୁହନ୍ତୁ। ରମାକାନ୍ତ, ଆପଣ କଣ ଜାଣିଛନ୍ତି କୁହନ୍ତୁ।
ବିଜୟ ଭାଇ କହିଲେ, ଭଲ ବିଜୟ ଭାଇ ଯୋଉ କଥା କହିଲେ, ପୁତ୍ର ସାଧାରଣତଃ ଦୁଇଟା ଜିନିଷ ତା ଦ୍ଵାରା ହୁଏ ବୋଲି ଆମର ହିନ୍ଦୁ ଶାସ୍ତ୍ର ବା ଆମର ମୁନି ଋଷି ମାନଙ୍କର ଏଟା ହଉଛି ମତ ଯେ ପୁତ୍ର ସେଇ ବଂଶର ଗୁଣଟାକୁ ପୁତ୍ର ଧରିକି ଯାଏ। କନ୍ୟା କଣ କରେ? କନ୍ୟା ସେ ଗୁଣ ଗୁଡାକ ଲାଭ କିଛି ନାହିଁ, କାହିଁକିନା ସେଠି ଏଟା ବିକାଶ ଏଠି କରିପାରିବନି, ସେ ଅନ୍ୟ ଘରକୁ ଚାଲିଗଲା, କନ୍ୟାଟା ଚାଲିଗଲା। ତେଣୁ ପୁତ୍ର ଦେହରେ ଯେହେତୁ ସେଇ ବଂଶର ଗୁଣଟା ରହୁଛି, ସେଇ ଗୁଣଟାକୁ ବୃଦ୍ଧି କରିକି ଚାଲୁଛି, ସେ ତା ପୁଅରୁ ତା ପୁଅ ତା ପୁଅରୁ ତା ପରେ ଏଇଭଳି ଚାଲୁଛି। ତେଣୁ ସେ ବଂଶର ସମସ୍ତ ଗୁଣ ଗୌରବ ଜ୍ଞାନ ଯାହା କିଛି ରହିଛି ସବୁ ଗୁଡାକ ପୁଅ ଧରିକି ଚାଲୁଛି। ଦ୍ୱିତୀୟ ଜିନିଷ ହଉଛି ପିଣ୍ଡ ଦେବାର ଯୋଉ ବିଧାନ ରହିଛି ଯେ ପୁତ୍ର ଠାରୁ ପିଣ୍ଡ, ଏମିତି କଣ ଯାହାର ପୁତ୍ର ନାହିଁ ସେ ପିଣ୍ଡ ପାଉନି? ପିଣ୍ଡ ପାଇବ, ଅନ୍ୟ କୌଣସି ଦ୍ଵାରା ମଧ୍ୟ ପିଣ୍ଡ ଦିଆଯାଉଛି, କିନ୍ତୁ ବେଶୀ ତୃପ୍ତ ହୁଅନ୍ତି ସେମାନେ ପୁତ୍ର ଭିତରେ ଦେଇକି ପିତୃପୁରୁଷ ମାନେ ତୃପ୍ତ ହୁଅନ୍ତି। ତେଣୁ କୌଣସି ପିତୃପୁରୁଷରେ ଯଦି ମାନେ କୌଣସି ବଂଶରେ ଯଦି ପୁତ୍ର ନଥାଏ, ତେଣୁ ପିତୃପୁରୁଷ ମାନେ ପିଣ୍ଡ ପାଇବା ପାଇଁ ବା ତୃପ୍ତ ହେବା ପାଇଁ ଟିକେ କଷ୍ଟ ଭୋଗ କରନ୍ତି ସେମାନେ। ଏଇଟା ଶାସ୍ତ୍ର ଯାହା ଗରୁଡ ପୁରାଣ କହୁଛି ଏ କଥା। ତେଣୁ ଆଉ ଯାହାର ନାହିଁ, କୌଣସି କାରଣରୁ ନାହିଁ ବା ବନ୍ଧ୍ୟା ଦୋଷ ଯୋଗୁ ହଉ କି କାହାର ସନ୍ତାନ ନାହିଁ, ସେ ତ ଅଲଗା କାରଣ, ବିଭିନ୍ନ ପ୍ରକାର ଆମର ଯୋଉ ରହିଛି ପ୍ରାରବ୍ଧ କର୍ମଫଳ ଅଛି, ବିଭିନ୍ନ ପ୍ରକାର କର୍ମଫଳ ଅଛି, ସେଥିପାଇଁ ହେଇନି ବା ତାର ଦୋଷ କିଛି ରହିଛି, ସାଇଣ୍ଟିଫିକ କିଛି ଦୋଷ ବା ଦୋଷ ରହିଛି, ସେଟା ପାଇଁ ହଉନି। ତା ଅର୍ଥ ନୁହେଁ ଯେ ସେ ଖରାପ ହେଇଗଲା ଆଉ ତାକୁ ସମସ୍ତେ ସମାଜରେ ଘୃଣା କରିବା, ସେଟା ଠିକ ନୁହେଁ। କିନ୍ତୁ
ଆଜ୍ଞା ଦାଦା, ଜୟ ଗୁରୁ, ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ।
ଦାଦା, ଦାଦା, ଯୋଉ ଏଇ ଯୋଉ ଜିନିଷଟି ଆସୁଛି, ପ୍ରଶ୍ନ ଆସୁଛି, ଯୋଉମାନଙ୍କର ସବୁ କନ୍ୟା ମାନେ ଅଛନ୍ତି, ବର୍ତ୍ତମାନ ଯୁଗରେ ଦେଖାଗଲାଣି କନ୍ୟା ମାନେ ବର୍ତ୍ତମାନ ବାପାଙ୍କୁ ମୁଖାଗ୍ନି ଦେଲେଣି।
ସବୁ ତ ହଉଛି, କିଛି ମନା ନାହିଁ, କାହାକୁ ମନା ନାହିଁ, କିନ୍ତୁ ଯୋଉ ଶାସ୍ତ୍ରଟା ବିଧାନଟା କହୁଛି, ଆମେ କୁହାହଉଛି, ସେଟାକୁ କିଏ ମାନିପାରେ ନ ମାନିପାରେ ସେଟା କିଛି ବଡ ଜିନିଷ, ସେଟା କଣ କିଏ ଦେଖୁଛି କି?
ଆଉ କିଛି ଦିନ ପରେ କନ୍ୟା ମାନେ ବି ପିଣ୍ଡ ପତ୍ର ପକେଇବେ। ଯଦି କନ୍ୟା ମାନେ ମୁଖାଗ୍ନି ଦେଇ ପାରୁଛନ୍ତି, ତାହେଲେ ପିଣ୍ଡ କାହିଁ ନ ପକେଇ ପାରିବେ?
ହଁ, ତ କହ।
ଆଜ୍ଞା, ଏ ପ୍ରଶ୍ନ ଆସୁଛି, ଯଦି କନ୍ୟା ମାନେ ବର୍ତ୍ତମାନ ମୁଖାଗ୍ନି ଦେଇ ପାରିଲେଣି, ସେମାନେ ପିଣ୍ଡ କାହିଁ ନ ପକେଇ ପାରିବେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
କୋଉଟା କହିଲେ?
ଯଦି କନ୍ୟା ମାନେ ବର୍ତ୍ତମାନ ମୁଖାଗ୍ନି ଦେଇ ପାରୁଛନ୍ତି।
କନ୍ୟା ମାନେ
ମୁଖାଗ୍ନି ବାବା ମୃତ୍ୟୁ ହେଲା ପରେ।
ମୁଖାଗ୍ନିଟା ବଡ ଜିନିଷ ନୁହେଁ। ପିଣ୍ଡ ଯାକ ପ୍ରତି ବର୍ଷ ବା ପ୍ରତିଦିନ ତାଙ୍କୁ ଖାଇବାକୁ ଦବା, ପିଣ୍ଡ ବା ଜଳ, ଯୋଉଟା ଆମର କଣ ମାନେ ତିଳ ସୁବର୍ଣ୍ଣ, ମାନେ ତିଳ ଜଳ ଦାନ କରିବା, ଆଉ ଖାଦ୍ୟ ଦବା, ମାନେ ପିଣ୍ଡ ଦବା। ପିଣ୍ଡ ଦବାଟା ପ୍ରତିଦିନ ଆମେ ତାଙ୍କୁ ଖାଇବୁ, ପ୍ରତି ବର୍ଷ ଦଉଛୁ ମାନେ ପ୍ରତିଦିନ ଦଉଛୁ। ପୁତ୍ର ହାତରୁ ପାଇବାଟା ସମସ୍ତେ ଚାହାନ୍ତି ପୁତ୍ର ହାତରୁ ପାଇବା ପାଇଁ।
ସେ କନ୍ୟା ମାନଙ୍କ ହାତରୁ କାହିଁ ପାଇବେନି? କନ୍ୟା ମାନେ କଣ ପାପ କରିଛନ୍ତି?
କନ୍ୟା ମାନେ ତ ପଳେଇ ଯିବେ ନା, କନ୍ୟାକୁ ରହିବ କି? କନ୍ୟା କଣ ତା ସେ ଅନ୍ୟ ଗୋତ୍ରକୁ ପଳେଇଗଲା।
ଆଉ ଯୋଉ କନ୍ୟା ମାନେ ଘର ଜ୍ୱାଇଁ ଘରେ ରହିଛନ୍ତି, ମାନେ ତାଙ୍କର
ଘରେ ଯିଏ ରହିଛି ସେ ଅଲଗା କଥା, ଘରେ ଯିଏ ରହିଛି ସେ ଅଲଗା କଥା।
ନାଇଁ, ଯୋଉମାନେ କନ୍ୟା ମାନେ ଘର ଜ୍ୱାଇଁ ହେଇଯାଇଛନ୍ତି, ଘର ଜ୍ୱାଇଁ କରି ରଖିଛନ୍ତି।
କିନ୍ତୁ ଘର ଜୁଆଇଁ ସେଟାରେ କିଛି ନାହିଁ, ଘର ଜୁଆଇଁ ହେଲେ ହବନି। ଘର ଜୁଆଇଁଟା ଆଉ ଯୋଉ ତା ସ୍ୱାମୀ ଯିଏ ହେଲା ସେ ଆଉ ଜଣେ ହେଲା ନା ଆଉ।
ହବ? ଆଉ ଜଣଙ୍କର ହେଲା। ଆଉ ଯୋଉ କନ୍ୟା ମାନେ ବିବାହ ଯୋଉ କନ୍ୟା ମାନେ ବିବାହ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉ କନ୍ୟା ମାନେ ବିବାହ କରିନାହାନ୍ତି,
ବଂଶକୁ ସେ କିନ୍ତୁ ଏ ବଂଶଟାକୁ ସେ କେମିତି ବିବାହ କରିକି ସେମାନେ ଚାଲିଗଲେ, ସେ ବଂଶର ଗୁଣ ବୃଦ୍ଧି କଲେ, କିନ୍ତୁ ଏ ବଂଶରେ କିଛି ସେମାନେ କରିପାରିବେ।
ଆଉ ଏଠି ପ୍ରଶ୍ନ ଆସୁଛି, ଯୋଉ କନ୍ୟା ମାନେ ବିବାହ କରିନାହାନ୍ତି, ସାରା ଜୀବନ ଅବିବାହିତ ରହିଗଲେ ବାବା ମାଙ୍କ ପାଖରେ, ତାଙ୍କର ପୁତ୍ର
ସେ ପିଣ୍ଡ ଦେବାର ତାଙ୍କର ଅଧିକାର ନାହିଁ। ପିଣ୍ଡ ଦିଆ ହଉଛି କିନ୍ତୁ ତାଙ୍କର ଅଧିକାର ନାହିଁ, ପିଣ୍ଡ ଦେବାର ବି ନାହିଁ। ଯୋଉ ବିବାହ ନ କଲେ
ସେଠି ତ ସେମାନେ ଅନ୍ୟ ଘରକୁ ଯାଇନାହାନ୍ତି ନା, ସେମାନେ ଅନ୍ୟ ଘରକୁ ଯାଇନାହାନ୍ତି।
ନ ଗଲେ ବି ବିବାହ ନ କଲେ ପିଣ୍ଡ ଦେବା, ଯିଏ ବିବାହ ନ କରିଛି ବାପା ଯାହାର ଧର ପିଲାଟେ ବାହା ହେଇନି, ସେ ପିଣ୍ଡ ଦଉଛି କି? ସେ ଚାଉଳ ଟେକି ଦଉଛି ସେମିତି, ଖାଲି ପିଣ୍ଡ ଦେଇବାର ଅଧିକାର ନାହିଁ ବିବାହ ନ କଲା।
ଜୟ ଗୁରୁ ସୁଭାଷ ଭାଇ।
ଜୟ ଗୁରୁ, ଜୟ ଗୁରୁ।
ମୁଁ ଟିକେ କହୁଛି।
ଆଜ୍ଞା, ଜୟ ଗୁରୁ, କୁହନ୍ତୁ।
ହଁ, ପିଣ୍ଡଦାନ ଏଇଥିପାଇଁ ଶାସ୍ତ୍ରରେ ମନା ଅଛି ବୋଧ ହୁଏ ଯେ କି ମା ମାନଙ୍କର ଅଶୌଚ ହବ, ଅଶୌଚ ସମୟରେ ସେଠି କାମ ଦାମ କରିପାରିବେନି। ଏମିତି ବ୍ରାହ୍ମଣ ଯାହାର ଧର ପୁତ୍ର ମା ମାନେ ଯାଇକି କେହି କେବେ ଇଏ କରୁଛନ୍ତି କି? ବ୍ରାହ୍ମଣୀ ଲୋକ କେହି ପୂଜା କରୁଛନ୍ତି କି? ତାଙ୍କର କେତେବେଳେ ଅସୁବିଧା ହବ, କଣ ହବ, ସେଇଥିପାଇଁ ତାଙ୍କର ଇଏ ରହିଛି। ସେତିକି ବେଳେ ଅପଳାପ ହବ। ଯିଏ କରିପାରିବେ ପିଣ୍ଡଦାନ, ଯଦି ମୁଖାଗ୍ନି ଦେଲା ବେଳକୁ ଅଶୌଚ ଥିବ, ମୁଖାଗ୍ନି ଦେଇପାରିବେ? ଏଇଟା ପବିତ୍ର କାମ ପରା ଏସବୁ ହୁଏ। ସେଇଥିପାଇଁ ଶାସ୍ତ୍ରଜ୍ଞ ମାନେ ସେସବୁ ମନା କରିଛନ୍ତି। ଜଣେ ଅଶୌଚ ଅବସ୍ଥାରେ ଏସବୁ କଥା କରିପାରିବନି, କେତେବେଳେ ଅଶୌଚ ହବ ସେମିତି କିଛି କହିହବନି।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବିଭିନ୍ନ ପ୍ରଶ୍ନ ଥିଲା, କିଛି ଉତ୍ତର ମଣିଷ ସଠିକ ଉତ୍ତର ପାଇ ମିଳିଲା। ଯାହା ଶାସ୍ତ୍ରରେ ରହିଛି ବିଧାନ ବିଧି ମାନିବାକୁ ପଡିବ, କିନ୍ତୁ ପବ୍ଲିକ କିଏ କଣ କହିଲା ଆମେ ତାକୁ ଶୁଣିବା ନାହିଁ। ଆମ ପାଖରେ ଯାହା ଆମ ପାଖରେ ପଡି ପୁତ୍ର ନାହିଁ, ଯଦି କନ୍ୟା ଅଛି ଆମେ ସେଇ କନ୍ୟା ସନ୍ତାନକୁ ନେଇ ସମସ୍ତେ ଆନନ୍ଦରେ ସୁଖରେ ରହିବା। ତେଣୁ ପିଣ୍ଡଦାନ ପାଇଁ ବର୍ତ୍ତମାନ ଆଜିକାଲି ତ ଅନେକ ହେଇପାରୁଛି ଆପଣ ଭାଇମାନଙ୍କର।
ନାଇଁ, ଆଜିକାଲି ଯୋଉଟା କରୁନାହାନ୍ତି, ଯୋଉମାନେ ଜାଣି ଜାଣିକା କରୁନାହାନ୍ତି ବା ଭ୍ରୂଣ କନ୍ୟା ଭ୍ରୂଣ ନଷ୍ଟ କରିଦଉଛନ୍ତି, ବା ମାନେ ଯୋଉ ଗୋଟିଏ ରଖିବି ସନ୍ତାନ ଆଉ ରଖିବିନି, ଏଇ ଯୋଉ ବିଭିନ୍ନ ପ୍ରକାର ମେଡିସିନ ଖାଇକି କେତେ ନଷ୍ଟ, କେତେ ଆତ୍ମାକୁ ଧ୍ୱଂସ କରୁଛନ୍ତି, ସେଇଟା ଗହିର୍ତ ପାପ। ବିଜ୍ଞାନ ସେ ଯାହା କରନ୍ତୁ, ମୁଁ ଗୋଟେ ପିଲା ରଖିବି ଆଉ ସବୁ ମାରିଦେବି ଯେତେ ପିଲା ଆସୁଥିବେ, ସେଗୁଡାକ ଯିଏ କରୁଛନ୍ତି ମହାପାପ ସେଟା।
ଦାଦା ଜୟଗୁରୁ, ସୁଭାଷ ଭାଇ ଜୟଗୁରୁ।
ଭ୍ରୂଣ ହତ୍ୟା ପାପ ସେଟା।
ସୁଭାଷ ଭାଇ ଜୟଗୁରୁ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଏ ବିଷୟରେ ଟିକେ ଗୋଟେ ସେକେଣ୍ଡ, ବର୍ତ୍ତମାନ ଗୋଟେ ମା ଗୋଟେ ଟିକେ ରହନ୍ତୁ।
ଭାଇ, ଯୋଉ ଭାଇ ପିତାମାତା ବଞ୍ଚିଥିଲା ବେଳେ ଯୋଉ ପୁତ୍ର ମାନେ ତାଙ୍କୁ ଖାଇବାକୁ ଦେଇ ପାରୁନାହାନ୍ତି, ତାଙ୍କର ମୃତ୍ୟୁ ପରେ ଯୋଉ ପିଣ୍ଡଦାନ କଲେ ସେମାନଙ୍କର ଆତ୍ମା କଣ ଶାନ୍ତି ପାଇବ? ସେଇଟା ଟିକେ ବୁଝେଇଲେ।
ହଁ, ସେ ପ୍ରଶ୍ନ ବହୁତ ବଢିଆ ପ୍ରଶ୍ନ। ଏଠି ଅଛନ୍ତି ଭବାନୀ ଶଙ୍କର ମାଇଦା, ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତ, SPR ସତ୍ସଙ୍ଗ ଶ୍ରୀମନ୍ଦିର ବଲାହାଣୀ କେଉଁଝର। ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା, ଗୋଟେ ପ୍ରଶ୍ନ ଆସିଛି ଏ ବର୍ତ୍ତମାନ ମା ନଳିନ ମା ଭୁବନେଶ୍ୱରରୁ।
ହଁ, ମୁଁ ଶୁଣିଛି, ପ୍ରଶ୍ନଟା ଶୁଣିଛି।
ଆଜ୍ଞା, ସେଇଟା କହିବେ, ପ୍ଲସ କହିବେ ଯୋଉ ମା ମାନଙ୍କୁ ବର୍ତ୍ତମାନ ଯୋଉ ମା ମାନଙ୍କର ପୁତ୍ର ନାହିଁ, ତାଙ୍କୁ ଗାଁ ମାନଙ୍କରେ ବା ଗାଁ ଅଞ୍ଚଳ ହଉ ସହରାଞ୍ଚଳରେ ବା ପଡ ପଡୋଶୀ ଯୋଉମାନେ ତାଙ୍କ ସହିତ କି ଆଜି ମାନେ କମେଣ୍ଟ କରୁଛନ୍ତି, ୟାର ପୁତ୍ର ନାହିଁ, ଅପୁତ୍ରିକ ନାରୀ, ଇଏ କିଛି କରିପାରିବେନି, ତାର କେହି ପିଣ୍ଡ ରକ୍ଷା କରିପାରିବେନି ବା ଶ୍ରାଦ୍ଧ ଦେଇପାରିବେନି ବା କୂଳ ରକ୍ଷା କରିପାରିବେନି, ଏଭଳି କମେଣ୍ଟ ଆସୁଛି ମା ମାନଙ୍କୁ।
ଜୟଗୁରୁ ଦାଦା, ଜୟଗୁରୁ।
ସେ ମା ମାନେ କେମିତି, ଠାକୁରଙ୍କର କଣ ଏ ବିଷୟରେ ରହିଛି ଯେ ମାନେ ଯାହାର ପୁତ୍ର ନାହିଁ ସେ ନାରୀ କଣ ଅସମ୍ପୂର୍ଣ୍ଣା ନା ସେ ସମ୍ପୂର୍ଣ୍ଣ ନୁହେଁ, ସେ କିଛି କରିପାରିବନି, ଅସମର୍ଥ, ତାର ସମାଜ ପ୍ରତି କିଛି କର୍ତ୍ତବ୍ୟ ନାହିଁ ବା ସମାଜରେ ସେ କିଛି ମଙ୍ଗଳ କାର୍ଯ୍ୟ କରିପାରିବ ନାହିଁ, ଏଭଳି କିଛି ରହିଛି କି ପ୍ରଭୁଙ୍କର? ଏ ବିଷୟରେ ମତାମତ ଦେବେ ଦାଦା। ଜୟଗୁରୁ।
ସେ ସମାଜର ବହୁତ କିଛି କରିବ, ବହୁତ ଦିଗରୁ ସମାଜ ପାଇଁ ନାରୀର ବହୁତ ଅବଦାନ ରହିଛି। କିନ୍ତୁ କେତେ ଗୁଡ଼ା କ୍ଷେତ୍ରରେ ଯେମିତି ଆମେ କହୁଛୁ, ଯେମିତି ଯୋଉ ଇଏ ପିଣ୍ଡଦାନ ଦେବା, ନାରୀ ହଉଛି ଅଲଗା ଗୋତ୍ର। ଗୋଟେ କନ୍ୟା ଯେତେବେଳେ ଜନ୍ମେ ସେତେବେଳେ ସେ ତା ପିତୃଗୋତ୍ରରୁ ସେ ବିଚ୍ଛିନ୍ନ ହୁଏ, ସେ ଅଲଗା ଘର ପାଇଁ ସେ ଉଦ୍ଦିଷ୍ଟ ହେଇଥାଏ। ତେଣୁ ସ୍ୱଗୋତ୍ରରେ ଯଦି ତାର ପୁତ୍ର ନଥାଏ, ତାହେଲେ ତାହାରି ରକ୍ତରେ ତାହାରି ଗୋତ୍ରରେ ଯେ ତା ପୁତୁରା ଥିବେ ସେମାନେ ପିଣ୍ଡଦାନ କରିବେ, କିନ୍ତୁ ସେଠି ସେ ପିଣ୍ଡଦାନ କରିପାରିବେ ନାହିଁ।
ଏଟା ଶାସ୍ତ୍ରର ବାକ୍ୟ। କାହିଁକି ନା ନାରୀ ସେ ଅଲଗା, ପିତା ଉପରେ ତାର କୌଣସି ଅଧିକାର ନାହିଁ ବା ସେ ଜନ୍ମିଲା ମାନେ ଆମେ ଜାଣିଲୁ ଯେ ସେ ଅଲଗା ଘରକୁ ଯିବ, ସେ ଅଲଗା ପାଇଁ ଉଦ୍ଦିଷ୍ଟ। ତେଣୁ ସ୍ତ୍ରୀ ପାଇଁ ବା ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ କେତେ ଗୁଡ଼ା କାମ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ କରାଯାଇଛି। ଦ୍ୱିତୀୟ କଥା ଅଛି, ଯୋଉ ମା କହିଲେ ଯେ ଯେଉଁମାନେ ପିତାମାତାଙ୍କୁ ଖାଇବାକୁ ଦଉନାହାନ୍ତି, ଅବହେଳା କରୁଛନ୍ତି, କିନ୍ତୁ ଯେତେବେଳେ ମୃତ୍ୟୁ ହେଇଯିବ, ମୃତ୍ୟୁ ପରେ ପିଣ୍ଡଦାନ କଲେ ପିଣ୍ଡଦାନ ପାଇବେ କି ନାହିଁ? ସେ ଯାହା ବି ହେଇଥାଉ, ଅବହେଳା କରିଥାନ୍ତୁ, କିନ୍ତୁ ଯେତେବେଳେ ପ୍ରେତ ଲୋକକୁ ଯାଆନ୍ତି ପିତାମାତା, ସେ ପୁତ୍ର ଯେତେ ବି ଅନ୍ୟାୟ ବ୍ୟବହାର କରୁ, ତା ପ୍ରତି କଠୋର ବ୍ୟବହାର କରୁ, କିନ୍ତୁ ପୁତ୍ର ପ୍ରତି ପିତାମାତାଙ୍କର ଗୋଟେ ସ୍ନେହ ଅଛି, ଆଶୀର୍ବାଦ ଅଛି। ହୁଏତ ଲାଞ୍ଛିତ ହୁଅନ୍ତି, କଷ୍ଟ ପାଆନ୍ତି, କିନ୍ତୁ କଦାପି ସେ ଅଭିଶାପ ଦିଅନ୍ତି ନାହିଁ। ଏବଂ ସେମାନେ ଯେତେ ଲାଞ୍ଛନା ଭିତରେ ମଧ୍ୟ ସେମାନେ ଗର୍ବ ଅନୁଭବ କରନ୍ତି ଯେ ମୋର ପୁଅ ମୋତେ ସିନା ପଚାରିଲାନି, ସେ ଜଣେ ବଡ଼ ଡାକ୍ତର ବା ଏମିତି ସେ ଗର୍ବ କରନ୍ତି ପିତାମାତା ସବୁବେଳେ ଲାଞ୍ଛନା ଭିତରେ ବି, କାହିଁକି ନା ତାଙ୍କ ନିଜର ସତ୍ତାଟା ପୁତ୍ର ଭିତରେ ଅଛି। ତେଣୁ ପ୍ରେତ ଲୋକକୁ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସେମାନେ ମାଗନ୍ତି କି ତାଙ୍କର ପ୍ରୟୋଜନ ହୁଏ ଖାଦ୍ୟର। ତେଣୁ ସେ ପୁତ୍ର ସେତେବେଳେ ଦେଲେ ସେଟା ସେ ପାଇବେ। ସେ ଯେତେ ଅବହେଳା ଲାଞ୍ଛନା କଲେ ମଧ୍ୟ ପୁତ୍ରର ସେ ଖାଦ୍ୟ ପାଇଁ, ପୁତ୍ରର ପିଣ୍ଡ ପାଇଁ ସେ ଅପେକ୍ଷା କରିଥାନ୍ତି। ତେଣୁ ସେ ଲାଞ୍ଛନା ହୁଏତ କରିପାରନ୍ତି, କିନ୍ତୁ ପିଣ୍ଡଟା ସେ ଗ୍ରହଣ କରନ୍ତି।
ପ୍ରଶ୍ନ ଆସୁଛି, ବେଳେବେଳେ ବାବା ମା ଯେତେବେଳେ ପୁତ୍ର ବା ପୁତ୍ରମାନଙ୍କ ଦ୍ଵାରା ଲାଞ୍ଛିତ ହୁଅନ୍ତି, ତାଙ୍କର ଲାଳନ ମାନେ କିଛି ତାଙ୍କ ଠାରୁ ପାଆନ୍ତି ନାହିଁ, ଶେଷ ଅବସ୍ଥାରେ ଔଷଧ ଟିକେ ପାଆନ୍ତି ନାହିଁ, ଖାଇବା ପାଆନ୍ତି ନାହିଁ, ବହୁତ ଛଟପଟ ହେଇକି ଜୀବନ କାଟନ୍ତି। ପୁତ୍ରମାନେ ତାଙ୍କର ବଧୂମାନଙ୍କ ସହିତ ଅଲଗା ଯାଇ ରହନ୍ତି, ବାବା ମାଙ୍କୁ ଦିଅନ୍ତି ନାହିଁ, ତାଙ୍କଠାରୁ ସେପାରେଟ ହେଇଯାଆନ୍ତି। ବାବା ମାନେ ଶୁଖି ଶୁଖି ବହୁତ କଷ୍ଟରେ ଜୀବନ ତାଙ୍କର ଚାଲିଯାଏ। ସେତେବେଳେ ବି ମଧ୍ୟ ଅଭିଶାପ ଦିଅନ୍ତି, ତୋ ଠାରୁ ମୁଁ ମଲେ ବି ପାଣି ପିଇବି, ତୋଠୁ ପାଣି ଗ୍ରହଣ କରିବି ନାହିଁ। ଏଭଳି କଥା କହି ବାବା ମାନେ ଦେହତ୍ୟାଗ କରନ୍ତି। ଏ କ୍ଷେତ୍ରରେ କଣ କୁହାଯିବ? ସେ ବାବା ମାଙ୍କଠୁ କଣ ଏ ପୁତ୍ରମାନେ ଦେଲେ ପାଇବେ?
କୌଣସି ଉତ୍ସର୍ଗଟା ଯୋଉ ଆମେ ପିଣ୍ଡଦାନ କରୁ, ସେଟା ଭାବରେ ଥାଏ। ତେଣୁ ସେ ଭାବଟାରେ ପୁତ୍ର ଯେତେ ଲାଞ୍ଛନା କଲେ ମଧ୍ୟ ପିତାର ମୃତ୍ୟୁ ପରେ ସେ ପିଣ୍ଡଦାନ କରିବାକୁ ବାଧ୍ୟ ହୁଏ, ତାର ଇଚ୍ଛା ଅନିଚ୍ଛା ଥିଲେ ମଧ୍ୟ। ଏବଂ ଅନିଚ୍ଛା ଥାଉ ଇଚ୍ଛା ଥାଉ, ଯେତେବେଳେ ସେ ସେଟାକୁ ଉତ୍ସର୍ଗ କରେ, ସେତେବେଳେ ପ୍ରେତ ଲୋକ ସେଟାକୁ ପାଇବାକୁ ବାଧ୍ୟ ହେବେ। ସେ ସେଟାକୁ ଫେରେଇ ଦେଇପାରିବେ ନାହିଁ, ସେ ଫେରେଇ ଦେଇପାରିବେନି। କାରଣ ସେତେବେଳେ ସେ କଣ କୁହନ୍ତି ନା, ସେ ସବୁ ଯେତେ ଯାହା ଥିଲେ ବି, ଅତୀତରେ ଯାହା ଲାଞ୍ଛନା ଥିଲେ ବି ସେ ଅପେକ୍ଷା କରନ୍ତି, ପୁତ୍ରର ପିଣ୍ଡ ପାଇଁ ସେ ଅପେକ୍ଷା କରନ୍ତି। ନହେଲେ ତାଙ୍କର ସେ ପ୍ରେତ ଲୋକରୁ ଉର୍ଦ୍ଧ୍ୱଗତି ହେବ ନାହିଁ, ପ୍ରେତ ଲୋକର ଉର୍ଦ୍ଧ୍ୱଗତି ହେବ ନାହିଁ। ସେଥିପାଇଁ ଯେତେ ଯାହା କଷ୍ଟ ପାଇଲେ ମଧ୍ୟ, ଲାଞ୍ଛନା ପାଇଥିଲେ ମଧ୍ୟ ଭୌତିକ ଜଗତରେ, ଯେତେବେଳେ ପ୍ରେତ ଜଗତକୁ ଚାଲିଯାଆନ୍ତି, ସେତେବେଳେ ତାଙ୍କର ମାନେ ଉର୍ଦ୍ଧ୍ୱଗତି ପାଇଁ ପୁତ୍ରର ପିଣ୍ଡ ସେ କାମନା କରିବାକୁ ବାଧ୍ୟ ହୁଅନ୍ତି।
କିନ୍ତୁ ଯେତେ ଯାହା ଅଭିଶାପ ଦେଇଥିଲେ ମଧ୍ୟ ତାକୁ ୱିଡ୍ର କରନ୍ତି।
ହଁ, ସେଟା ୱିଡ୍ର କରିନେବେ, ସେ ବାଧ୍ୟ, ନହେଲେ ତାଙ୍କର ଉର୍ଦ୍ଧ୍ୱଗତି ହେବ ନାହିଁ।
ଆଜ୍ଞା, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଏ ବିଷୟରେ କଣ କହୁଛନ୍ତି?
ଘୁରି ବୁଲିଲେ ସେ ହଁ, ସେ ଦାଦା ଭଲ କହିବେ।
ନାଇଁ, ଆପଣ କୁହନ୍ତୁ, କିଛି ନାହିଁ, ଏଟା କମ୍ପେୟାର ଚାଲିଛି। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ।
ହଁ, ହ୍ୟାଲୋ।
ଦାଦା କୁହନ୍ତୁ ଏ ବିଷୟରେ କଣ? ଦାଦା ତ ମତାମତ ଦେଲେ, ଆପଣଙ୍କର ମତାମତ କଣ?
ନାଇଁ, କଥାଟା ହଉଛି କନ୍ୟା ତ ଦାନ ପାଇଁ ସେ ସୃଷ୍ଟି ହେଇଛି। କନ୍ୟା ଯୋଉ ବାପା ମାଙ୍କୁ ପ୍ରାପ୍ତ ହୁଏ, ତାର ଅନେକ ପ୍ରମାଣ ଅଛି, ସେଗୁଡା ସବୁ ଶ୍ଲୋକ ମୁଁ ଏଠି କହିପାରିବିନି। ମାନେ ଆମେ ପୂର୍ବ ଜନ୍ମରେ କୌଣସି ମାନେ ମାଇନସ ଥିଲେ, ଋଣ କରିଥିଲେ, ସେ ଋଣ ପରିଶୋଧ ପାଇଁ ଆମର କନ୍ୟା ଜନ୍ମ ହୁଏ ଏବଂ ସେ ଦାନ ଯୋଗ୍ୟା, ତା ଜନ୍ମରୁ ସେ ଦାନ ଯୋଗ୍ୟା। ତେଣୁ ତା ଭିତରେ ବାପା ମାଙ୍କର ଗୁଣ ରହିପାରେ, କିନ୍ତୁ ତାର ଯୋଉ ବଂଶାନୁକ୍ରମିକତାର ଯୋଉ ଧାରାଟା ସେ ନଥାଏ, ସେ ତାକୁ ଧାରଣ କରିପାରେ ନା। କନ୍ୟାର ସୃଷ୍ଟି ଏଇ ପ୍ରକାର। କନ୍ୟାର ଜିନ୍ ଇନଷ୍ଟିଙ୍କ୍ଟ ଭିତରେ ତାର ଯାହା କିଛି ସେ ଆକ୍ସେପ୍ଟ କରେ, କେବଳ ଦାନ ପାଇଁ ତିଆରି ହେଇଥାଏ। ତେଣୁ ସେଇଥିରେ ଆମର ପିତୃପୁରୁଷ ମାନଙ୍କର ଏତେଟା ସଂସ୍କାର ବର୍ତ୍ତାଏ ନା, ମାନେ ରହିପାରେ ନା। ଏକଥା ବି କୋଉଠି ଗୋଟେ ଆଲୋଚନା ହେଇଛି, ଦେବୀଦା କି କରିଛନ୍ତି, ମୋର ମନେ ପଡୁନି। 30-40 ବର୍ଷ ତଳର କଥା, ମୋର ଆଉ ଏତେ ମନେ ନାହିଁ। ତେଣୁ ସେଠି କୁହାଯାଉଛି କନ୍ୟା ହଉଛି ଦାନ ଯୋଗ୍ୟା।
ତେଣୁ ତାକୁ ତାର ସେଥିପାଇଁ ଅବଶ୍ୟ ଏଇ ୱାର୍ଡଟା ଥିବାରୁ କନ୍ୟାକୁ ବେଶୀ ପାଠ ପଢନ୍ତିନି, କନ୍ୟାକୁ ବେଶୀ ମାନେ ଖାଇବା ପିଇବା ଯତ୍ନ ନିଅନ୍ତିନି, କନ୍ୟାକୁ ଡ୍ରେସ ପଟା ବି ଦିଅନ୍ତିନି, ଅବହେଳା ବି ଥିଲା। ସେଇ ଧାରାଟା ଆର୍ଯ୍ୟ ସଂସ୍କୃତି ଭିତରେ ସେ ପର ଘରର ସେ ଜିନିଷ, ସିଏ ତାକୁ କଣ ସେ ରୋଷେଇ ତ କରିବ, ଏ ଘରେ ତାକୁ ନେଗ୍ଲେକ୍ଟ କରନ୍ତି। ଏବେ ବି ପ୍ରତି ଘରରେ ଅଳ୍ପେ ବହୁତେ ଝିଅ ଅପେକ୍ଷା ପୁଅକୁ ପ୍ରାୟୋରିଟି ଦିଅନ୍ତି। ହଁ, ସବୁଥିରେ ତାର ଭାଗଟା ପ୍ରଥମ ରହେ ପୁଅର। ହଁ, ଏଇଥିପାଇଁ ଅଗ୍ରଭାଗ ପୁଅ ଠେଇ ରହେ। ଏଇଥିପାଇଁ ତା ଭିତରେ ବଂଶାନୁକ୍ରମିକତାର ଯୋଉ ମାନେ 30 33 ପୁରୁଷର ସମସ୍ତ ସଂସ୍କାର ଥାଏ। କେତେବେଳେ କେତେବେଳେ ଫର୍ଟିଲାଇଜ ହବ ସେଟା ସୁଯୋଗ ପାଇଲେ ଏବଂ ତା ଦ୍ଵାରା ବଂଶ ଉନ୍ନତ ମୁଖର ହେଇ ଉଠିବ। କିନ୍ତୁ କନ୍ୟା ଦ୍ଵାରା ସେଇଟା ହେଇପାରିବ ନାହିଁ।
ଦାଦା, 33 ପୁରୁଷ କଣ?
କନ୍ୟା ଦାନ ଯୋଗ୍ୟ ଅନ୍ୟ ଗୋଟକୁ ଯିବ। ଆଁ?
33 ପୁରୁଷ କଣ?
କଣ ହେଇଛି?
33 ପୁରୁଷଟା କଣ?
33 ପୁରୁଷ ନା ଆମ ବାପା ଆଜା ବୁନିଆଦ, ଆମ ବାପା ଆଜା ବୁନିଆଦର ପୂର୍ବ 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 ପୁରୁଷ।
ନା, 33 ତାଠୁ ଅଧିକା ନୁହଁ।
ତାକୁ ବହନ କରିବାର କ୍ଷମତା ପୁରୁଷ ନାଇଁ। ଅନ୍ୟ ଗୁଡିକ ପ୍ରୋମିନେଣ୍ଟ ହୁଏ ନା। ଆମର ସାଧାରଣତଃ କୁହାଯାଉଛି ସେ ଯେକୌଣସି ପୁରୁଷ 33 ପୁଣି 34 ପୁରୁଷ ହେଇଗଲେ ସେ ଗୋଟେ ମାଇନସ ହେଇଯିବ, ଷ୍ଟାବ୍ଲିଶ କରିଯିବ। ଯଦି ସେ ତାକୁ ପୁଣି ଆଣିଥବ ପୁନର୍ବାର, ଯଦି ଜୀବନରେ ଚରିତ୍ରାୟିତ କରିଥିବ ତ ସେ ପୁଣି ମାନେ ଆବର୍ତ୍ତିତ ହବ। ଯଦି ସେ ମୋଟେ ବ୍ୟବହାର କରିପାରିଲାନି, ମନେ କରନ୍ତୁ ମୋର 34 ପୁରୁଷରେ, ମୋ ବାପା ଆଜାଙ୍କର 34 ପୁରୁଷରେ ଜଣେ ମହାନ ଯୋଗ ସାଧକ ଥିଲେ, କିନ୍ତୁ ଆମର ବଂଶାନୁକ୍ରମିକତା ଭିତରେ କେହି ଆଜି ପର୍ଯ୍ୟନ୍ତ 33 ପୁରୁଷ ହେଲା କେହି ଯୋଗ ସାଧନା କରିନାହାନ୍ତି। ମୁଁ 34 ପୁରୁଷର ଆମଦାନୀ, ମୋ ଭିତରେ ସେ ଭାବଟା ଆସିବା କଷ୍ଟକର, ନ ଆସି ପାରେ। ଅଦାତା ବଂଶ ଦୋଷେଣ, ଏଟା ବଂଶ ବୁନିଆଦର ଦୋଷ, ଦେଇନାହାନ୍ତି କେହି, ତା ଘରେ ଆସିବନି।
ପୁରୁଷ ଗଣିଛନ୍ତି, କେତେ ପୁରୁଷ ହେଲେଣି ବୋଲି ଆପଣ ଗଣିଛନ୍ତି? ବର୍ତ୍ତମାନ ଆପଣଙ୍କର କେତେ ପୁରୁଷ ହେଲେଣି?
ଆରେ ବାପା, ଶାସ୍ତ୍ର କଥା ମୁଁ କହୁଛି, ମୁଁ ମୋ ପୁରୁଷ କଥା ଗଣିବି କଣ? ମୁଁ ମୋ ପୁରୁଷ କଥା ମୁଁ ଜାଣୁଛି ଯେ ମୋ ପୂର୍ବ ପୁରୁଷ ମାନେ ପଣ୍ଡିତ ଜ୍ଞାନୀ ଥିଲେ, ସେ ଧାର୍ମିକ ଥିଲେ, ବିଭିନ୍ନ ପ୍ରକାର ଲୋକମାନଙ୍କ ସମାଜର ମଙ୍ଗଳ କର୍ମ କରିଥିଲେ। ହଜାର କଥା ମୁଁ କହିବି ମୋ କଥାରେ, ଯାହା ଯାହା ମୁଁ ଫିଲ୍ କରୁଛି।
ଯେ ଆମେ କେତେ ପୁରୁଷରେ ପହଞ୍ଚିଲେଣି କଣ ଆମେ ଜାଣିପାରିବା?
ହଜାର ହଜାର ଟ୍ୟାଲେଣ୍ଟ ଥିଲା।
ଆମେ ବର୍ତ୍ତମାନ କେତେ ପୁରୁଷରେ ପହଞ୍ଚିଛନ୍ତି ଜାଣିପାରିବା?
ହଁ, ଜାଣିପାରିବେ। ଆପଣଙ୍କ ସେମିତି ଅଧ୍ୟବସାୟ ଦରକାର।
ଆଜ୍ଞା, ବହୁତ difficult କଥା।
ଆପଣଙ୍କର ଯଦି ଅଧ୍ୟବସାୟ ରହିବ ସବୁ ଜାଣିପାରିବେ।
ଆଉ ଗୋଟେ କଥା, ସବୁବେଳେ 33 ଟାକୁ କାହିଁ ଗୁରୁତ୍ୱ ଦିଆଯାଇଛି? 33 ଟାକୁ କାହିଁ ଗୁରୁତ୍ୱ ଦିଆଯାଇଛି?
33।
33
ଆରେ ତିନି ତିନି ସଂଖ୍ୟା କାହିଁକି କୁହାଯାଇଛି ମୁଁ ତ କହିପାରିବିନି। ଆମେ ବର୍ତ୍ତମାନ ଜିନ୍ ଇନଷ୍ଟିଙ୍କ୍ଟର ଷ୍ଟାଣ୍ଡିଂ ମାନେ କେତେ ଦିନ ପର୍ଯ୍ୟନ୍ତ ରହିବ, ତାର ଲାଷ୍ଟିଂ ବିଷୟରେ ବୈଜ୍ଞାନିକ ମାନେ ହୁଏତ କହିଛନ୍ତି କି ନାହିଁ ମୁଁ ଜାଣିନି, ଯଦି ଆପଣ ମାନେ ଜାଣିଥିବେ। ତାର ଗୋଟେ ଅଛି, ଯେମିତି ଆମର ଔଷଧଟା ଇନଭାଲିଡ ହେଇଯାଏ 4 ବର୍ଷ 5 ବର୍ଷ, ଆୟୁର୍ବେଦିକର 2 ବର୍ଷ, ଏମିତି ସବୁ ସିଷ୍ଟମ କରାଯାଇଛି। ସେମିତି ଇନଷ୍ଟିଙ୍କ୍ଟର ମଧ୍ୟ ଇନଭାଲିଡ ହେଇଯାଏ, ସେଗୁଡାକ ଆଉ କାର୍ଯ୍ୟକାରୀ ହେଇପାରେ ନା। ସେ ଯୋଉ ମଞ୍ଜି ଥାଏ ତାର ଯୋଉ ଇନଷ୍ଟିଙ୍କ୍ଟର ବିନ୍ଦୁ, ସେ ବିନ୍ଦୁଟା ନଷ୍ଟ ହେଇଯାଏ, ଆଉ ଫର୍ଟିଲାଇଜ ହେଇପାରେ ନା। ତେଣୁ ସେଥିପାଇଁ କୁହାଯାଇଛି, ସେମାନେ ଯୋଉମାନେ ଋଷିମାନେ ଥିଲେ, ମୁନି ଋଷିମାନେ ଥିଲେ, ସେମାନେ କରିଛନ୍ତି। ଏବଂ ଗୋଟେ ଠାକୁର ବି କହିଛନ୍ତି 33 କୋଟି ଉଦ୍ଧାର ହେଇଯିବ, ଏ କଥା ବି କହିଛନ୍ତି। କାହିଁକି ଠାକୁର ମଧ୍ୟ ମାନେ ଏମିତି ଗୋଟେ ବାଣୀ ଅଛି, ମାନେ ଆଲୋଚନା ପ୍ରସଙ୍ଗ ଠାକୁର କହିଛନ୍ତି, ତୁମେ ଯଦି ପୁଅ ହରିଭକ୍ତ ହୁଏ ତାର 30 କି 33 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ମୁକ୍ତି ପାଇଯିବେ। ଏ କଥା ମତେ ଠାକୁର କହିଛନ୍ତି।
ଆଜ୍ଞା।
ହଁ, ଆପଣ ଯୋଉମାନେ ସବୁ ଅଛନ୍ତି ପ୍ଲାଟଫର୍ମ ମାନେ ପଚାରନ୍ତୁ, ଯଦି କେହି ପଢିଥିବେ। ମୁଁ ହୁଏତ ଦେଖିକିରି କୋଉ ଦିନ କହିପାରେ, ଯଦି ମୋ ବାଇଦି ବାଇ ଆସେ। ମୁଁ ତ ଆଉ ଏତେ ଗୁଡାକ ନୋଟ ଫୋଟ କରି ତାକୁ ଟିପା ଟିପି କରିନି ନା, ତେଣୁ କିନ୍ତୁ ଅଛି ଆଲୋଚନା ପ୍ରସଙ୍ଗରେ ଠାକୁର କହିଛନ୍ତି, ଦରକାର ପଡ଼ିଲେ କେତେବେଳେ ମୁଁ କହିବି।
ଦାଦା, ସେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଯୋଉ ବାବା ମା ମାନେ ମରିବା ପୂର୍ବରୁ ବାବା ମା ପିଲାମାନଙ୍କଠୁ ସେବା ନ ପାଇ ବା ଭରଣ ପୋଷଣ ନ ପାଇ କଷ୍ଟରେ ଜୀବନ କାଟିଛନ୍ତି ଏବଂ ଶେଷକୁ ଦେହତ୍ୟାଗ କରିଛନ୍ତି, ଅଭିଶାପ ଦେଇଛନ୍ତି ତୁ ମଲେ ମଧ୍ୟ ତୋ ହାତରୁ ମୁଁ ପାଣି ପାଇବି ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ସେ ପିଲାମାନେ ଯଦି ଶ୍ରାଦ୍ଧ ଦିଅନ୍ତି ତାଙ୍କଠୁ ସେ ପାଣି ପାଇବେ, ଯଦି ବଞ୍ଚିଥିବା ଅବସ୍ଥାରେ ଏଭଳି ଅଭିଶାପ ଦେଇକି ଯାଇଛନ୍ତି?
ଶୁଣନ୍ତୁ, ବାପା କାହିଁକି, ବାପା ତ ଅଭିଶାପ ଦବା କଥା ନୁହେଁ।
ଯେତେବେଳେ ନ ଖାଇବାକୁ ପାଇଲେ, ପିଇବାକୁ ପାଇଲେ, ନିଜ କଷ୍ଟ।
ନାଇଁ, ମୁଁ କଣ କହୁଛି ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ବାପା ଖାଇବାକୁ ପାଇଲେନି, ପୁଅ ଦେଲାନି, ଇଏ ଭାବଟା ବାପା ପୁଅ ଭିତରେ ପୁରେଇ ନାହିଁ। ବାପା ମାଙ୍କର ୱିକନେସ। ବାପା ଆଜି ବାପା ପୁଅ ଠାରୁ ମାଡ ବି ଖାଉଛି ଅଛି, ମୁଁ ତା ବି ପ୍ରମାଣ ପାଉଛି। ହଁ, ତା ବି ମୋ ଆଖି ଆଗରେ ସବୁ ଅଛି, ମୁଁ ତାଙ୍କ ନାଁ କହୁନି। ବାପାକୁ ପୁଅ କହୁଛି ତୁମ ମୁଣ୍ଡରେ ଗୋବର, ଏଇ ପର୍ଟିକୁଲାର ଏଇ ୱାର୍ଡ ବାପାକୁ ଅଣ୍ଡର ଏଷ୍ଟିମେଟ କରୁଛି ପୁଅ ଡାଇରେକ୍ଟ। ଏ କଥା ୟାର ତାତ୍ପର୍ଯ୍ୟ କଣ? ୟାର ତାତ୍ପର୍ଯ୍ୟ ହଉଛି ପିଲାକୁ ବିହିତ ଭାବେ ପରିଚର୍ଯା କରି ବିଶୋଧନ କରି ଗଢା ଯାଇ ନାହିଁ, ତା ପାଇଁ ଦାୟୀ ହଉଛେ ଆମେ। ଆମ ଭଳିଆ ବାପା ତାଙ୍କଠାରୁ ମାଡ ଖାଇବା ଦରକାର, ଆମ ଭଳିଆ ବାପା ତାଠୁ ଦଣ୍ଡ ପାଇବା ଦରକାର, ଅବହେଳା ପାଇବା ଦରକାର। ଆମର ଅଯୋଗ୍ୟତା, ଆମର କିଛି ଭୁଲ ଅଛି, ଆମର ଚଳନି ଭିତରେ, କର୍ମ ଭିତରେ, ଯୋଉ ଟେକ୍ନିକ ଭିତରେ ଆମେ ଚଳନ କୌଶଳ ଜାଣିନାହୁଁ, ପିଲାକୁ ଠିକ ଭାବରେ ଗଢି ନାହୁଁ, ପିଲାର ସ୍ୱାଧୀନତା କରି ଦେଇଛୁ, ଉଚ୍ଛୃଙ୍ଖଳତା ଯାହା ଘଟୁଛି, ବାପା ମା ମାନେ ଯୋଉଠି ଦଣ୍ଡିତ ହଉଛନ୍ତି ତାର ପଛପଟରେ ବାପା ମାଙ୍କର କିଛି ରହିଛି ଅଜ୍ଞତା। ଠାକୁର କହୁଛନ୍ତି ଅଜ୍ଞତା।
ମାଙ୍କର ପ୍ରାରବ୍ଧ କର୍ମଫଳ ସେ ଭୋଗ କରୁଛନ୍ତି। ପ୍ରାରବ୍ଧ କର୍ମଫଳ ଭୋଗ କରୁଛନ୍ତି।
ନାଇଁ, ପ୍ରାରବ୍ଧ ପରବର୍ତ୍ତୀ କଥା, ପ୍ରାରବ୍ଧ ପର୍ବ ମାନେ ସେଇଟା ମାନେ ଅଜ୍ଞାତ କଥା। ଆଗ ଜ୍ଞାତ ସାରକୁ ଆସନ୍ତୁ। ଆଜି ଆମେ ମାନେ ଯୋଉ କଥା କହିଲା ଖାଇବାକୁ ଦେଲାନି ପୁଅ, କାହିଁ ଦେଲାନି? ତାମାନେ ଏତେ ବଡ ବୃକ୍ଷ ଗୋଟେ ପୁଅ ହେଇପାରେ କି? ଯଦି ହେଲା, ପୁଣି ବାପା ବିଗିଡି ତାକୁ ଅଭିଶାପ ଦେଲା, ଲଗେଇଥିବା ଗଛ ଉପାଡ଼ନ୍ତି ନାହିଁ। ବାପା ବି ଠିକ ନୁହଁ, ବାପା ତାର ପୁଅ ଜନ୍ମ ଦେଇଛି। ବାପା ମା କେବେ ହେଲେ ପିଲାକୁ ଅଭିଶାପ ଦବା ଉଚିତ ନୁହଁ। ଅବଶ୍ୟ ଗାଳି ଦିଅନ୍ତି, ଗାଳି ଦେବେ, ମାନେ ତାଡ଼ନ ପୀଡ଼ନ କରିବେ, ଏଇଟା ଗୋଟେ ପରମିଶନ ଅଛି, ତା ଏଇଟା ଚଳିପାରେ। ଅଭିଶାପ ଦେବେ, ସେ ମାନେ ସିଏ କ୍ରୋଧୀ, ସେ ପିତା ହବା ପାଇଁ ଅଯୋଗ୍ୟ, ତା ତେଣୁ ଅଯୋଗ୍ୟ ପୁଅ ଜନ୍ମ କରିଛି, ତେଣୁ ସେ ଏଥିରେ ନିଜକୁ ଦୋଷୀ କରିବ, ତେଣୁ ତା ଅଭିଶାପ ଫଳିବ ନାହିଁ, ନମ୍ବର 1। ନମ୍ବର 2, ପୁଅ ଯଦି ଶ୍ରାଦ୍ଧ ଦାନ କରେ, ସେ ଶ୍ରାଦ୍ଧ ଅବଶ୍ୟ ତାଙ୍କୁ ପ୍ରାପ୍ତ ହବ। ସେ ନ ଖାଇ ନ ପିଇକି ରହିପାରିବେ ନାହିଁ, ଡହଳ ବିକଳ ହେବେ ଏବଂ ତାକୁ ତାର ପିତୃପୁରୁଷ ମାନେ କହିବେ। ତିନି ପୁରୁଷ ଦିଆଯାଏ ଆଜ୍ଞା, ଯେତେବେଳେ ଶ୍ରାଦ୍ଧ ପିଣ୍ଡ ଦିଆଯାଉଛି ତିନି ପୁରୁଷ ଦିଆଯାଏ, ଏଇଥିପାଇଁ କମାଣ୍ଡ ରହିଥାଏ। କେହି ଯଦି ଅଲଙ୍ଗ ବିଲଙ୍ଗ କରେ, ମାନେ ନ ମାନେ, ସେ ତାକୁ କହେ ସେ ଦଉଛି, ଭୁଲ କରିଥିଲା ପୁଅଟା, ତାକୁ ତୁମେ ତୋର ଟିକେ ଶ୍ରଦ୍ଧା ଭାବ ନାହିଁ, ତୋର ଟିକେ ଦୟା ମାୟା ନାହିଁ, କଣ କରିଥିଲା ପିଲା ଲୋକ, କଣ କଣ କରିଛି, ଅଜାଣତରେ କରିଥିଲା, ତାକୁ ସେ ଦଉଛି ବର୍ତ୍ତମାନ ଡାକିକି ତୁମକୁ ନେହୁରା କରୁଛି, ବ୍ରାହ୍ମଣ ପୁରୋହିତ ଡାକିକିରି ଏତେ ଅଭ୍ୟର୍ଥନା କରୁଛି, ତୁ ନବୁନି କାହିଁକି? ଖା ନେ, ତୋ ଭାଗଟା ତୁ ନେ, ମୋ ଭାଗଟା ମୁଁ ନଉଛି। ଆପଣ ମାନେ ପଜିଟିଭ ମେଣ୍ଟାଲିଟିକୁ ଆସନ୍ତୁ, ବାସ୍ତବ କ୍ଷେତ୍ରକୁ ଆଉ ଚିନ୍ତାଧାରାକୁ ଆଣିଲେ ବୁଝିପାରିବେ।
ବିଲ୍ୱମଙ୍ଗଳ ତା ବାପାକୁ ପିଣ୍ଡ ଦେବା ପାଇଁ ମନା କଲା, କଲା କେତେ ଦୁନିଆରେ ପାଣି ପଡିଛି, ବାପା କୋଉଠି ପାଣି ପାଇବେନି, ମୁଁ ଟିକେ ଦେଲେ ପାଇବେ। ଏଟା କେତେ ଖାଦ୍ୟ ପଡିଛି, ବାପା ଫଳମୂଳ ଏତେ ଅଛି, ବାପା ଖାଇପାରିବେନି, ମୁଁ ଦେବି। ପଳେଇଲା। କିନ୍ତୁ ପୁଣି ସେଇ ବିଲ୍ୱମଙ୍ଗଳ ମାନେ ତା 14 ପୁରୁଷକୁ ଉଦ୍ଧାର କଲା।
ଦାଦା ଜୟଗୁରୁ। ଏ ଯୋଉ ବାପା କଥା, ବାପା ମା କଥା କହିଲେ, ପିଲାଟି ଆକ୍ଚୁଆଲି ବାପ ତ ସକାଳୁ ଯିବ, ସଞ୍ଜବେଳକୁ ଆସିବ। ଆମ ଭଳିଆ ଫୌଜି ଲୋକ ବର୍ଷକୁ 2 ମାସ ଛୁଟି ଆସିବେ, 10 ମାସ ରହିବେ ନିଜ ଘରଠୁ ହଜାର ହଜାର କିଲୋମିଟର ଦୂରରେ। ଆଉ ସେଇଠି ମା ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। ମୋ ଗୋଟେ ଡାଇରେକ୍ଟ କଥା କହୁଛି, ଆପଣମାନେ ରାଗିବେନି, ଖରାପ ଭାବିବେନି। ଯଦି ପିଲାମାନେ ଦେଖୁଛନ୍ତି ମୋ ମା ଯୋଉ ହେ ମୋ ବାପା ଉପରେ ମୁତୁଛି, ତାହେଲେ ପିଲାମାନେ ବାପା ଉପରେ ହଗିବେ। ଏଇଟା ତ ମାନେ ଗୋଟେ ଡାଇରେକ୍ଟ ଗୋଟେ ମାନେ ଗୋଟେ କହିଲି, ଏଇଟା କହିବା କଥା ନୁହଁ। ମାନେ
ଏଟା ସତ୍ୟ, ଏଟା ବି ସତ୍ୟ।
ପିଲାମାନେ ଦେଖିବେ ମୋ ମା ମୋ ବାପାକୁ କେତେ ସମ୍ମାନ ଦଉଛି। ଯଦି ପିଲାମାନେ ଦେଖିବେ ମାକୁ ବାପାକୁ ପ୍ରାଧାନ୍ୟ ଦେଇକି ପିଲାଙ୍କୁ ପ୍ରାଧାନ୍ୟ ଦେଲା, ସେ କହିଲା ଭଳିଆ ପିଲା ସ୍କୁଲ ଆସିଲା କାନ୍ଦୁଛି, ବାପା 8 ଘଣ୍ଟା ଡ୍ୟୁଟି କରିକି ଆସିକି ପାଣି ଗ୍ଲାସ ମାଗିଲା ବେଳକୁ କହୁଛି ପିଲାଟା କାନ୍ଦୁଛି, ମୁଁ ପାଣି ଗ୍ଲାସ ପଛରେ ଦେବି, ସେଇଠି ତମେ ନେଇପାରୁନ କି? ସେଗୁଡ଼ା ସେ ପିଲା ଯେତେବେଳେ ଶୁଣିଲା ସେ କହିବ ଏ ମୋ ବାପାର ତ କିଛି ଭ୍ୟାଲୁ ନାହିଁ। ସେଇଠି ପିଲା କାନ୍ଦିଲେ କଣ କାନ୍ଦିକି ସେ ମରିଯାଉଛି? 5 ମିନିଟ୍ ଜାଗାରେ 10 ମିନିଟ୍ କାନ୍ଦି ପକେଇବ। କାନ୍ଦିଲେ ସେ ଆଣିକି ବାପାକୁ ପାଣି ଗ୍ଲାସ ଦେବାକୁ କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ। 2 ମିନିଟ୍ ପାଣି ଗ୍ଲାସ ବାପାକୁ ଦେଇକିରି ପିଲାକୁ ତମେ ବୁଝାଅ। ଏଇଗୁଡ଼ି ସବୁଠୁ ବଡ଼ ଜିନିଷ। କାରଣ ମାନେ ବା ମାନିବାକୁ ପ୍ରସ୍ତୁତ ନୁହଁ। ମାନିବା ବର୍ତ୍ତମାନ ମାନେ 100% କମିଗଲାଣି। ଗୁରୁଜନ ବାପା ମାଙ୍କୁ ମାନିବା କମିଗଲାଣି। ଏଥିପାଇଁ ଆମେ ଘରେ ପ୍ରକୃତ ବାପା ମା ଉଭୟ ଦାୟୀ। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଏ ଯଦି ମା ଯଦି ତାର ସ୍ୱାମୀକୁ ତା ପିଲାଙ୍କ ବାପାଙ୍କୁ ଯଦି ଉପଯୁକ୍ତ ସମ୍ମାନ ଦଉଛି, ପିଲା 100% ଦେବେ। ଜୟଗୁରୁ ଦାଦା, ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତି ଦାଦା, ଦାଦା ଅଛନ୍ତି ଲାଇନରେ? ଭବାନୀ ଦା, ଭବାନୀ ଦା ଲାଇନରେ ଅଛନ୍ତି? ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତି।
ଆଜ୍ଞା, ସୁଭାଷ ଭାଇ।
ଦାଦା କୁହନ୍ତୁ। ଏ ଦାଦା ତ ଏଭଳି କଥା କହିଲେ, ମାଙ୍କର ଚରିତ୍ର ଯଦି ଠିକ ନ ହୁଏ ପିଲାମାନେ କେବେ ଭଲ ହେବେ ନାହିଁ, ବୁଝିଲେ କି? ମାଙ୍କର ଚରିତ୍ର ଭଲ ହବା ଦରକାର। ଆଜିର ଆମର ଟପିକ ଥିଲା ନାରୀ, ନାରୀରେ ଜନନୀ। ଏ ଜନନୀ କିଭଳି ଜନନୀ ହେବା ଦରକାର? ଯୋଉ ଜନନୀ ମାନେ ପୂଜନୀୟ, ବର୍ତ୍ତମାନ ପୂଜନୀୟା, ବର୍ତ୍ତମାନ ବନ୍ଦନୀୟା, ସେ କାହିଁକି ଏଭଳି ଜନନୀ ହଉନାହାନ୍ତି ଯାହାଫଳରେ ପିଲାମାନେ ବାବା ମାଙ୍କୁ ମାନୁନାହାନ୍ତି, ବାବା ମାଙ୍କୁ ସମ୍ମାନ ଦଉନାହାନ୍ତି? ଆଜି ଜନନୀ କୋଉ ଭଳିଆ ଜନନୀ ଡେମନଷ୍ଟ୍ରେଟ କରୁଛନ୍ତି ଏଭଳି ଚରିତ୍ର, ଏଭଳି କର୍ମ, ଏଭଳି ଆଚାର ବ୍ୟବହାର, ସେବା ଯୋଉଟା କିଛି ନାହିଁ, ତା ଫଳରେ ଆଜି ପିଲାମାନେ ଭଲ ହଉନାହାନ୍ତି, ସମାଜରେ ଉଚ୍ଛୃଙ୍ଖଳ ହେଇ ସମାଜକୁ ଧ୍ୱଂସମୁଖୀ କରୁଛନ୍ତି। ଏଭଳି କିଭଳି ଜନନୀ ହେବା ଦରକାର ଯୋଉଭଳି ଜନନୀ ସମାଜରେ ପରିବାରକୁ ଠିକ କରିବ ଏବଂ ହଜାର ହଜାର ପରିବାରକୁ ତାକୁ ଡେମନଷ୍ଟ୍ରେଟ କରି ଦେଖେଇଦବ ଯେ ଆମ ଗୋଟେ ସୁନ୍ଦର ପରିବାର। ସେ ମାର କିଭଳି ଭୂମିକା ହେବା ଦରକାର?
ହଁ, ଯୋଉ ଭାଇ କହିଲେ ଯେ ମାର ଭୂମିକା ସନ୍ତାନ ଉପରେ ବେଶୀ, ପ୍ରଭାବଟା ସନ୍ତାନ ଉପରେ ବେଶୀ ପଡେ। ତେଣୁ ଅନେକ ବହୁତ ଜିନିଷ ପିତାମାତାଙ୍କ ଭିତରେ ଯଦି ଅଶ୍ରଦ୍ଧା ଥାଏ, ସମ୍ମାନଜନକ ଦୂରତ୍ୱ ଯଦି ନଥାଏ, ତାଙ୍କର ଆଚାର ବ୍ୟବହାର ଠିକ ନଥାଏ, ପିଲାମାନେ ସେଇଗୁଡ଼ା ଶୁଣିକିରି ଦେଖିକିରି ସେମାନେ ବୀତସ୍ପୃହ ହେଇଯାଆନ୍ତି। ତେଣୁ ଏଗୁଡ଼ା ତ ଆମେ ବହୁତ ଆଲୋଚନା କରିଛୁ, କିନ୍ତୁ ଗୋଟିଏ କଥା ହଉଛି ମାନେ ସ୍ୱାମୀ ତ ତାର ଯେମନ ରତି, ସନ୍ତାନ ତାର ସେମନ ମତି। ତେଣୁ ସ୍ୱାମୀ ପ୍ରତି ସେ ଯେଉଁ ଭାବ ଆରୋପ କରେ, ସେ ଦେବ ଭାବ ଆରୋପ କରେ ବା ରାକ୍ଷସ ଭାବ ଆରୋପ କରେ, ସେଇ ଭାବଟା ହିଁ ତାର ସନ୍ତାନ ଉପରକୁ ଯାଏ। ତେଣୁ ବିଜୟ ଭାଇ ଦାଦା ତ ବହୁତ ସୁନ୍ଦର ଭାବରେ କହିଲେ। ମୋଟାମୋଟି ଦ୍ୱିତୀୟ କଥା ହଉଛି ସନ୍ତାନ ପରିଚର୍ଯାର ଏ ତ ଗୋଟେ କଥା। ଦ୍ୱିତୀୟ କଥା ହଉଛି ବାପାଙ୍କର ଚରିତ୍ର, ତାର ବ୍ୟବହାର ବାସ୍ତବ ସେଟା ବି ପ୍ରଭାବିତ କରେ।
ପାଣି ଦେଲେନି?
ସବୁଠାରୁ ବଡ କଥା ହେଲା ତା ସହିତ ଆମମାନଙ୍କୁ ଇଷ୍ଟମୁଖୀ ଯଦି ପିଲାମାନଙ୍କୁ ନ କରାଯାଏ, ତାହେଲେ ପିଲାମାନେ କଦାପି ଠିକ ହେଇପାରିବେନି। କାହିଁକି ସବୁ ଠିକ ଅଛି, ମା ବାପା ଠିକ ଅଛନ୍ତି, ସବୁ ଠିକ ଅଛନ୍ତି, କିନ୍ତୁ ପରିବାରରେ ଇଷ୍ଟ ନାହିଁ, ଆତ୍ମ ଗୁରୁମୁଖୀ ନାହିଁ ବା ଦୀକ୍ଷିତ ନୁହେଁ, ତାହେଲେ ଅନେକ ସମୟ ସେ ପିଲାମାନେ ସମାଜର ପ୍ରଭାବରେ ବି ବିକ୍ଷିପ୍ତ ହେଇଯାଆନ୍ତି। ତେଣୁ ସ୍ତ୍ରୀ ପୁରୁଷର ଆଚାର ବ୍ୟବହାର ସହିତ ତା ସହିତ ଦୀକ୍ଷାର ପ୍ରୟୋଜନ, ଗୁରୁମୁଖ ହେବା ଦରକାର। ଇଷ୍ଟମୁଖୀ ନହେଲେ ପରିବାର ସୁଖୀ ହେଇପାରେ ନାହିଁ।
ଦାଦା, ଏଠି ଗୋଟେ ପ୍ରଶ୍ନ ଆସୁଛି, ସେ ମା କାହିଁ ବାଲାନ୍ସ କରିପାରୁନାହାନ୍ତି? ଯେତେବେଳେ ସେ ମା ବିବାହ କରିଥିଲେ ସେତେବେଳେ ସ୍ୱାମୀ ପ୍ରତି ଯୋଉ ନିଷ୍ଠା, ଭକ୍ତି, ବିଶ୍ୱାସ ଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶିଶୁ ଜନ୍ମ ହେଲା, ପୁତ୍ର ପୁତ୍ରୀ ହେଇଗଲେ, ସେତେବେଳେ ପିଲାଙ୍କ ପ୍ରତି ଆସକ୍ତ ବେଶୀ ଆସିଯାଉଛି, ସ୍ୱାମୀ ପ୍ରତି କମି ଯାଉଛି। ଏ ବାଲାନ୍ସ ମେଣ୍ଟେନ କରିପାରୁନାହାନ୍ତି। ଯେ ସ୍ୱାମୀଙ୍କ ପ୍ରତି ବେଶୀ ରହିବା ଦରକାର ନା ପିଲାଙ୍କ ପ୍ରତି ରହିବା ଦରକାର ନା ଦି ଜଣ ଭିତରେ ସମାନ ସମାନ ରହିବା ଦରକାର? କଣ ହେଲେ ଗୋଟେ ସୁଜନନୀ ହେଇପାରିବେ କୁହନ୍ତୁ ଦାଦା।
ଯଦି ଆଜ୍ଞା ସେ ପୁଅଟା ତ ସେଇ ସ୍ୱାମୀର ଅଂଶ, ସ୍ୱାମୀ ପୁଅ ହେଇକିରି ପୁଣି ଆଉଥରେ ଜନ୍ମେ। ତେଣୁ ଯଦି କୌଣସି ମା ପୁତ୍ର ସ୍ନେହଟା ଅଧିକ ହେଇଯାଏ ଅସୁବିଧା ତ କିଛି ନାହିଁ, କିନ୍ତୁ ସ୍ୱାମୀ ପ୍ରତି ଅବହେଳା କରିବାଟା ବି ଠିକ ନାହିଁ। ଏଇ ଦୃଷ୍ଟିରୁ ଭାବିବାକୁ ପଡିବ। ସ୍ୱାମୀ ଯଦି ଭାବେ ଯେ ମୋର ପୁଅକୁ ସେ ଯତ୍ନ କରୁଛି, ସମୟ ଦଉଛି, ତାର ଦରକାର, ସେ ସେଟାକୁ ଯଦି ଗ୍ରହଣ କରିନିଏ ତାହେଲେ କନଫ୍ଲିକ୍ଟ ହୁଏ ନାହିଁ। କିନ୍ତୁ ସେ ଯଦି ଭାବେ ପୁଅ ଉପରେ ବେଶୀ ସ୍ନେହ, ମତେ ସ୍ନେହ କରୁନି, ଏଇ ଭାବନାଟା ଯେତେବେଳେ ଆସିଯାଏ ସେତେବେଳେ ଗୋଟେ କନଫ୍ଲିକ୍ଟ ହେଇଯାଏ। ତେଣୁ ଯଦି ପୁଅ ପାଇଁ ବା ଝିଅ ପାଇଁ ମା ବେଶୀ ଚିନ୍ତା କରୁଛନ୍ତି, ଯତ୍ନ କରୁଛନ୍ତି, ସ୍ୱାମୀ ଭାବି ନେବା ଉଚିତ ଯେ ଏମାନେ ହିଁ ତ ମୋର ଅଂଶ, ମୋତେ ହିଁ ସେ ଯତ୍ନ କରୁଛନ୍ତି। ତେଣୁ ସେଇଟାକୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସବୁ ରହିବା କଥା।
ବହୁତ ବଢିଆ କଥା, ଅଣ୍ଡରଷ୍ଟାଣ୍ଡିଂ ଭିତରେ ସବୁ ରହିବା ଦରକାର। କେତେ ଜାଗାରେ ସ୍ୱାମୀ ମାନଙ୍କୁ କମ୍ପ୍ରମାଇଜ କରିବା ଦରକାର। ମନ ଭିତରେ ଆସିବା ଦରକାର ନାହିଁ ଯେ ମୋ ସ୍ୱାମୀ, ମୋ ସ୍ତ୍ରୀ ମତେ ମାଗିଲି ଏ ଜିନିଷଟା ଦେଲାନି, ପିଲାଙ୍କ ସେବା କଲା, ସେଠି ଯେ ଭାବନା ନେଇକି ମାନସିକ ଚିନ୍ତା ବଢେଇ ଦେବା, ରୋଗଗ୍ରସ୍ତ ହେଇଯିବା, ତାପରେ ଆଉ ତାପରେ ସ୍ତ୍ରୀ ପ୍ରତି ଗୋଟେ ବିଦୋଷ ଭାବ ଆସିବ, ମନାନ୍ତରିତ ଆସିବ, ତାପରେ କନଫ୍ଲିକ୍ଟ ସୃଷ୍ଟି ହବ। ତେଣୁ ଏଇ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ଯଦି ମନ ଭିତରେ ଆସିଯାଏ, ସବୁ କମ୍ପ୍ରମାଇଜ ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ, ତାହେଲେ ଭାବୁଛି ଠିକ ହେଇଯାଇପାରେ, ଏଭଳି ଭାବନା ଆସିବନି ଯେ ସ୍ୱାମୀ ସ୍ତ୍ରୀ ବାରମ୍ବାର ଏଭଳି କରୁଥାଏ, ସେ ଜାଗାରେ ସ୍ୱାମୀ କଣ ସବୁବେଳେ ଏମିତି କମ୍ପ୍ରମାଇଜ କରୁଥିବ? ଏଇଠି ପ୍ରଶ୍ନ ଆସୁଛି ଦାଦା, ଯଦି ଥରେ ଅଧେ କୌଣସି ଜାଗାରେ ଦେଖିଲେ ସ୍ୱାମୀ ମାଗିଲା ପରେ ସେ ପାଣି ଗ୍ଲାସଟେ କଥା ଯେମିତି କହିଲେ ଦିଅ ବୋଲି ଦିଅ, ଦେଇଦେଲେ, ମାନେ ଏମିତି ଗୋଟେ ଯୋଉଠି ଦେଲେ ଚଳିବ, ପିଲାଙ୍କର କିଛି ଅସୁବିଧା ନାହିଁ, ସେ ସବୁ ଜାଗାରେ ସେଠି ସେ କମ୍ପ୍ରମାଇଜ, ମାନେ ଅସୁବିଧାଟା ଗୋଟେ ପିଲାଟା ଅତ୍ୟଧିକ ଅସୁବିଧାରେ ପଡିଯାଇଛି, ସେଠି କ୍ଷେତ୍ରରେ ସେ ଉଠି ପାରୁନାହାନ୍ତି କି ଆମ ଅବସ୍ଥାରେ ଅଛନ୍ତି, ସେଠି ସେ ଖାଇ ବି ପାରିବେନି, ଖରାପ ନାହିଁ, ନିଜେ ଆଣିକି ପିଇଦେବେ। ହୁଏତ ଭଲ ଜାଗାରେ ସବୁବେଳେ ଏମିତି କହୁଥିବେ ଯେ ନିଜେ ଆଣି ପିଇଦିଅ, ନିଜେ ଆଣି ପିଇଦିଅ ସବୁବେଳେ, କଣ ଏଇଟା କଣ ସ୍ତ୍ରୀ ଠିକ?
ସବୁବେଳେ ସେଟା ଠିକ ନୁହେଁ, ତାହେଲେ ଜଣା ପଡିବ ଯେ ସ୍ୱାମୀ ପ୍ରତି ତାଙ୍କର
ଏଠି କଣ ସ୍ୱାମୀ ଅଣ୍ଡରଷ୍ଟାଣ୍ଡିଂ, ମାନେ ଏଠି ବୁଝିବ, ଅଣ୍ଡରଷ୍ଟାଣ୍ଡିଂ କରି ସବୁବେଳେ ଆଡଜଷ୍ଟ କରୁଥିବ ଏମିତିଆ?
ନା, ସେଠି ବାଧ୍ୟ ହେବାକୁ ପଡିବ, କିନ୍ତୁ ତାଙ୍କୁ ତ ଆପଣ ଶିଖେଇକିରି କିଛି କରିପାରିବେନି। ଯେତେବେଳେ ଏଇ ଅବହେଳାଟା ବେଶୀ ହେଇଯାଏ, ସେତେବେଳେ ଜଣା ପଡିବ ସ୍ୱାମୀ ପ୍ରତି ତାଙ୍କର ଏତେ ଇଏ ନାହିଁ, ମାନେ ଆକର୍ଷଣ ନାହିଁ। ତଥାପି ତାହାରି ଭିତର ଦେଇକିରି ଆଉ କଣ କରାଯିବ? ଆଉ ତ କିଛି କରିହେବନି। ମୁଁ ଯୋଉ କଥାଟା କହିଥିଲି, ସେଇଥିପାଇଁ ପ୍ରଥମ ହଉଛି ଯେ ଆମ ମାନଙ୍କର ଯୋଉ ଦୀକ୍ଷା ନେବା କଥା, ଠାକୁରଙ୍କୁ ନେଇକି ଚାଲିବା। ଇଷ୍ଟମୁଖୀ ପରିବାର ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କୌଣସି ବିଜ୍ଞାନ, କୌଣସି ଲଜିକ କାମ କରିବ ନାହିଁ। ତେଣୁ ସଂସାର ସୁଖେ ରୁହେ ରମଣୀର ଗୁଣେ। ଠାକୁର କହିଲେ ଇଷ୍ଟପ୍ରାଣ থাকে ଯଦି ସ୍ୱାମୀ ଯଦି থাকে ତାର ସନେ। ତେଣୁ ଏ ସଂସାରଟା ସ୍ୱର୍ଗ ସେତିକି ବେଳେ ହବ ସ୍ତ୍ରୀ ପାଇଁ, ଏବଂ ସ୍ୱାମୀ ଯଦି ଇଷ୍ଟତପା ଜୀବନ ନେଇକି ଚାଲେ, ତାହେଲେ ଯାଇକି ସେ ସଂସାରଟା ସୁଖର ହବ। ନହେଲେ ଲଜିକରେ ଚାଲିବନି, ସାଇନ୍ସରେ ଚାଲିବନି।
ଖାଲି ଦୀକ୍ଷା ନେଲେ କଣ ହେଇଯିବ? ଯେ ଦୀକ୍ଷା ନ ନେଇକି ସେ ପ୍ରଭୁଙ୍କର ନୀତି ନିୟମ ନ ମାନେ।
ନା, ଦୀକ୍ଷା ନାଇଁ, ମାନେ ଇଷ୍ଟକର୍ମ ମୁଁ କହିଲି ପରା, ସ୍ତ୍ରୀ ସ୍ୱାମୀ ତାର ଇଷ୍ଟକର୍ମ ପାଇଁ ଧାଇଁବ ଆଉ ସ୍ତ୍ରୀ ତାର ପଛରେ ଧାଇଁବ, ଯୋଉ ଠାକୁର କହିଛନ୍ତି, ସେଇଟା ଯେତେବେଳେ ହୁଏ, ଯେତେବେଳେ ସ୍ୱାମୀଟା ଇଷ୍ଟ ପାଇଁ, ଇଷ୍ଟ ପ୍ରତିଷ୍ଠାରେ ପାଗଳ ହେଇଯାଏ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ଯେତେବେଳେ ସେ ମାତି ଉଠେ ଆଉ ସ୍ତ୍ରୀ ଯେତେବେଳେ ତାକୁ ଅନୁସରଣ କରେ, ସେତେବେଳେ ସେଇ ସଂସାରରେ ଏସବୁ ଭୁଲ ଗୁଡାକ ଆଉ ହୁଏ ନାହିଁ, ଏଗୁଡା ଆଉ ହୁଏନି। ସେତେବେଳେ ସେଇଟା ହିଁ ମେନ୍ ଦରକାର। ସେଇଟା ନହେଲା
ସେତେବେଳେ ପରମ ପିତା ସଜାଡି ଦିଅନ୍ତି ସେ ପରିବାରକୁ, କାରଣ ଯେତେବେଳେ ତାଙ୍କ ସ୍ୱାମୀ ପରମ ପ୍ରେମଙ୍କ ସହିତ ଯୋଗଯୁକ୍ତ ହେଇ ତାଙ୍କରି କର୍ମରେ ସେ ନିଜକୁ ଝାସ ଦେଇ ସବୁବେଳେ ତାଙ୍କରି ଚିନ୍ତା ତାଙ୍କରି କର୍ମରେ ଲାଗିଛି, ସେତେବେଳେ ପରମ ପିତା ତାର ପରିବାରର ସମସ୍ତ ସଦସ୍ୟ ସଦସ୍ୟା ମାନଙ୍କୁ ନିଜେ ତାଙ୍କ ଭିତରେ ପ୍ରଭାବ ପରିବର୍ତ୍ତନ କରିଦିଅନ୍ତି, ତାଙ୍କର ମାନସିକ ପରିବର୍ତ୍ତନ।
ହଁ, ସେତେବେଳେ ପରମ
ସେଠି ଡାଇରେକ୍ଟ ଗୋଟେ ସୁପ୍ରିମ ପାୱାର ସେଠି କାମ କରେ। ଆଉ ଯୋଉ ଜାଗାରେ ବହୁତ ଜାଗାରେ ହାଫାଜାର୍ଡଲି କାମ ହଉଛି, ଅନେକ ଜାଗାରେ ଦେଖିବେ ସ୍ୱାମୀ ମାନେ ବହୁତ ଠାକୁରଙ୍କ କାମ କରୁଛନ୍ତି ଠାକୁର ଜାଗାରେ, ତଥାପି ତାଙ୍କ ସ୍ତ୍ରୀ ମାନେ ତାଙ୍କୁ ମାନନ୍ତିନି ବି, ତାଙ୍କୁ ଅବହେଳା କରନ୍ତି ସବୁଥିରେ।
ଇଷ୍ଟ ପ୍ରାଧାନ୍ୟ ଯଦି ଥାଏ।
କିନ୍ତୁ ସ୍ୱାମୀ ମାନେ ଏଠି କାହିଁକି ହୁଏ?
କିଛି ଅସୁବିଧା ଥିବ।
କାରଣ ସ୍ୱାମୀ ମାନେ କଣ ଠିକ ଠିକ ଠାକୁରଙ୍କ କାମ କରନ୍ତିନି କି? ନା ନିଜକୁ ପ୍ରତିଷ୍ଠା କରିବା ପାଇଁ କରନ୍ତି? କରିଲା ସତ୍ତ୍ୱେ ବି ମାନୁନାହାନ୍ତି। ଯୋଉମାନେ ନିଜକୁ ପ୍ରତିଷ୍ଠା କରିକି କରୁଥିବେ, ସେମାନଙ୍କ ଘରେ କଣ ମାନିବେ?
ହଁ, ଦେଖିବେ ଆପଣ ମାନେ କର୍ମୀ ମାନେ ଅନେକ ସମୟରେ ଦେଖାଯାଉଛି ସେ ଘରେ ଆସିକିରି ପରଚର୍ଚ୍ଚା କରନ୍ତି, ସେ କଲାନି ମୁଁ କରୁଛି। ହଁ, ଅନ୍ୟ ଲୋକକୁ ପରଚର୍ଚ୍ଚା କରେ, ଅନ୍ୟ ଲୋକ ପରନିନ୍ଦା କରେ। ଠାକୁର କହିଲେ କୌଣସି ଘରେ ଯଦି ତୁମେ ଦାରିଦ୍ରତା ରାସ୍ତା ତିଆରି କର, ଦାରିଦ୍ରତାର ଗୋଟିଏ ରାସ୍ତା ହଉଛି ପରଚର୍ଚ୍ଚା, ପରନିନ୍ଦା। ତେଣୁ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ମାନସକୁ ଆପଣା କରିବାକୁ ଚାହୁଁଛନ୍ତି। ଅନେକ ସମୟ ଭୁଲ ଭାଟକି ହେଇଯାଏ, ଇଷ୍ଟ ପ୍ରତିଷ୍ଠାରେ ମନ୍ଦିର ତିଆରି ହେଉଛି ବା କୌଣସି କାମରେ ଜଣେ ଭାଇ ଭୁଲ କଲା, ଆମେ ତାକୁ ଆସିକିରି ତାକୁ ତ ଆଘାତ ଦଉ, ଘରେ ଆସିକିରି ସେ ପୁଅ ଝିଅମାନଙ୍କ ସାମ୍ନାରେ ବି ଚର୍ଚ୍ଚା କରୁ, ସେଇଟା ଆମ ପାଇଁ କାଳ ହେଇଯାଏ। ସେଇଟା ଆମ ମାନଙ୍କର ଅଧପତନ କାରଣ ହେଇଯାଏ।
ଆଜ୍ଞା, ଏଇଭଳି ଆମେ ବହୁତ କର୍ମୀ ଆମେ ଦେଖିଛେ, ଏଇଭଳି କର୍ମ ମାନଙ୍କ କର୍ମ କରିକି ସୁଦ୍ଧା ଆମେ ଗୋଦରା କାଢେ ଯେତେ ମାଡ଼େ ସେତେ। ଆମେ ବହୁତ ସୁକର୍ମ କରିକି ଆସୁଛେ, ତାର କିନ୍ତୁ ମାନେ ଦୁର୍ନାମ କରୁଛେ ଏସବୁ କହିକି ଆମର କିଛି ବଦନାମୀ ପର ନିନ୍ଦା କରି ମଧ୍ୟ ସେ ଯାହା କର୍ମ କରିଛେ ଯେତିକି କରିନେ ତାଠୁ ଦି ଗୁଣ ବଢି ଯାଉଛି ଆମର ପାପର ଭାର। ତା ଫଳରେ ଆମ ପ୍ରଭାବ ଠିକ ଆସୁନି, ତା ଫଳରେ ଆମ ମାନର ପରିବର୍ତ୍ତନ ଆସୁନି, ପାରିବାରିକ ପରିବର୍ତ୍ତନ ବା ପରିବାରର ଅନ୍ୟମାନଙ୍କର କିଛି ପରିବର୍ତ୍ତନ ଆସୁନି। ଏଭଳି ମଧ୍ୟ ଦେଖାଯାଉଛି ସମାଜରେ ଯେ ସ୍ୱାମୀ ମାନେ ବହୁତ ଇଷ୍ଟ କର୍ମ
ପରନିନ୍ଦାର ଦାଦା, ପରନିନ୍ଦାର ସବୁ ଚାଇ ସର୍ବନାଶର କାରଣ ହଉଛି ପରନିନ୍ଦା।
ଏବଂ ସବୁବେଳେ ଆମେ ଠିକ ରହୁନେ ଆଜ୍ଞା, ଖାଲି ଠାକୁରଙ୍କ କାମ କରୁଛେ, ଏଠି ଅଫିସରୁ ଚୋରି କରୁଛେ, ଏଠି ଟାଉଟରି କରୁଛେ, ବଦନାମୀ କରୁଛେ, ଏଠି ଜାଗା ବାଡି ବିକୁଛେ, ମିଛ ସତ କହିକି କୋଉଠି ମଧ୍ୟସ୍ଥି କରୁଛେ, ବିଭିନ୍ନ ପ୍ରକାର କହିକି ବିଭିନ୍ନ ଅସତ ଉପାୟରେ ମଧ୍ୟ ପଇସା ରୋଜଗାର କରୁଛେ। କିନ୍ତୁ ଏଠି ଦେଖିଲା ବେଳକୁ ଲୋକ ଦେଖାଣିଆ ହେଇକି ମୁଁ ଠାକୁରଙ୍କ କାମ କରୁଛି, ଠାକୁରଙ୍କ ପାଇଁ ସେଠି ଅମକ ଦଉଛି, କଲେକ୍ସନ ଯାଉଛି, ସବୁ ଯାଉଛି, ଇଆଡେ ମଧ୍ୟ ଡୁପ୍ଲିକେଟ କରୁଛି। ଏଭଳି ଡୁପ୍ଲିକେଟ ଯଦି ନେଚର ଆସିଗଲା, ଯଦି ସତ୍ୟତା ନାହିଁ କର୍ମରେ ଚିନ୍ତାରେ, ତାହେଲେ କଣ ସତ୍ୟତା ଆଉ ଚିନ୍ତାରେ କଣ ଠିକ ଆସିବ ପରିବାର ଭିତରେ? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି ଦାଦା।
ହ୍ୟାଲୋ ଦାଦା।
ଯଦି କର୍ମରେ ଚିନ୍ତାରେ ସତ୍ୟତା ନାହିଁ, ମଣିଷ ଠିକରେ କର୍ମ ନ କରେ, ଠିକରେ ରୋଜଗାର ନ କରେ, ଠିକରେ ସମାଜରେ କାହାକୁ କଥା ଦେଇ କଥା ରଖେ ନାହିଁ, ଏଭଳି କର୍ମ କରେ ବା ମିଛ ସତ କହିକି ପଇସା ରୋଜଗାର କରେ, ଟାଉଟରି କରେ, ଅଫିସରେ ଲାଞ୍ଚ ନିଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କ କର୍ମ କରେ, ତେଣୁ ଏଇଭଳି ଯଦି ଠିକ ଠିକ ରାସ୍ତାରେ ଠିକ ନଯାଏ, ସେ ପରିବାରରେ କଣ ଠିକ ଆସିବ ପିଲାମାନଙ୍କର?
ନା, ଇଷ୍ଟ ମାନେ ଗୁରୁଙ୍କର ଯୋଉ କଥା, ତାଙ୍କର ଯାହା ଅଛି ସେଇଭଳି ଜୀବନ ଚଳଣି ନହେଲେ ଯେତେ ଫାଙ୍କି ଦେଲେ ମଧ୍ୟ ପ୍ରକୃତି କାହାକି କ୍ଷମା କରେନି, ଗୁରୁ ମଧ୍ୟ ରକ୍ଷା କରିପାରିବେନି।
ଆଜ୍ଞା।
ଆପଣ ଯଦି ଅଧର୍ମରେ କୌଣସି ପଇସା ଆପଣ କମେଇଛନ୍ତି, ସେ ଯାହା ବି ହଉ, ଆପଣ କଦାପି ଭୋଗ କରିପାରିବେ, ସୁଖୀ ହେଇପାରିବେ ହିଁ ନାହିଁ, କଦାପି ନୁହେଁ।
ତେଣୁ ଆମେ ଯେପରି ପ୍ରକୃତ ହେବା, ଆମକୁ ପ୍ରକୃତି ସେଭଳି ଉପାଧି ଦବ।
ପ୍ରକୃତି ସେହିପରି ଉପାଧି ଦବ, ହଁ।
ଉପାଧି ଦବ, ଆମ ପିଲାମାନେ ମଧ୍ୟ ସେଭଳି ପ୍ରକୃତି ହେବେ। ଆମେ ତ ସେ ସ୍ତରକୁ ଯାଇପାରୁନେ, କିନ୍ତୁ ଆମେ ସବୁବେଳେ ବ୍ଲେମ କରୁଛେ, ମୋ ସ୍ତ୍ରୀ ମତେ ସମ୍ମାନ ଦେଲାନି, ମୋ ପିଲା ମତେ ସମ୍ମାନ ଦେଲେନି, ମୋ ପିଲାମାନେ ପଚାରିଲେନି। କିନ୍ତୁ ମୁଁ ନିଜେ ନିଜର ପ୍ରଶ୍ନ ପଚାରୁଛେ ଯେତେବେଳେ ମୋ ବାବା ମାଙ୍କୁ ମୁଁ କୋଉ ଭଳି ସମ୍ମାନ ଦେଇଥିଲି, ମୋ ବାବା ମାଙ୍କୁ କେମିତି ସେବା ଦେଇଥିଲି, କେମିତି ତାଙ୍କୁ ଖାଇବା ପିଇବା ଲାଳନ ପାଳନ କରୁଥିଲି, ମୋ ଅତୀତକୁ ଯେତେବେଳେ ମୁଁ ଚିନ୍ତା କରେ, ସେତେବେଳେ ମୋର ବର୍ତ୍ତମାନର କଥା ସେତେବେଳେ ପରିବର୍ତ୍ତନ ଆସେ ନାହିଁ। କିନ୍ତୁ ଆମେ କର୍ମରେ ଯେତିକି କରୁନେ, କିନ୍ତୁ ପାଇବା ତାଠୁ 100 ଗୁଣ ଇଚ୍ଛା କରୁଛେ, ଯାହାଫଳରେ ଆମ ଭିତରେ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, ଆଉ ଜୀବନରେ ଠିକ ପ୍ରକୃତ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁନାହୁଁ। ଏଇଭଳି ସମସ୍ୟା ମଧ୍ୟ ଆମ ସମାଜରେ ହଉଛି ନା? ଆପଣ ଏ ବିଷୟରେ କଣ ମତାମତ ଦେବେ ଦାଦା?
ହଁ, ଆମର ଏଇ ଯୋଉ ଅହଙ୍କାର ଆମକୁ ଖାଇଯାଉଛି, ଜ୍ଞାନର ଅହଙ୍କାର, ଟଙ୍କାର ଅହଙ୍କାର, ଏଇ ଅହଙ୍କାର ଆମ ମାନଙ୍କୁ ବର୍ବାଦ କରିଦେଇଛି। ସେଇଥିପାଇଁ ଠାକୁର
ମୋର ପ୍ରଶ୍ନ ଥିଲା।
ହଁ, ଧନ୍ୟବାଦ।
ନିରହଙ୍କାରୀ ହୁଅ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଦାଦା ଏ ବିଷୟରେ ଆମେ ଆଲୋଚନା ଏଇଠି ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲାଣି, ମୋ ମା ମାନେ ଭାଇ ମାନେ ଅପେକ୍ଷା କଲେଣି, ରାଗି ଯିବେନି, କ୍ୱେଶ୍ଚିନ୍ କରିନାହାନ୍ତି ବହୁତ ସମୟ ହେଲା। ବର୍ତ୍ତମାନ କୁନିମଣି ଦେବୀ ପୁରୀ ମା ପ୍ରଶ୍ନ ପଚାରନ୍ତୁ।
ହଁ, ସୁଭାଷ ଭାଇ, ଜୟଗୁରୁ। ଉପସ୍ଥିତ ସବୁ ଦାଦା ମାନଙ୍କୁ, ମା ଭାଇ ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ମୋର ଗୋଟେ ପ୍ରଶ୍ନ ଥିଲା ଦାଦା, ସେଇ ଲେଖା ଯେ ପୁରୁଷ କରେ ପିତାମାତାଙ୍କର ଜୀବନ୍ତ ବେଦୀ ବା ସ୍ମୃତି ବେଦୀ ଉପରେ ଇଷ୍ଟ ଆରାଧନା, ନାରୀ କରେ ସ୍ୱାମୀର ଜୀବନ୍ତ ବେଦୀ ବା ସ୍ମୃତି ବେଦୀ ଅବଲମ୍ବନ କରି ଇଷ୍ଟ ପୂଜା,
ଏଗୁଡ଼ା ଖାଇ ହବ କି?
ତାହାରି ଚାରୁ ଅନୁନୟନୀ ଅର୍ଘ୍ୟ ଅଞ୍ଜଳି ବହନ କରୁ କରୁ। ସେଟା ଟିକେ ଦୟାକରି ବୁଝେଇଦେବେ ଦାଦା। ଦାଦା ଜୟଗୁରୁ।
ବିଜୟ ଦା କୁହନ୍ତୁ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଅଡିଓ ଅନ୍ କରନ୍ତୁ, ଅଡିଓ ଅଫ୍ ହେଇଯାଇଛି ଆପଣଙ୍କର। ହ୍ୟାଲୋ। ହଁ।
ଠିକ ଅଛି, ଜୟଗୁରୁ। ସେ ମାନେ କୋଉ ବହିରୁ କହୁଛନ୍ତି?
ଏଇଟା ହେଲା ଦେବୀ ସୂକ୍ତ।
ହଁ, ଦେବୀ ସୂକ୍ତ।
ଦେବୀ ସୂକ୍ତ ଦାଦା, ଜୟଗୁରୁ।
ଜୟଗୁରୁ। ଆଉ ଥରେ କୁହ ବାଣୀ ଟିକେ ଧୀରେ ଧୀରେ ଗୋଟେ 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 ମାନେ ଅଧା ଅଧା କରି କୁହ, ଟିକେ ଟିକେ କୁହ। ହଁ।
ଆଜ୍ଞା।
କୁହ।
ପୁରୁଷ କରେ ପିତାମାତାଙ୍କର ଜୀବନ୍ତ ବେଦୀ ବା ସ୍ମୃତି ବେଦୀ ଉପରେ ଇଷ୍ଟ ଆରାଧନା।
ହଁ, ସେତିକି ସେତିକି ଥାଉ। ପୁରୁଷ କରେ ପିତାମାତାଙ୍କ ଜୀବନ୍ତ ବେଦୀ ଉପରେ ଇଷ୍ଟଙ୍କର ଆରାଧନା। ମୁଁ ପୂର୍ବରୁ କହିଛି ସେ କଥା।
ଜୀବନ୍ତ ବେଦୀ ବା ସ୍ମୃତି ବେଦୀ ଉପରେ ଆଜ୍ଞା।
ହଁ, କୃତି ବେଦୀ। ହଁ, ସ୍ମୃତି ବେଦୀ, ହଁ। ବାପା ମା ସେ ଯୋଉ ମାନେ ଯୋଉ ଯାହାର ପିତା ଯୋଉ ପିତାମାତାଙ୍କ ସୁକୃତ ଥାଏ, ତା ପୁଅ ଏ ସାଧୁ ସଙ୍ଗରେ ମିଶେ, ବୁଝିଲେ କି? ତେଣୁ ବାପା ମାଙ୍କୁ ସ୍ମରଣ ନ କଲେ ତାଙ୍କର ସେଇ ଯୋଉ ଭାବଟା ଆମ ଭିତରେ ବ୍ଲୁଜୁମ ହୁଏ ନା, ମାନେ କଣ ବିକଶିତ ବା ପରିସ୍ଫୁଟ ହୁଏ ନା, ହେଲା। ତେଣୁ ବାପା ମାଙ୍କୁ ଆମେ ବାପା ମାଙ୍କ ଯୋଗୁ, ବାପା ମା ମାନେ ହେଲେ ବଂଶାନୁକ୍ରମିକତାର ଧାରକ, ବାହକ, ପାଳକ, ପୋଷକ, ବର୍ଦ୍ଧକ। ଏ ପାଞ୍ଚଟା କଥା ଆପଣ ଜାଣନ୍ତୁ। ତେଣୁ ଆମ ବାପାଙ୍କ ଭିତରେ ତାଙ୍କ ପୂର୍ବ ପୂର୍ବ ପୁରୁଷଙ୍କର ସେଇ ଭାବନା ଥିଲା, ସେଇଟା ଆମେ ପୁଅ ହିସାବରେ ଆମେ ପାଇଛୁ, ଆମ ଭିତରେ ଅଛି। କିନ୍ତୁ ଯଦି ଆମେ ମାନେ ତାଙ୍କୁ ଯଦି ଆରାଧନା ନ କରୁ, ତାଙ୍କ ସ୍ମୃତି, ତାଙ୍କ କଥା ଯଦି ନ ଭାବୁ, ବିହିତ ଭାବେ ତାଙ୍କୁ ମର୍ଯ୍ୟାଦା ନ ଦଉ, ସେ ଭାବଟା ଆମଠାରେ ବିକଶିତ ହୁଏ ନାହିଁ, ଥିଲେ ବି ଡରମାଟ ହେଇଥାଏ। ତେଣୁ ସେ ତାଙ୍କର ସ୍ମୃତି, ତାଙ୍କୁ ମାନିବା, ତାଙ୍କୁ ବିହିତ ମର୍ଯ୍ୟାଦା ଦବା, ତାଙ୍କୁ ତାଙ୍କର ମୋ ବାପାଙ୍କର ନାଁଟାକୁ କେମିତି ମୁଁ ବଜାୟ ରଖିବି, ଏଥିପାଇଁ ଯଦି ପୁଅ ସକ୍ରିୟ ନ ହୁଏ, ତାହେଲେ ତା ଭିତରେ ସେଟା ପ୍ରୋମିନେଟ ହେଇପାରେ ନା।
ତେଣୁ ପୁଅ ଭିତରେ ଏ ଗୁଣଟା ରହିଛି। ପୁଅ ଚାହିଁଲେ ତାର ବାପା ଭିତରେ ଯୋଉ ଯୋଉ ଭଲ ଗୁଣ ସବୁ ଥିଲା, ତାହା ମଧ୍ୟ ସେ ତା ଜୀବନରେ ପରିପ୍ରକାଶ କରିଦେଇ ପାରେ, ଫୁଟେଇ ତୋଳି ପାରିବେ, ଏ ସାମର୍ଥ୍ୟ ତାକୁ ଥାଏ। ତାପରେ ଦ୍ୱିତୀୟ, ତାପରେ ପଦ କୁହନ୍ତୁ।
ନାରୀ କରେ ସ୍ୱାମୀର ଜୀବନ୍ତ ବେଦୀ, ନାରୀ କରେ ସ୍ୱାମୀର ଜୀବନ୍ତ ବେଦୀ ବା ସ୍ମୃତି ବେଦୀ ଅବଲମ୍ବନ କରି ଇଷ୍ଟ ପୂଜା, ତାହାରି ଚାରୁ ଅନୁନୟନୀ ଅର୍ଘ୍ୟ ଅଞ୍ଜଳି ବହନ କରୁ କରୁ।
ନାରୀ ପାଖରେ ବାପା ମାଙ୍କ ଠାରୁ ଗୁଣ ଥାଏ। ମୁଁ କହିଛି ପୂର୍ବରୁ, ନାରୀ ଦାନଯୋଗ୍ୟ ନାରୀ, ତା ଭିତରେ ମାନେ ପୂର୍ବ ପୁରୁଷଙ୍କର ସେ ସବୁ ଇନଷ୍ଟିଙ୍କ୍ଟ ବିଶେଷ ନଥାଏ। ନାରୀ ପାଖରେ ଥାଏ କେତେକ ଗୁଣାବଳୀ, ତାର ସବୁ ଡିଟେଲ ତ ମୁଁ ତ କହିପାରିବିନି, ତଥାପି ସମୟ ସାପେକ୍ଷ। ତେଣୁ ନାରୀ ପାଖରେ ସେ ଜିନିଷ ନଥାଏ, ସେ ଆହରଣ କରେ ସ୍ୱାମୀ ଠାରୁ। ସ୍ୱାମୀକୁ ବିହିତ ମର୍ଯ୍ୟାଦା ଦବା ଭିତରେ, ସ୍ୱାମୀକୁ ବିହିତ ମର୍ଯ୍ୟାଦା ଦବା ଭିତରେ, ସ୍ୱାମୀଙ୍କୁ ପୂଜା ଆରାଧନା କରିବା ଭିତରେ, ସ୍ୱାମୀଙ୍କ ଭିତରେ ତାଙ୍କର ବାପା ମା 14 ପୁରୁଷର ବା 33 ପୁରୁଷର ଭାବଟା, ଗୁଣଟା, କର୍ମଟା, ଆଚରଣଟା ଏବଂ ଧର୍ମ ନୀତି ଏଗୁଡ଼ିକ କଣ ହୁଏ ନା ମୂର୍ତ୍ତ ହେଇ ଉଠେ, ଜୀବନ୍ତ ହେଇ ଉଠେ, ସାକାର ହେଇ ଉଠେ। ସ୍ୱାମୀଙ୍କର ପୂଜାରେ ଯେତେବେଳେ ନାରୀ ବ୍ରତୀ ହୁଏ, ସ୍ୱାମୀଙ୍କୁ ଯେତେବେଳେ ତୃପ୍ତି ଦିଏ, ସ୍ୱସ୍ତି ଦିଏ, ସୁସ୍ଥ ସ୍ୱସ୍ଥ କରି ରଖେ, ସେତେବେଳେ କଣ ହୁଏ, ତା ଭିତରେ ପୂର୍ବ ପୁରୁଷଙ୍କର ଯାହା ଯାହା ସଂସ୍କାର ଥିଲା ସେଟା ଜୀବିତ ହେଇ ଉଠେ ଏବଂ ସେଇଟା ହିଁ ନାରୀ ପ୍ରାପ୍ତ হয় ପିଲା ହିସାବରେ। ଯେତେବେଳେ ପିଲାଟି ଆକ୍ସେପ୍ଟ କରେ, ତାର ରେତଧାରା ଭିତର ଦେଇ ସେ ଇନପୁଟ ହୁଏ ନାରୀର ଗର୍ଭରେ। ନାରୀର ଏଇ ପ୍ରକାର ମାନେ କ୍ଷମତା ରହିଛି। ନାରୀ ପୁରୁଷ ମାଧ୍ୟମରେ ତାଙ୍କର ପିତୃପୁରୁଷଙ୍କର ଅତି ସୁଉନ୍ନତ ଭାବ ଗୁଣ ସମ୍ପନ୍ନ ସୁସନ୍ତାନ ଜନ୍ମ ଦେଇପାରେ। ଏଇ କଥାଟା ଏଠି ଠାକୁର ଦେବୀ ସୂକ୍ତରେ କହୁଛନ୍ତି।
ନାଇଁ ଦାଦା, ଟିକେ ଆଉ ଟିକେ ପରିବର୍ତ୍ତନ କରନ୍ତୁ। ନାରୀଙ୍କ ପାଖରେ ସେ ତା ବାପା ମାଙ୍କର ଗୁଣ ଧରିକି ଆସିଛି, କିନ୍ତୁ ସ୍ୱାମୀକୁ ଯେତେବେଳେ ପୂଜା କରେ, ସ୍ୱାମୀକୁ ଯେତେବେଳେ ପୂଜା କରେ, ଏଇ ବଂଶର ଗୁଣାବଳୀଟାକୁ ମଧ୍ୟ ବୃଦ୍ଧି କରେ ସେ।
ଶୁଣନ୍ତୁ, ଜେନେରାଲ ଏଇଟା ହଉଛି।
ସ୍ୱାମୀ ବଂଶର ଗୁଣାବଳୀଟାକୁ ମଧ୍ୟ ବୃଦ୍ଧି କରେ।
ଅଦାତା ବଂଶ ଦୋଷେଣ କାହାର? ଅଦାତା ବଂଶ ଦୋଷେଣ କାହାର? ନାରୀର?
ପୁରୁଷର।
ପୁରୁଷର। ପୁରୁଷର। ଶୁଣନ୍ତୁ, ତାକୁ ପୋଷଣ ଦିଏ ନାରୀ। ପୁରୁଷ ଯଦି ଗୋଟେ ଇଏ ଏବେ ଯୋଉ ନିକଟରେ ଆଦାୟ ଆଲୋଚନା ହଉଥିଲା, ମୁଁ ଆଉ ସେଦିନ କିଛି କହିଲିନି, ଆପଣମାନେ ସବୁ କହୁଥିଲେ ଯେ ଯଦି ନାରୀ ଗୋଟେ ଲୁଚେଇକି ଦଉଛି ସେଟା ଅବୈଧ। ସେଠି ସେ ଯୋଉ ଦବାର ଭାବଟା, ଏଇଟା ହଉଛି ପ୍ରାଥମିକ ଗୁଣ। ପ୍ରାଥମିକ ଗୁଣ ଗୁଡିକ ବା ଯାହାକୁ କୁହନ୍ତି ଇମୋସନାଲି, ନାରୀ ଇମୋସନାଲି ସହଜ ନମ୍ୟ, ସେ ଯେକୌଣସି କଥାରେ ବାଷ୍ଟ ହେଇଯାଇପାରେ। ଗୋଟେ ବାବା ଦେଖିଲେ ତା ମୁଣ୍ଡଟା ନଇଁ ପଡେ, ସେ କିଛି ବୁଝିପାରେ ନା, ତାର ଷ୍ଟାବିଲିଟି ନାହିଁ, ସେ ବିଚାର କ୍ଷମତା ତାକୁ ଏତେଟା ନାହିଁ, ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ବିଚାରଧାରା ତା ଭିତରେ ଆସିପାରେ ନା। ତେଣୁ ନାରୀ ଯୋଉ ଦେଇ ଯୋଉ ଦାନ କରିଦଉଛି କି ଯାହା କିଛି କରୁଛି, ଏଇଟା ଇମୋସନାଲି ଭାବାବେଗ ଭିତରେ, ତେଣୁ ସେଇଟା ସାମୟିକ। କିନ୍ତୁ ଦିବ୍ୟ ଗୁଣ, ଦିବ୍ୟ ଚେତନାଟା ପୂର୍ଣ୍ଣ ଭାବରେ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେବି, ଏଇ ପ୍ରକାର ଭାବ ପୁରୁଷ ପାଖରେ ଥାଏ। ପୁରୁଷର ତ୍ୟାଗ ବିରାଟ, ନାରୀର ତ୍ୟାଗ ତାର ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଏଇ କ୍ଷୁଦ୍ର ପରିବେଶ ଭିତରେ ତାର ତ୍ୟାଗଟା ପ୍ରମାଣିତ হয়। ନାରୀର ତ୍ୟାଗ ଦୁନିଆ ପାଇଁ ପ୍ରମାଣିତ হয় ନା ନାହିଁ। ଶାସ୍ତ୍ର ଭିତରେ କୋଉଠି ଏତେଟା ମାନେ ଦର୍ଶନ ତତ୍ତ୍ୱ ନାହିଁ। ପୁରୁଷର ତ ଦର୍ଶନ ତତ୍ତ୍ୱ ରହିଛି, ସମଗ୍ର ଦୁନିଆ ପାଇଁ ସେ ସବୁ କିଛି କରିଦେଇପାରେ। ଏଭଳି ଦକ୍ଷତା ତାକୁ ଦିଆଯାଇଛି, ଏଥିପାଇଁ ତାକୁ ପରମିଶନ ବି ଦିଆଯାଇଛି। ସେ ଦେଶ ପାଇଁ, ଦଶ ପାଇଁ ସବୁ କିଛି କରିଦେଇପାରେ। ନାରୀ କିନ୍ତୁ ତା ପରିବାର ପାଇଁ କରିବ, ତା ସ୍ୱାମୀ ପାଇଁ, ତା ପିଲା ପାଇଁ, ତାର ଦିଅର ନଣନ୍ଦ ପାଇଁ, ପଡା ପଡ଼ିଶା ପାଇଁ, ତାର ପରିବେଶ ଏଇ ଏତିକି ଭିତରେ ୟାକୁ ନେଇକିରି ତାର ବ୍ୟସ୍ତ ରହିବ। ସବୁ ସୀମା ଦିଆଯାଇଛି। ଅପରିସୀମ କ୍ଷମତା ପୁରୁଷ ଠାରେ। ତେଣୁ ଅନନ୍ତ ଦିବ୍ୟ ଭାବ ପୁରୁଷ ଭିତରେ ଜାଗରଣ କରିଦବ। ନାରୀ ନର୍ସରୀ ଦେଇ, ସେବା ଦେଇ, ଉତ୍ଫୁଲ୍ଲ କରି, ଉତ୍ଫୁଲ୍ଲ ଯେତେ କରିବ ତା ଭିତରେ ପୁଷ୍ପ ଫଳ ସେତେ ଫୁଟି ଉଠିବ।
ନାରୀ ଯେତେ ସ୍ୱାମୀଙ୍କୁ ଦେବାର୍ଚନା କରିବ, ଦେବତାଙ୍କ ଭଳି ଅଭ୍ୟର୍ଥନା କରିବ, ସ୍ୱାମୀଙ୍କ ଠାରୁ ନାରାୟଣଙ୍କ ଆବିର୍ଭାବ। ସ୍ୱାମୀକୁ ଯଦି ନାରାୟଣ ତୁଲ୍ୟ ସେ ମନେ କରିବ, ନାରାୟଣ ଭଳିଆ ପିଲା ଜନ୍ମ କରିପାରିବ। କିନ୍ତୁ ତା ପାଖରେ ନାହିଁ ନାରାୟଣ ତତ୍ତ୍ୱ। ଯଦି ବାପା ତାଙ୍କର ଥିଲା, ତାର ଯୋଉ ବାପା ମା ତାକୁ ଜନ୍ମ ଦେଇଥିଲେ କନ୍ୟାର, ସେ ଭାବକୁ ନେଇକି ସେ ଏଠି ପ୍ରମିନେଣ୍ଟ କରିପାରିବ ନାହିଁ ବିନା ପୁରୁଷରେ। ପୁରୁଷ ଭିତର ଦେଇ ଆମେ ଯେମିତି ଗାଈକୁ ଖାଇବାକୁ ଦଉଛେ, କହନ୍ତି ମୁହଁରେ ଦେଲେ ଚେରରେ ପାଇବ। ତାକୁ ଆମେ ଫିଡିଙ୍ଗ ଦଉଛେ, କ୍ଷୀର ପାଉଛେ, ଅମୃତ ପାଉଛେ। ସେମିତି ସେବା ଦବ ନାରୀ, ସେବା ଦେଇକି ତାଠାରୁ ଅମୃତ ସେ ଗ୍ରହଣ କରିପାରିବ, ଅମର ବି ହେଇପାରିବ। ତେଣୁ ଏ ଜିନିଷ ଚିନ୍ତାଧାରାକୁ ଆମକୁ ବୁଝିବାକୁ ପଡିବ। ଏ ସୂକ୍ଷ୍ମ ଦର୍ଶନ, ଏ ଜେନେଟିକ୍ସ ପ୍ରଜନନ ତତ୍ତ୍ୱ। ତେଣୁ ଏ ଯୋଉ ଆପଣ ଭାବୁଛନ୍ତି ଯେ ସିଏ ତା ବାପାଙ୍କର ଗୁଣ ଗୁଡାକ ଏଠି ପ୍ରୋମିନେଣ୍ଟ କରିଦବ, ଅସମ୍ଭବ। ବାପାଙ୍କ ଗୁଣ ତା ଭିତରେ ରହିବ। ବାପା ମାଙ୍କ ଗୁଣ ଗୁଡିକ ଯେତେ ସ୍ୱାମୀ ପରିପୂରଣୀ ହବ, ଶାଶୁ ଶ୍ୱଶୁରଙ୍କର ପରିପୂରଣୀ ହବ, ଦିଅର ନଣନ୍ଦଙ୍କର ପରିପୂରଣୀ ହବ, ପଡା ପଡିଶାଙ୍କ ବି ପରିପୂରଣ ହବ, ଅତିଥି ଅଭ୍ୟାଗତ ଚର୍ଚ୍ଚାରେ ତାର ପରିପୂରଣ ହବ ତା ଗୁଣ ଗୁଡାକ, ସେତେ ସେ ନାରୀର ନାରୀତ୍ୱ ଅକ୍ଷୁଣ୍ଣ ରହିବ। ନାରୀ ଭିତରେ ଦେବୀର ଭାବ ପ୍ରକଟିତ ହବ। ତାର ସୀମା ରହିଛି, ସରହଦ ଅଛି, କଣ କଣ କରିବ ସେ। ଆଠଟା ବୈଶିଷ୍ଟ୍ୟ କରିଦିଆଗଲା ନାରୀ ଭିତରେ, କାହିଁକି ଦିଆଗଲା? ତେଣୁ ୟାକୁ ଚିନ୍ତା କରେ, ଗଭୀରତା ତତ୍ତ୍ୱପୂର୍ଣ୍ଣ କଥା ନା। ଏଠି ହାପାଜାତିଲେ ଆମେ ଉପନିୟନ ଦବାଟା ଯଥାର୍ଥ ହବ ନାହିଁ। ଜୟ ଗୁରୁ।
ଜୟ ଗୁରୁ ଦାଦା, ସୁନ୍ଦର ବୁଝେଇଲେ।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣିମା, ବୁଝିପାରିଲେ?
ନେକ୍ସଟ, ଆଉ କାହାର ପ୍ରଶ୍ନ କାହାର ଅଛି?
ଦାଦା, ମୋର ଆଉ ଗୋଟେ ଅଛି।
ଶୀଘ୍ର କୁହନ୍ତୁ, ଟାଇମ ହେଇଗଲା, ଆଉ 10-15 ମିନିଟ ଅଛି, କୁହନ୍ତୁ।
ଦାଦା, ଆମର ଯୋଉ ଅଛି ଆମର ଛଡା ଗାନରେ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଜା ପଟୁ ମନ, ସେ ଚର୍ଯା ପଟୁ ମନଟା କଣ?
ଚର୍ଯା ମାନେ ପରିଚର୍ଯା କରିବା। ମୁଁ କହିଲି ନା, ଏଇ ମାନଙ୍କର ପରିଚର୍ଯାରେ ଯେ ପଟୁ, ଚର ଧାତୁ ଆଚରଣ ଭିତର ଦେଇ, ବୋଧ ଭିତର ଦେଇ, ଚେତନା ଭିତର ଦେଇ, ଅନୁସନ୍ଧିତ୍ସୁ ସେବା ପରାୟଣ ହେଇ, ଫିଲିଙ୍ଗସ ତାର ଯଦି ରହେ, ପଟୁ ଧୂର୍ତ୍ତ ମାନେ ଧୁରନ୍ଧର ହେଇ ଉଠିବା, ଦକ୍ଷପୂର୍ଣ୍ଣ ହେଇ ଉଠିବା। ଚର୍ଯା ପରିଚୟ, ଗଛ ଲତା ଜୀବ ଜନ୍ତୁ ସେ ଯାହାକୁ ଦେଖେ, ଯାହାକୁ ତା ପାଖରେ ରଖେ, ତାକୁ ପରିପୋଷଣ କରିଦେଇପାରେ। ନର୍ସରୀ ସେବା ପରାୟଣତା ସେ ଫିଲ୍ କରେ। ଏ ମାନେ ଯେମିତି ପୁଅ ଠାରେ ଲାଗେ, ପୁଅକୁ ଗୋଟେ କେମିତି ଜାବଡା ମାଇଲେ ମତେ କାଟୁଛି, ବାପାକୁ ଯେତିକି ନ କାଟେ ତାର ହଜାର ଗୁଣ ମାକୁ କାଟେ। ପୁଅର ନିନ୍ଦା ବାପାକୁ ଯେତିକି ବାଧା ଦିଏ ନା, କିନ୍ତୁ ନାରୀକୁ ମାନେ ମାକୁ ବେଶୀ ବାଧେ। ତାର କାରଣଟା ହଉଛି କଣ ନା, ତାର ପରିଚର୍ଯା ସେ କରିଥାଏ, ପରିପୋଷଣ କରିଥାଏ। ଯେତେବେଳେ ବିପରୀତ ହେଇଯାଏ, ତାକୁ ମାନେ ଗୋଟେ ଧକ୍କା ଲାଗେ। ଏତେ ଏତେ ସକ୍ରିୟ ପରିପୋଷଣରେ ସେ, ଏତେ ପରିଚର୍ଯା, ଏଇ ପରିଚର୍ଯାରେ ସେ ପଟୁ ହବା ଦରକାର। ଯେତେ ସେ ପରିଚର୍ଯାରେ ପଟୁ ହବ, ସେତେ ବାପା ମାଙ୍କର କଣ ସଂସ୍କାରଟା ଅଛି ବୋଲି ଜଣା ପଡିବ। ପ୍ଲସ ତଜ୍ଜନିତ ପୁଣ୍ୟ ମଧ୍ୟ ବାପା ମାଙ୍କୁ ମିଳିବ, ଏଣେ ଶାଶୁ ଶ୍ୱଶୁରଙ୍କୁ ତ ମିଳିବ। ଏଇଟା ତ ଏ କୂଳକୁ ଆସିଛି, ନମ୍ବର 1ରେ ଏଇଠି ମିଳିଯିବ। ତା ମାନେ ନୁହେଁ ଆଙ୍କ ଭାଗଟା ସେ ନବ। ସେତେବେଳେ ଦିଟା କେନା ହେଇଯିବ ଗଛ, ସମ ପରିମାଣରେ ଦିଟା ଶାଖା ବିଶିଷ୍ଟ ଗଛ ଯେମିତି ବଢିଯାଏ, ସେମିତି ସେ ନାରୀର ଦି ପଟ ଥାଏ, ଦୁଇଟା ଦୁଇ କୂଳକୁ ହିତା, ସେ ଦୁଇ କୂଳକୁ ଉଜ୍ଜଳ କରିଦେଇପାରେ, ତାର ପିତୃକୂଳ ଉଜ୍ଜଳ ହେବେ। ଏଇ କ୍ଷେତ୍ରରେ ପରିଚର୍ଯାରେ ଯଦି ପଟୁ হয়, ସେତିକି ବେଳେ ବାପା ମାଙ୍କର ସମ୍ମାନ ବଢେ ଏବଂ ଏ ବଂଶର ଯୋଉମାନେ ସବୁ ଅଛନ୍ତି, ଯୋଉ ପିତୃପୁରୁଷ, ସେ ତୃପ୍ତ ହେଇଯାଆନ୍ତି ତାରି ହାତରେ ପିଣ୍ଡ ପାଣି ପାଇ। ସେ ରାନ୍ଧିକି ଦିଏ, ତାର ହସ୍ତ ସ୍ପର୍ଶ, ତାର ମନର ସ୍ପର୍ଶ, ତାର ଭାବର ସ୍ପର୍ଶ ଟ୍ରାନ୍ସମିଟ ହୁଏ ଶ୍ରଦ୍ଧା ଭିତର ଦେଇକିରି, ଶ୍ରଦ୍ଧା ଭିତର ଦେଇ। ତେଣୁ ସେଇଥିପାଇଁ ମୂଳ ଉପାଦାନ ହଉଛି ନାରୀ। ନାରୀ ଯେତେ ଉନ୍ନତ ହେଇ ଉଠିବ, ପିତୃକୂଳର ସଂସ୍କାରକୁ ବହନ କରି, ଉନ୍ନତ ପିତୃକୂଳର ସଂସ୍କାର ବହନ କରି ସ୍ୱାମୀ କୂଳରେ ଯଦି କହିଲା କର୍ମକ୍ଷେତ୍ର, ସେଇଟା ଥିଲା ତାର ଟ୍ରେନିଂ ପିରିୟଡ, ଶିକ୍ଷା କ୍ଷେତ୍ର।
ତାର ଶିକ୍ଷା କ୍ଷେତ୍ର ଶିକ୍ଷା କାମ କରି ଆସିଛି, ଏଠି ଆସିକିରି ସେ ତାର ଶିକ୍ଷାର ଦକ୍ଷତା ଦେଖାଉଛି। ଯଦି ଦକ୍ଷତା ଦେଖେଇବାରେ ଅସମର୍ଥ হয়, ତାହେଲେ ଏଠି ପିତା ହେଇଗଲା, ଏଇଟା ବିକୃତ ହେଇଗଲା, ବିକାରଗ୍ରସ୍ତ ହେଇଗଲା। ଏ ବଂଶ ତ ଉଦ୍ଧାର ହବନି। ଯୋଉ କୂଳକୁ ଆସିଛି ସେ ବଂଶ ବୁନିୟାଦକୁ ସେ ରକ୍ଷା ଧରି ରଖିପାରିବ ନାହିଁ। ଏବଂ ବାପା ମାଙ୍କ ମଧ୍ୟ ଯୋଉ ଦେଇଛନ୍ତି କନ୍ୟା ସୁନା, ମାନେ ପିତ୍ତଳ, ବେଙ୍ଗି ପିତ୍ତଳ ଦେଇଛନ୍ତି, ତା ବାପା ମାଙ୍କର ମଧ୍ୟ ନାନା ପ୍ରକାର ଅସୁବିଧାରେ ସେମାନେ ସମ୍ମୁଖୀନ ହେବେ। ନାନା ଘାତ ପ୍ରତିଘାତ ଭିତରେ ତାଙ୍କ ଜୀବନ କାଳ କଟିବ। କାରଣ ଭଣ୍ଡେଇଛନ୍ତି, ଠକିଛନ୍ତି, ଗୋଟେ ବଂଶକୁ ଉଦ୍ଧାର କରିବାକୁ ପଠେଇଛନ୍ତି। ଆମେ ଗୋଟେ ଜାଗାରେ ଧରନ୍ତୁ ଗୋଟେ ଭରା ଦଉଛେ, ଗୋଟେ କଦଳୀ ଗଛରେ ଗୋଟେ ହୁଏତ ଭରା ଦେଲେ ବା ଗୋଟେ କୋଉଠି ଗୋଟେ ଆମେ ଗୋଟେ ସପୋର୍ଟିଂ ଜିନିଷ ଲଗଉଛେ, ସେ ଯଦି ତା ଭିତରେ ପୋଲା ଥାଏ, ସେ ମାନେ ଲୋଡ ନେଇ ଭାଙ୍ଗିଗଲା। ତେଣୁ ସେମିତି ଏ ବହୁ ବଧୂ ହେଇ ଆସିଥିଲା ବହନ କରିବା ପାଇଁ, ତାର ବହନ କରିବାର କ୍ଷମତା ନାହିଁ। ତାକୁ ବିହିତ ଭାବେ ତାଙ୍କ ବାପା ମା ବହନ କରିବାର କ୍ଷମତା ଦେଇ ତିଆରି କରିନାହାନ୍ତି। ସେ ସହି ବହି ପାରିଲା ନାହିଁ ସେ ମସ୍କାଟା। ତେଣୁ ଇଏ ଭାଙ୍ଗିଗଲେ, ବାପା କୂଳ ଭାଙ୍ଗିଗଲା, ଏଣେ ଶ୍ୱଶୁର କୂଳ ବି ଭାଙ୍ଗିଗଲା। ତେଣୁ ଦୁଇ କୂଳଟା ନଷ୍ଟ ହେଇଗଲା। ଦୁହିତା ଦୁଇ କୂଳକୁ ପିତା, ଦୁହିତା ଦୁଇ କୂଳକୁ ହିତା। ଏସବୁର ବହୁତ ମର୍ମ ରହିଛି, ବୋଧ ଚେତନା ଭିତରେ ଆଣିବା ଦରକାର। ଜୟଗୁରୁ। ବୁଝିପାରିଲେ ମା?
ସୁନ୍ଦର ବୁଝେଇଦେଲେ ଦାଦା, ବହୁତ ସୁନ୍ଦର, ବହୁତ ସୁନ୍ଦର ବୁଝେଇଦେଲେ ଦାଦା, ଧନ୍ୟବାଦ, ବହୁତ ଧନ୍ୟବାଦ। କେତେ ସୁନ୍ଦର କଥା ବୁଝେଇଦେଲେ, ଜାଣିହେଲା ଦାଦା। ସେଟା ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଏଟା ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ।
ସେ ଜଗତର ଧାତ୍ରୀ, ସାଧାରଣ କଥା ନୁହେଁ। କେତେ କେତେ ଠାକୁର ଦେଇଛନ୍ତି ଶବ୍ଦ, ଏଗୁଡାକ ଯଦି ଚିନ୍ତା କରାଯିବ ମାନେ କେତେ ଗଭୀରତମ ପ୍ରଦେଶକୁ ନାରୀକୁ କେତେ ଉଚ୍ଚ ଦେଇଛନ୍ତି ଆସନ।
ଜଗତଧାତ୍ରୀ ସେ, ଧାତ୍ରୀ ପାତ୍ରୀ।
ଅତିଥି ଚର୍ଚ୍ଚା କରିଦେଲା, ଅତିଥି ଆସି ସନ୍ତୁଷ୍ଟ ହେଇଗଲେ ଅନନ୍ତ ଐଶ୍ୱର୍ଯ୍ୟର ଅଧିକାରିଣୀ ହେଇଯିବ କିଏ ନାରୀ। ବହୁତ କଥା ଅଛି। ତେଣୁ ନାରୀର କୋଉ କୋଉ କ୍ଷେତ୍ର କୋଉଠି କଣ କରିବ ତାର ସବୁ ଲିମିଟ ଦିଆଯାଇଛି। ସେଇ ସେଇ କ୍ଷେତ୍ରରେ ଯଦି ସେ ଠିକ ଭାବରେ ତାର ଉତ୍ତର ଦିଏ ବା କର୍ମ କରେ ବିହିତ ଭାବରେ, ସେ ତାର ଫଳଟା ଅବଦାନଟା ପାଇପାରିବ। ଜୟଗୁରୁ। ଆଉ କାହାର ପ୍ରଶ୍ନ ଅଛି? ଆଉ କାହାର କଣ ପ୍ରଶ୍ନ ଅଛି କୁହନ୍ତୁ।
ଦାଦା ଜୟଗୁରୁ।
ହଁ, ଜୟଗୁରୁ।
ହଁ ଦାଦା, ସବୁ କରିକି ବି ଯୋଉ ଘରେ ସ୍ୱାମୀ ଦୀକ୍ଷା ନେଇନାହାନ୍ତି, ସେ ନାରୀ ଯେତେ ସହି ସହି ଲାଞ୍ଛିତ ହଉଛି, କିନ୍ତୁ କେଜାଣି ତାର ପ୍ରାରବ୍ଧ ବୋଲି ଭାବୁଛି। ଆଉ ବହୁତ ନାରୀ ବହୁତ କରିଛନ୍ତି, ବହୁତ ସହୁଛନ୍ତି, କିନ୍ତୁ ବହୁତ ଲାଞ୍ଛିତ।
ନାଇଁ, ମୋଟେ ନୁହେଁ, ମୋଟେ ନୁହେଁ ମା, ଶୁଣନ୍ତୁ ମା, ଶୁଣନ୍ତୁ। ସେ ଠାକୁର ତ କହିଛନ୍ତି ବାହାଘର ଗଣ୍ଡଗୋଳ ହେଇଯାଇଛି, ସେ ତ ବହୁତ କଥା।
ସେଥିରେ ଶୁଣନ୍ତୁ, ଯଦି ବାପା ମା ବାହାଘର କରିଛନ୍ତି, ବାପା ମା ସେତେବେଳେ ଜ୍ଞାନ ନଥିଲା କେମିତି ପୁଅ ଦେଖିବେ କଣ କରିବେ, ଇଷ୍ଟଙ୍କୁ ଧରିଛି ନା ନାହିଁ। ଧରିଥିଲେ ବି ପ୍ରକୃତରେ ଇଷ୍ଟଙ୍କୁ ଧରିନାହାନ୍ତି, କାରଣ ଯୋଉ ହଜାରେ ବହି ପତ୍ର ପଢିଲେ କଣ ଇଷ୍ଟଙ୍କୁ ଧରିବା ହେଲା କି? ସେ ଅନୁସାରେ ତ ଚଳନି ନଥିବ ଯାହାର, ସେ ସବୁ ବି ଧରିକି ଜୀବନ ସାର ସେ ନାରୀ ଯେତେ ଶହେ ଠାକୁରଙ୍କ କଥା ଶୁଣିକି ସେ ବହୁତ ଶହେ, ତାକୁ ଶାଶୁଘର ନା ନିଜର କରନ୍ତି ନା ସ୍ୱାମୀ ନିଜର, ସେଠି ସେ କଣ କରିବ?
ମୁଁ କହୁଛି ସେଇ କଥାଟା କହୁଛି, ଆପଣ ଟିକେ ଦୟାକରି ଧୈର୍ଯ୍ୟ ଧରି ଶୁଣନ୍ତୁ, ପ୍ରତ୍ୟେକ ଶବ୍ଦକୁ ଆପଣ ଲକ୍ଷ୍ୟ ରଖିବେ, ବୁଝିପାରିବେ। ନାରୀ ସବୁ କିଛି କରିଦେଇପାରେ, ନାରୀ ସବୁ କିଛି କରିଦେଇପାରେ, ବିଷକୁ ମଧ୍ୟ ଅମୃତ କରିଦେଇପାରେ। ତାକୁ ବିଷକୁ ଅମୃତ କରିବାର ସୂତ୍ର ସେଟା ଜାଣିଥିଲେ। ବିଷକୁ ମହାଦେବ ହଜମ କରିକି ତାକୁ ମାନେ ପାନ କରିଗଲେ ସମୁଦ୍ର ମନ୍ଥନ ବେଳେ। ସବୁ ଦେବତା ପାରିଲେନି, ସିଏ ତାକୁ ବିଷକୁ ମାନେ ସବୁ ଗ୍ରାସ କରିଦେଲେ, ଡାଇଜେଷ୍ଟ କରିଦେଲେ। ଯାହା ହଉ, ତେଣୁ ନାରୀ ପାଖରେ ଏତେ ବଡ ଶକ୍ତି ଦିଆଯାଇଛି, ସେ ବିଷକୁ ଅମୃତ କରିଦେଇ ପାରିବ, ଅମୃତକୁ ବି ବିଷ କରିଦେଇ ପାରିବ। ଯେମିତି ବିଷକୁ ଅମୃତ କରୁଛେ, ଅମୃତକୁ ବି ବିଷ କରିପାରିବ। ଦିଟା ଟ୍ୟାଲେଣ୍ଟ ତା ପାଖରେ ଅଛି, ଏଇ ପ୍ରକାର କ୍ଷମତା ତା ଭିତରେ ଅଛି। ସେଇ ଶକ୍ତିଟା କେମିତି ଆସେ? ସେଇ ଶକ୍ତି ଆସେ କଣ? ଇଷ୍ଟନିଷ୍ଠ ହବାକୁ ପଡେ। ସେ ଯଦି ନାମ ହେଇକି ଯିବ, ଆପଣମାନେ ତ ପଢିଛନ୍ତି, ଜାଣିଛନ୍ତି, ବହୁତ ଆଲୋଚନା ହେଇଛି। ଅନ୍ନ ମାଫିକି ମନ হয়। ଆପଣ ଯଦି ତୀବ୍ର ସାଧନା କରିବେ, ଶୁଦ୍ଧ ପୂତ ପବିତ୍ର ଭାବେ ଯଦି ଜୀବନ ଯାପନ କରିଥିବେ, ଆପଣଙ୍କର ପାଣି ଆଉ ଅନ୍ନ, ଅନ୍ନ ପାନୀୟ ଯଦି ନିୟମିତ ସ୍ୱାମୀକୁ ଦିଅନ୍ତି, ଆପଣ ନାମ କରୁଥିବେ ତାଙ୍କୁ ଦେବେ, ସେଠି ଡିମେରିଟଟା ତାଙ୍କର ଦେଖିବେ ନାହିଁ।
ଆପଣଙ୍କ ମନ ଭିତରେ ସ୍ୱାମୀଙ୍କର ଡିମେରିଟଟା ଯଦି ଆସିଲା, ଯୋଉଟାକ ପରନିନ୍ଦା ପରଚର୍ଚ୍ଚା, ଖାଲି ପର ଚର୍ଚ୍ଚା କରିଦେଲେ, ପର ନିନ୍ଦା କରିଦେଲେ ଖରାପ ହୁଏନି। ଆମେ ଘରେ ବସି ଯଦି ପରର ଅମଙ୍ଗଳଟା ଚିନ୍ତା କରିଦଉ, ପାଟିରେ କହୁନାହୁଁ, ତାହା ମଧ୍ୟ ଟ୍ରାନ୍ସମିଟ କରିଯିବ। ଆମେ ଦଉଛେ ଚିଡ଼ିଚିଡ଼ି ମିଳିମିଳି ହେଇ, ମନ ଦୁଃଖ ହେଇ। ତେଣୁ ଏ ଭାବଟା ଯେତେବେଳେ ପର୍ଯ୍ୟନ୍ତ ଆମର ଥିବ, ସେ ପର୍ଯ୍ୟନ୍ତ ଆମ ଅନ୍ନ ବି ବିଷାକ୍ତ, ଆମ ପାନୀୟ ମଧ୍ୟ ବିଷାକ୍ତ। ତେଣୁ କେବେ ହେଲେ ସ୍ୱାମୀଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ। ଯିଏ ଡାଇଜେଷ୍ଟ କରିଦିଏ, ଯିଏ ହଜମ କରିଦିଏ, ତା ସତ୍ତ୍ୱେ ମଧ୍ୟ କଷ୍ଟ ଦୁଃଖ ସହିକିରି ମଧ୍ୟ ସ୍ୱାମୀଙ୍କର ମଙ୍ଗଳ ଚାହେଁ, ସ୍ୱାମୀଙ୍କର ମଧ୍ୟ ଦିବ୍ୟତ୍ୱ ଆସୁ, ଦେବତ୍ୱ ଆସୁ, ଏ ଭାବ ଚିନ୍ତାଧାରା ଯୋଉ ନାରୀର ଥାଏ, ତାର ଅନ୍ନ ପାନୀୟ ତା ସେଜରେ ସେଜକୁ ପକେଇଦେଲେ, ହାତରେ ଯୋଉ ଝାଡ଼ିଦେଲେ, ହାତ ଟିକେ ମାରିଦେଲେ, ସେଜ ମଧ୍ୟ ଚାର୍ଜ ହେଇଯିବ। ସେଜ ଚାର୍ଜ ହେଇଯିବ, ପାନୀୟ ଚାର୍ଜ ହେଇଯିବ, ଅନ୍ନ ଚାର୍ଜ ହେଇଯିବ। ତେଣୁ ସେଇ ଭାବଟା ତା ଭିତରେ ରୂପାନ୍ତରିତ ହବ। ଏଇଟା ଗ୍ୟାରେଣ୍ଟେଡ କଥା। ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ କ୍ୱେଶ୍ଚିନ୍ କିଏ ପଚାରିବେ? ମା ଭାଇ ମାନେ ଲାଷ୍ଟ କ୍ୱେଶ୍ଚିନ୍ ପଚାରନ୍ତୁ।
ହଁ ଦାଦା, ଜୟଗୁରୁ।
ଜୟଗୁରୁ।
ଦାଦା, ସେ ଗୋଟେ ନିବେଦନ ଆପଣଙ୍କୁ ଦାଦା, ଟିକେ ଆପଣ ନମ୍ବରଟା ଦେବେ ଦାଦା ବିଜୟ ତାଙ୍କର?
ହଁ, ମୋଠୁ ପରେ ନେବେ, ପରେ ନେବେ। ବର୍ତ୍ତମାନ ପ୍ରଶ୍ନ କଣ ଅଛି ପଚାରନ୍ତୁ।
ଦାଦା ଜୟଗୁରୁ। ଦାଦା ଟିକେ ଖାଲି ଆମର ତ ଘର କାମ ହଉଛି, ସେ ଟିକେ ଠକ ଠକ ଶୁଭିବ।
ଜୟଗୁରୁ।
ଯୋଉ ମା ଏବେ ଯୋଉ କହିଲେ, ଦାଦା ତ ସୁନ୍ଦର ଭାବେ ବୁଝେଇଲେ। ମା ଆପଣଙ୍କୁ ରିକ୍ୱେଷ୍ଟ, ଏମିତି ବହୁତ ମାଙ୍କର ପରିବର୍ତ୍ତନ ହେଇଛି। ଆପଣ ଯାହା କରୁଛନ୍ତି ଇଷ୍ଟଙ୍କ ପାଇଁ କରୁଛନ୍ତି ବୋଲି ଭାବିବେ। ଯଦି ମାନସିକ ସ୍ତର ସେମିତି ଅଛି ସ୍ୱାମୀଙ୍କ ପ୍ରତି, ଯାହା ବି ହଉ, ଆମେ ତ କଷ୍ଟ ସେତିକି ଆମେ ହେଇନି ଯେ ହଜମ କରିପାରିବା। ଆଜି ଦେଖନ୍ତୁ ଗୁଡ ଫ୍ରାଇଡେ, ଜେସସଙ୍କର କୋଉ ଅବସ୍ଥା ହେଇଥିଲା। ତେଣୁ ଆମେ ମାନେ ତ ସେମିତି ପରମ ପିତା ଏତେ କଷ୍ଟ ସହିଥିଲେ ପୁଣି ମାନେ ଭଲ କାମ କରିବା ପାଇଁ, ଜଗତର ପରିବର୍ତ୍ତନ ପାଇଁ। ତେଣୁ ଆମେ ମାନେ ତ ସେଇ ସବୁ ସ୍ତରକୁ ଯାଇନେ। ଯାହା ବି କରୁଛେ ଇଷ୍ଟଙ୍କ ପାଇଁ ମୁଁ ସହୁଛି। ଆଉ ମନ ସବୁବେଳେ ଖୁସି ରଖିବେ ସ୍ୱାମୀ ପ୍ରତି ପୁରା। ଯେତେବେଳେ ବି ସେ ଚିନ୍ତା ଆସିବ, ଠାକୁର କାଟି ଦିଅନ୍ତୁ। ଆପଣ ସ୍ୱାମୀ ଭିତରେ କହିଛନ୍ତି ଭଗବାନ ଦେଖିବା ପାଇଁ, ଏଇ ଭାବନାଟା ମା ଜବରଦସ୍ତ ଆଣିବେ। ଆଉ ନାମଟାକୁ ଜବରଦସ୍ତ କରିବେ। ଯେତେବେଳେ କଥା କଟାକଟି ହେଲା, ସେ କହୁନି ଯେ ଆମେ ଦେବୀ ଦେବତା ହେଇଗଲା, ଠିକ ଅଛି, ସେ ସମୟ ସରିଗଲା। ଠାକୁରଙ୍କ ପାଇଁ ପ୍ରଣାମ ପ୍ରାର୍ଥନା ରଖିକି ଠାକୁରଙ୍କ ପାଇଁ ପ୍ରାର୍ଥନା ରଖିବେ। ଆଉ ଅଲଗା ବେଳେ ଖାଲି ନାମ ହେଇକି ରହିବେ। ଯେତେବେଳେ ବି ଯୋଉ ଆସୁଛି ଚିନ୍ତାଟା, ଖାଲି ନାମ କରିବେ। ଆଉ ମୁଁ ଇଷ୍ଟଙ୍କ ପାଇଁ କରୁଛି, ମୁଁ କାହା ପାଇଁ କରୁନି, ମୁଁ ଠାକୁର କହିଛନ୍ତି ମୁଁ କରୁଛି, ବାସ୍ ଏଇଟା ରଖିବେ। ଆଦୌ ନେଗେଟିଭ ଚିନ୍ତା ରଖିବେ। ଯେତେ ଆପଣ କଷ୍ଟ ପାଇବେ, ସ୍ୱାମୀର କ୍ଷତି, କାରଣ ନାଗସାପ ନିଶ୍ୱାସ କହନ୍ତି ଝିଅ ମାନଙ୍କର। ତେଣୁ ଆପଣ କଷ୍ଟ ପାଇଲେ ସ୍ୱାମୀ ବି ବହୁତ କଷ୍ଟ ପାଇବେ ମା। ତେଣୁ ଆମେ ଚାହିଁବାନି ଯେ ସ୍ୱାମୀ ପିଲା କଷ୍ଟ ପାଆନ୍ତୁ। ଆମେ ସେଥିପାଇଁ କି ଆମେ ପରମ ପିତାଙ୍କ ଯଦି ଆପଣ ଭାବିଛନ୍ତି ପ୍ରାରବ୍ଧ ରହିଛି, ସେଇଟାକୁ ଭାବିକି ଦେଖନ୍ତୁ, କିଛି ଦିନରେ ମା ପୁରା ପିସ୍ ପାଇବେ। ଗୋଟେ ମାନେ 5 ମିନିଟ 10 ମିନିଟ ଅଭ୍ୟାସ କରନ୍ତୁ ସେ ସମୟରେ, ତା ଆର ମୁହୂର୍ତ୍ତ ବଦଳିଯିବ ନିଶ୍ଚିତ ମା ଏଇଟା। ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ମା। ବୁଝିପାରିଲେ ଆପଣଙ୍କୁ ସମସ୍ତେ?
ହଁ ଭାଇ, ଜୟଗୁରୁ।
ଆପଣ ଭିତରେ ଆଉ ଦୁଃଖ ନାହିଁ ତ? ଆଉ ଦୁଃଖ ନାହିଁ ତ?
ଦୁଃଖ ନାହିଁ।
ଆଜ୍ଞା?
ହଁ, ଠିକ ଅଛି।
ନାଇଁ, ଆପଣ କରନ୍ତୁ ଯାହା କହିଲେ ମା।
ମା ଖୁସିରେ କୁହନ୍ତୁ ମା, ଏଇଟା ଖୁସିରେ କୁହନ୍ତୁ ଆପଣ ଏବେ ଖୁସିରେ କୁହନ୍ତୁ, ଦେଖିବେ କେମିତି ଲାଗିବ ଆପଣଙ୍କ ଆପଣଙ୍କ ବଡିରେ ମା ଗୋଟେ ଭାଇବ୍ରେସନ ସୃଷ୍ଟି ହବ ଜବରଦସ୍ତ।
ମୁଁ ବହୁତ ଖୁସି।
ମା, ଆମେ ଖୁସିରେ ରହିବାକୁ ଚେଷ୍ଟା କରିବା।
ମୁଁ
ଆମେ ତ ବଞ୍ଚିଛେ କଷ୍ଟରେ ଆଜ୍ଞା, କଷ୍ଟରେ କାହିଁକି ବଞ୍ଚିବା ମା? ଜବରଦସ୍ତ ହସିବା।
ଶୁଣନ୍ତୁ, ମୁଁ ବହୁତ ଖୁସିରେ ଅଛି, ଠାକୁରଙ୍କୁ ପାଇଛି ବୋଲି ଏଇ କଷ୍ଟ ଗୁଡା ସହିଯାଉଛି।
ଏକ୍ଜାକ୍ଟଲି, ଭଲ କଥା କହିଲେ। ଠାକୁରଙ୍କୁ ପାଇଛନ୍ତି ବୋଲି କଷ୍ଟ ସହି ଯାଉଛନ୍ତି। ଜୀବନରେ ଯେତେ କଷ୍ଟ ଆସିବ କିଛି ଜଣା ପଡିବନି। ଆପଣ ଠାକୁରଙ୍କୁ ସବୁବେଳେ ସେ ଚିନ୍ତା କରିବେ, ତାଙ୍କରି ନାମ କରିବେ, ତାଙ୍କରି ପ୍ରଭୁ ଯାହା କିଛି କଷ୍ଟ ଦଉଛନ୍ତି ସବୁ ଆପଣଙ୍କର, ସବୁ ପ୍ରଭୁଙ୍କ ଉପରେ ଛାଡି ଦିଅନ୍ତୁ। ଦେଖନ୍ତୁ ସେ ପ୍ରଭୁ କେତେ ଆନନ୍ଦ ଦେବେ। ଏ କଷ୍ଟ ଯେ ତାର କେତେ ଗୁଣ ଆନନ୍ଦ ଆଣିକି ଭବିଷ୍ୟତରେ ଦବ, ଆପଣ ଅପେକ୍ଷା କରନ୍ତୁ। ଆପଣ ଖାଲି ସତ୍ୟ ପଥରେ ଥାଆନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କର ଚିନ୍ତା ତାଙ୍କରି କର୍ମ କରନ୍ତୁ। ଯେତେ ବାଧା ବିଘ୍ନ ଆସୁ, ତାର ହଜାର ଗୁଣ କରି ଆପଣ ଆନନ୍ଦ ପାଇବେ। ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ସହିତ ପ୍ରଭୁଙ୍କ ସହିତ ଯୋଗାଯୋଗ ଭାଙ୍ଗି ପଡନ୍ତୁ ନାହିଁ।
ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ମୋର ଗୋଟେ କଥା ବୁଝିବାର ଥିଲା। ବିଜୟଦା ଅଛନ୍ତି କି?
ଅଛନ୍ତି, ଅଛନ୍ତି, କୁହନ୍ତୁ।
ଆହା, ଯୋଉ ଇଷ୍ଟବୃତ୍ତି ପ୍ରସଙ୍ଗରେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଇଷ୍ଟବୃତ୍ତି ପ୍ରସଙ୍ଗରେ ସ୍ୱାମୀଠୁ ସ୍ତ୍ରୀର ଇଷ୍ଟବୃତ୍ତିଟା ଅଧିକା ହବା ହେଲେ ଚଳିବ ତ?
କି ତା ସ୍ତ୍ରୀ ତା ସ୍ୱାମୀକି ନ ପଚାରିକି ଇଷ୍ଟବୃତ୍ତି ବଢେଇଲା, ସେଟା ହବ ତ?
ସ୍ୱାମୀ ଠାରୁ
ହେଇପାରିବ ତ?
ଏ ଗୋଟେ ଜଟିଳ ପ୍ରଶ୍ନ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଆପଣଙ୍କୁ ପ୍ରଶ୍ନ ଆସିଛି ଦଶପଲ୍ଲାରୁ। ଶ୍ରୀ ବିଜୟାନନ୍ଦ ବୈରୀଗଞ୍ଜନ ଭାଇ ଦଶପଲ୍ଲାରୁ ପ୍ରଚାର ପ୍ରଶ୍ନ କରିଛନ୍ତି ଯେ ସ୍ୱାମୀ ଠାରୁ ସ୍ତ୍ରୀର ଇଷ୍ଟବୃତ୍ତି ଅଧିକା ହେଇପାରିବ କି? ବେଳେ ବେଳେ ସ୍ତ୍ରୀ ମାନେ ନିଜ ଯୋଉମାନେ ଚାକିରି କରିଛନ୍ତି ବା ରୋଜଗାର କରୁଛନ୍ତି, ସେ ସ୍ୱାମୀ କି ନ ପଚାରି ମଧ୍ୟ ସେ ତାର ଅଧିକା ଇଷ୍ଟବୃତ୍ତି କରୁଛନ୍ତି, ସେଥିରେ କିଛି କୌଣସି ଅସୁବିଧା ଅଛି କି? ଯେ ସ୍ତ୍ରୀ ମାନେ ଯଦି ଅଧିକା ଇଷ୍ଟବୃତ୍ତି କରନ୍ତି, ସ୍ୱାମୀ 5 ଟଙ୍କା କରୁଛନ୍ତି, ସ୍ତ୍ରୀ 10 ଟଙ୍କା କରିବେ, ଏମିତି କିଛି ଅଧିକା ଅସୁବିଧା କୌଣସି ଅଛି? ଠାକୁରଙ୍କର କୁହା ଅଛି କି ଏଭଳି ଯେ ସ୍ତ୍ରୀ ମାନେ
ଠାକୁରଙ୍କର ଏ ବିଷୟରେ ଅବଶ୍ୟ କୁହା ନାହିଁ, କିନ୍ତୁ ଏଇଟା ବୌଦ୍ଧିକ ଚେତନାର କଥା। ସ୍ୱାମୀଙ୍କୁ ନ ପଚାରି କରିବା ତ ଧର୍ତ୍ତବ୍ୟ ଅପରାଧ ନମ୍ବର 1। ନମ୍ବର 2, ସ୍ତ୍ରୀ ସ୍ୱାମୀ ଚାକିରି କରିନି, ହୁଏତ ଉପାର୍ଜନ କ୍ଷମ ନୁହେଁ, ସ୍ତ୍ରୀ ଉପାର୍ଜନ କ୍ଷମ, ସେ ମନ ଇଚ୍ଛା କରିଦେଲେ ଭଲ ହେଲା, କିନ୍ତୁ ସ୍ୱାମୀଙ୍କର ଆପାତତଃ ସମ ପରିମାଣ କରିବାଟା ଦରକାର। ନହେଲେ ସ୍ୱାମୀକୁ ଅବଜ୍ଞା କଲେ ତାକୁ ଏକ୍ସିଡ କରି ଯାହା କିଛି କରିବ ତାହା ବିତ୍ପାତ ଯୋଗ ଆସିପାରେ, କେତେବେଳେ କେତେ ବିପର୍ଯ୍ୟୟ ଆଣିପାରେ।
ଠିକ ଠିକ।
ସ୍ୱାମୀଙ୍କ ଠାରୁ ଅଧିକ
ଲେସ୍ ଅର ଇକ୍ୱାଲ ଟୁ, ଏଠି ସାର୍, ଏଠି ଫର୍ମୁଲା ହେଇଛି less or equal to.
ନା, ଇକ୍ୱାଲ, ହଁ, ଇକ୍ୱାଲ କରିବ, ଲେସ୍ ତ ହେଲେ ଭଲ।
ଲେସ୍ ଅର ଇକ୍ୱାଲ ଟୁ ମୋର ହବ ନାହିଁ, କିନ୍ତୁ ସ୍ୱାମୀଙ୍କର ଅଧିକା ହେଇପାରିବ, ସ୍ୱାମୀ ଅଧିକା କରିପାରିବେ ସ୍ତ୍ରୀ
ହଁ। ସ୍ୱାମୀ ଅଧିକା କରିପାରିବେ, ହଁ।
ଏଇଟା।
ଏଇଟା।
ହଁ, ଏଇଠି ଫର୍ମୁଲା ବୈରଞ୍ଜନ ଭାଇ ବୁଝିପାରିଲେ?
ସେୟା ନଥିଲା ମୋ ପ୍ରଶ୍ନଟା, ସେୟା ନଥିଲା।
ଆଜ୍ଞା, କଣ ଥିଲା?
ମୋ ପ୍ରଶ୍ନ ଥିଲା ସ୍ୱାମୀ ଠାରୁ ସ୍ତ୍ରୀ ସ୍ୱାମୀ କି ନ କହିକି ଇଷ୍ଟବୃତ୍ତି କରିବାଟା ଠିକ କି କଣ, ମୁଁ ଏଟା ପଚାରୁଛି।
କୁହନ୍ତୁ, କୁହନ୍ତୁ।
ଇଷ୍ଟବୃତ୍ତି କରିବା ନା ଇଷ୍ଟବୃତ୍ତି ବଢେଇବା, କୋଉଟା କହୁଛନ୍ତି?
ବଢେଇବାଟା, ଇଷ୍ଟବୃତ୍ତି କରିବାଟା ତ ସେ ହବ।
ହଁ, ବଢେଇବା ସେଇଟା କହୁଛନ୍ତି ନା ଆପଣ, ବଢେଇବା।
ହଁ।
ସେ କହୁଛନ୍ତି ଯେ ସ୍ତ୍ରୀ ସ୍ୱାମୀ କି ନ ପଚାରି ଇଷ୍ଟବୃତ୍ତି ବଢାନ୍ତି, ଏଇଟା କେତେ ଦୂର ଠିକ?
ନାଇଁ,
ସ୍ୱାମୀ କି ନ ପଚାରିକି ଦୀକ୍ଷା ନେଇପାରିବ ନା ନାହିଁ? ସ୍ୱାମୀ ଯଦି ନାହିଁ କରିବେ ଦୀକ୍ଷା ନିଅନି, ସେ ସ୍ତ୍ରୀ ଦୀକ୍ଷା ନବ ନା ନାହିଁ?
ନବ।
ଆଉ ଯଦି ନବ, ଇଷ୍ଟବୃତ୍ତି କରିବ, ସ୍ୱାମୀ ଦୀକ୍ଷା ନେଇନାହାନ୍ତି, ଇଷ୍ଟବୃତ୍ତି କଣ କରିବେ?
ବସ୍, ଜୟଗୁରୁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମାନେ ସେ ତାଙ୍କ କଥା କେସଟା ସ୍ୱତନ୍ତ୍ର।
ସେ ପ୍ରଶ୍ନଟା ତାଙ୍କର ଅଲଗା ଅଛି, ପ୍ରଶ୍ନଟା ଅଲଗା ଅଛି।
ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ, ସେ ଦୀକ୍ଷା କଥା ଯାଆନ୍ତୁ ନାହିଁ, ସେ ତ ବର୍ତ୍ତମାନ ସମସ୍ତେ ଦୀକ୍ଷିତ, ତେଣୁ ବର୍ତ୍ତମାନ ଯାହା ଯୋଉ ପୋଜିସନ ଅଛି ସେ ପୋଜିସନକୁ ବେସ୍ କରି କଥା କହିବା ଦରକାର। ସେ ଯୋଉ ହୁଏତ ଦାନ ପରବଶ ହେଇ, ଦୟା ପରବଶ ହେଇ ବା ଗୋଟେ ଗଭୀର ଆତ୍ମା ପ୍ରତ୍ୟୟ ନେଇ ସେ ବଢେଇ ଦିଅନ୍ତି, ଆକୁ ନ ପଚାରି ବଢେଇଛନ୍ତି, ଏଇଟା ମଧ୍ୟ ଅବିଧେୟ, ଏଇଟା କରିବା ଯଥାର୍ଥ ନୁହେଁ। ଆପଣଙ୍କର ସଂକ୍ଷିପ୍ତ ଉତ୍ତରରେ ଏହା ଯଥାର୍ଥ ନୁହେଁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଆମେ ଆଉ ଯାହା ପ୍ରଶ୍ନ ରହିଲା ଆସନ୍ତାକାଲି ଭଜନ ଲଗେଇଦବା।
ଭଜନ ଲଗାନ୍ତୁ।
ଯାହା ନେକ୍ସଟ କ୍ୱେଶ୍ଚନ ହବ, ପ୍ରଶ୍ନ ରହିଲା, ଆପଣ ଆସନ୍ତାକାଲି ପଚାରିବେ।
ହଁ ଦାଦା, ନମ୍ବରଟା ଟିକେ ଦେବେ ଦାଦା?
ଆପଣ ଆଜ୍ଞା।
ଦାଦା, ବିଜୟ ଦାଙ୍କ ନମ୍ବରଟା ଦେଇଦିଅନ୍ତୁ ନା।
ବିଜୟ ଦାଙ୍କ ନମ୍ବର ମୁଁ ଦେବି ପରେ, ଆଉ ଅଧଘଣ୍ଟା ଛାଡି ମତେ ଫୋନ କରନ୍ତୁ।
ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜାଣିନି ଦାଦା, ଆପଣଙ୍କ ନମ୍ବରଟା ବି ଜାଣିନି।
ମୋ ନମ୍ବର ଲିଙ୍କରେ ଅଛି, ଆପଣ ଲିଙ୍କ ପାଉନାହାନ୍ତି କି?
ଆଉ ଲିଙ୍କ ତଳେ ଅଛି ଯୋଉ ନମ୍ବରଟା?
ହଁ।
ଠିକ ଅଛି ଦାଦା, ହଁ, ଠିକ ଅଛି, ଠିକ ଅଛି।
ଲେଖା ହେଇଛି ସେଇଟା। ଆଜ୍ଞା, ଜୟ ଗୁରୁ। ହଁ, କଣ ପଚାରିବା କଥା ପଚାରି ଦିଅନ୍ତୁ ଲାଷ୍ଟ। ପଚାରନ୍ତୁ। ମା କଣ ନଳିନ ମା ନା କିଏ ପଚାରିବେ କହୁଛନ୍ତି? ଛବି ରାଣୀ ସାହୁ।
ଜୟଗୁରୁ, ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ।
ହଁ, କୁହନ୍ତୁ।
ମାନେ ସବୁବେଳେ ଆଲୋଚନା ତ କରାଯାଏ ଯୋଉ ମା ମାନଙ୍କର ଖାଦ୍ୟ ମାନେ ଅଧିକ ବୋଲି ସେମାନେ ଖାଆନ୍ତି ବୋଲି ଥରେ ଆଲୋଚନା ହଉଥିଲା। ମାନେ ଦୈନନ୍ଦିନ ଆହାର୍ଯ୍ୟ ଉପରେ ଇଷ୍ଟବୃତ୍ତି ଟା କରାଯାଉଛି, ତେଣୁ ସବୁବେଳେ ତ ଆଲୋଚନା ରଖାଯାଏ ମା ମାନେ ଅଧିକ ଖାଆନ୍ତି, ତେଣୁ ସେମାନଙ୍କର ଇଷ୍ଟବୃତ୍ତି ଟା ସେଇ ହାରରେ ଅଧିକ ହବା ଦରକାର କି ନାହିଁ?
ଏଇଟା ବଡ ଜଟିଳ ପ୍ରଶ୍ନ। ଭାଇମାନଙ୍କର ଆଗେ ହେଲାଣି କି? ଭାଇମାନେ ଯାହା ଖାଉଛନ୍ତି ସେତିକି କରୁଛନ୍ତି କି? ତାପରେ ମା ମାନଙ୍କ କଥା ଚିନ୍ତା କରିବା।
ନାଇଁ ନା, ଆଲୋଚନା ଥରେ ରଖା ହେଇଥିଲା ଏଇଟା ଯେ ମା ମାନଙ୍କର ଆହାର୍ଯ୍ୟ ସବୁଠାରୁ ଅଧିକ ଥାଏ ଭାଇମାନଙ୍କ ଠାରୁ।
ଆମେ ଦିନକୁ ଯେତିକି ଖାଉଛେ, ଗୋଟିଏ ମିଲ ର ପଇସା କେତେ ଜଣ ଦଉଛନ୍ତି କହିଲେ ଆଜ୍ଞା? ଗୋଟିଏ ମିଲ 95% ଆସିବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ନଦେଲେ ବି ସେଇ ଅନୁସାରେ ଦବାକୁ ତ ପଡୁଛି ନା।
ହଁ, ଆମେ ଗୋଟିଏ ମିଲ ର ପଇସା ଆମେ ଦେଇପାରୁଛେ କି ଇଷ୍ଟବୃତ୍ତିରେ? ଆପଣ ଦେଖନ୍ତୁ, ଆପଣ ଦିନ ଯାକର ଖାଦ୍ୟ କଥା ଛାଡି ଦିଅନ୍ତୁ, ଗୋଟିଏ ମିଲ ର କେତେ ଖାଉଛନ୍ତି? ଗୋଟିଏ ମିଲ ତ ଆଟଲିଷ୍ଟ ଆଜିକାଲି 50 ଟଙ୍କା ଗୋଟେ ସାଧା ମିଲଟା ଖାଇଲେ।
କେହି ତ ଦଉନାହାନ୍ତି, କେହି ଦଉନାହାନ୍ତି।
ଆଜ୍ଞା।
None of these.
ଆଉ ସେଇ କଥା ତ ପଡିଛି। ଆଉ ମା ମାନଙ୍କ କଥା କଣ, କିଏ ଅଧିକା ଖାଇଲା, କିଏ କମ ଖାଇଲା, ସେ ତ ଅଲଗା କ୍ୱାଣ୍ଟିଟେବୁଲ।
ସେଇଟା ମାନେ ଅଧିକ ଦେଲେ କଣ ପ୍ରୋବ୍ଲେମ, ସେଇଟା ମୁଁ କହୁଛି ଦାଦାଙ୍କୁ ଯେ ଆହାର୍ଯ୍ୟ ତ ଅନୁସାରେ ଇଷ୍ଟବୃତ୍ତି କଥା କୁହାଯାଇଛି, ସେଇ ନିୟମ ଅନୁସାରେ ଯଦି ମା ମାନଙ୍କର ଆହାର୍ଯ୍ୟ ଅଧିକ, ସେମାନେ ଅଧିକ ଦେଲେ କଣ ଅସୁବିଧା ସେଇ ସେଥିପାଇଁ କହୁଛି।
ଆଉ କୁହନ୍ତୁ। ରମାକାନ୍ତ କୁହନ୍ତୁ।
ସେଇଟା କଥାବାର୍ତ୍ତା ହେଇକରି ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହେଇକରି କରିବା କଥା।
ଇଷ୍ଟବୃତ୍ତି କରିବାଟା ଭାବବୋଧ ଉପରେ ନିର୍ଭର କରୁଛି ନା ଦାଦା? ନିଜର ଭାବବୋଧ ଉପରେ ନିର୍ଭର କରୁଛି। ଯିଏ ଯଦି କୌଣସି ହେଡ ରେ ଅଧିକ ଦେଇପାରୁଛି, ସେ ଦେଲେ ଅସୁବିଧା କୋଉଠି ରହୁଛି?
ବଡ ଜିନିଷ ସାଇଜ ସାମର୍ଥ୍ୟ ଯୋଗଟା ହଉଛି ମୁଖ୍ୟ ଜିନିଷ। ଆହାର୍ଯ୍ୟ କାହାର କେତେ ସେମିତି କିଛି ଠିକ ନାହିଁ।
ସେଇଟା ମନୋଭାବର କଥା, ମନୋବୃତ୍ତି ଯାହାର ଯେମିତି ଦବାର ଭାବଟା ଯାହାର ଯେମିତି, ସେ ସେମିତି ଦେଇପାରିବ। ଆଉ ସାମର୍ଥ୍ୟ ଯୋଗ, ମନୋଭାବ କି ମନୋବଳ, ଏଇଟା ହଉଛି ଯୋଉଠୁ କିଏ ଯାହା ଦବାର ଭାବଟା ଥିବ, ସେ ନିଜ ପାଖରେ ନଥିଲେ ବି ସେ ଆରେଞ୍ଜ କରିକି ଦେଇପାରୁଛି, ତେଣୁ ସେ ଦଉଛି। କିନ୍ତୁ ଏଇଠି କମ ଦବାଟା ଯୋଉ କହୁଛନ୍ତି ଯଥାର୍ଥ।
ଆପଣ କଣ ଫିଲ୍ କରୁଛନ୍ତି ନଳିନ ମା? ଆପଣ କଣ ଫିଲ୍ କରୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଚାହୁଁଛି ଯାହାର ଦବାର ଭାବଟା ଯେମିତି, ସେ ସେଇ ଅନୁସାରେ ଦେଲେ କିଛି ଅସୁବିଧା ନାହିଁ। ଠାକୁରଙ୍କୁ ଦଉଛି, ସେଟା କଣ ସେ ଦେଲେ ତାର ଯଦି ଅସୁବିଧା ନାହିଁ, ସେ ନିଜେ ଭାବୁଛି, ତାର ଦବାରେ କୋଉଠି ଅସୁବିଧା ରହୁଛି?
ଆଜ୍ଞା।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ, କୁହନ୍ତୁ।
ଜୟଗୁରୁ। ସୁଭାଷ ଦାଦାଙ୍କୁ ମୋର ଜୟଗୁରୁ ପ୍ରଣାମ। ଆଉ ସବୁ ଦାଦା ମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ କରୁଛି। ଦାଦା, ମୋର ତ ଦିଟା ଝିଅ, ଝିଅ ବିଷୟରେ କହୁଥିଲେ ତିନି ପାଟ ଯାଏ ପାଇବନି, ହେଲେ ମତେ ପୁଅ ନାହିଁ, ମୋର ପୁତୁରା ଅଛି, ଭଣଜା ଅଛନ୍ତି, ସେମାନେ ମୁଖାଗ୍ନି ଦେଲେ ପାଇବୁ କି ଦାଦା?
ରମାକାନ୍ତ କୁହନ୍ତୁ।
ସେମାନେ ମୁଖାଗ୍ନିଟା ସେମାନେ ଦେବେ, ପିଣ୍ଡଟା ଦେବେ କି?
ହଁ, ପିଣ୍ଡ ହେଲେ ପୁତୁରା ଦବ ନହେଲେ ହଁ, ଭଣଜା ହେଲେ ଦେବ, ନହେଲେ ପୁତୁରା ହେଲେ ବି ଦେବେ।
ପିଣ୍ଡଟା ସେମାନେ ଦେବେ କି?
ଆଉ କହୁଥିଲେ ତ ଠାକୁରଙ୍କର ବିଷୟ ଆଉ ହବ କି ଦାଦା?
ସେମିତି ଦେବେ ଆଉ କଣ। ଭଣଜା ଦଉଛି, ପୁତୁରା ବି ଦବ ଆଉ କଣ।
ଆଜ୍ଞା, ସେଇଟା ପଚାରୁଥିଲି ଦାଦା।
ହ୍ୟାଲୋ, ନଳିନୀ ବା ଯୋଉ ଯୁକ୍ତି ବାଢିଥିଲେ ଖାଇବା ବିଷୟ ନେଇ, ଏଇଟା ଅଯୌକ୍ତିକ।
ଆଜ୍ଞା, ଜୟଗୁରୁ ବିଜେତା ଜୟଗୁରୁ। ମୁଁ କହୁଛି ଧର ମ୍ୟାରେଜ ପୂର୍ବରୁ ଦାଦା।
ଏଇଟା ଅଯୌକ୍ତିକ। ଶୁଣନ୍ତୁ, ଶୁଣନ୍ତୁ। ହଁ, ମୁଁ କହୁଛି, ତୁମ କଥା ଶୁଣିଛି ସବୁ। ହଁ। ଶୁଣ ନଳିନୀ ମା, ଯେ କଥାଟା ହଉଛି କଣ, ଖାଇବାରେ ଦେଖନ୍ତୁ, ଆମେ ରାନ୍ଧିକି ଦେଇଛୁ 5 ଜଣ 10 ଜଣ, କିଏ କମ ଖାଇଲା ବେଶୀ ଖାଇଲା, ଆମେ ତାକୁ ଆମ ପୁଅ ହୁଅନ୍ତୁ ବା ସ୍ୱାମୀ ହଉ ଯିଏ ହଉ, ସିଏ କିଏ 100 ଗ୍ରାମ ଚାଉଳ ଅଧିକା ଖାଉଛି, କିଏ 50 ଗ୍ରାମ ଖାଉଛି, କିଏ କଣ ଖାଉଛି, ସମଦୃଷ୍ଟି, ମାର ସମଦୃଷ୍ଟି, ସିଏ କାହା ପେଟକୁ ଦେଖି କଣ ଦଉଛି।
ଆଜ୍ଞା ଦାଦା।
କିନ୍ତୁ ଦାନଟା ହଉଛି ସ୍ୱତନ୍ତ୍ର କ୍ଷେତ୍ର। ତେଣୁ ସ୍ୱାମୀକୁ ଅବଜ୍ଞା କରି ଏଇଟା ଇନଡାଇରେକ୍ଟଲି ଏକ୍ସିଡ କରିବା। ଧରନ୍ତୁ ଜଣେ ଲୋକ ଆସିକି ଡାକୁଛି, ସ୍ୱାମୀ ଅଛନ୍ତି, ତାଙ୍କୁ ପଠେଇବ, ଯାଆନ୍ତୁ କିଏ ଆପଣଙ୍କୁ ପ୍ରଥମ ପ୍ରାୟୋରିଟି ଦବ, ନିଜେ ମାଡ଼ି ଯାଇ ଫଟକିନି ଚାଲିଯିବନି।
ଖାଲି ସତ୍ସଙ୍ଗ ଯିବ?
ସବୁରୁ ଗୋଟେ ସୀମା ସରହଦ କର୍ତ୍ତବ୍ୟ ଦାୟିତ୍ୱ।
ସତ୍ସଙ୍ଗ ଯିବ?
ତେଣୁ ସେଥିପାଇଁ ଆଗ ଦେଖିବା ଦରକାର, ମୋ ସ୍ୱାମୀକୁ ଦେଇକିରି ସ୍ୱାମୀଙ୍କ ଦ୍ଵାରା କରେଇକିରି ନିଜେ କର। ଯଦି ତୁମର ଭାବ ଆସୁଛି, ସ୍ୱାମୀଙ୍କ ସାଙ୍ଗରେ ବୁଝାମଣା କରି ଏଇଟା ଦାନ କଲା। ସ୍ୱାମୀ ନ କରିକିରି ମୁଁ ସ୍ତ୍ରୀ ଯଦି ଦାନ କରେ, ସେ ଦାନର ପରିମାଣ 50% ଲାପସେସନ କରେ। ସ୍ୱାମୀଙ୍କ ଦ୍ଵାରା ଆଦୃତ ହେଇକି ଦେଲେ 100ରେ 100 ପାଏ ଏବଂ ଆହୁରି 100 ମଧ୍ୟ ବଳକା ତାକୁ ମିଳେ ସ୍ୱାମୀଙ୍କୁ ଯୋଗ୍ୟ କରିକିରି। ସ୍ୱାମୀଙ୍କୁ ଦାନ କ୍ଷେତ୍ରରେ ଦାନର ଭାବ ସୃଷ୍ଟି କରି ଯଦି ନାରୀ ଦାନ କରେ ସ୍ୱାମୀଙ୍କର ଜ୍ଞାତ ସାରରେ, ତାହେଲେ 100 ଯୁକ୍ତ 100 200 ପାଏ। ତେଣୁ ଆପଣ ଭାବନ୍ତୁ, ଆଉ ଯଦି ନିଜେ ଅବଜ୍ଞା କରିଦିଏ, ଯେତିକି ଦାନ କରେ ତାର 50% ପୁଣ୍ୟ ସେ ପାଏ, ଅଧେ ଲାପ୍ସ କରିଯାଏ ସ୍ୱାମୀକୁ ଏକ୍ସିଡ କରିଛି ବୋଲି। ବେଳେ ବେଳେ ମଧ୍ୟ ମାଇନସ ପୁରା ହେଇଯାଏ, ବେଳେ ବେଳେ ପୁରା ଜିରୋ ହେଇଯାଏ। ଦାନ କଲେ ସାର୍ଥକତା ଆସେ ନା, ତାର ମଧ୍ୟ ପ୍ରମାଣ ଅଛି ଶାସ୍ତ୍ର ଭିତରେ। ତେଣୁ ସ୍ୱାମୀଙ୍କୁ ନ ଜଣେଇ ସ୍ୱାମୀଙ୍କର ଅବଜ୍ଞାତରେ, ତା ମାନେ ମୁଁ କହୁନି ମନ୍ଦିରକୁ ଯାଇଛ ଗୋଟେ 8 ଟଙ୍କାଟା ପକେଇଲେ ଏଇଟା ଧର୍ତ୍ତବ୍ୟ ନୁହେଁ। କାହାକୁ ଗୋଟେ 500 1000 ଦେଇଦବା, ଯାହା କିଛି କରିବା, ଏଇଟା ସ୍ୱାମୀକୁ ଫୋନ କରି ବୁଝିବେ। ସ୍ୱାମୀ ନାହାନ୍ତି ଘରେ, ଜଣେ କେହି ପହଞ୍ଚିଲେ ତାଙ୍କର ଅନୁମତି ନେବେ। ଏଇଟା ହେଲା ମୁଖ୍ୟ ପଏଣ୍ଟ। ତେଣୁ ତାକୁ ହିସାବ ଆଉ ଖାଇବା ସାଙ୍ଗରେ ତାକୁ ତୁଳନା, ଇଷ୍ଟବୃତ୍ତି ପରିମାଣ ଯୋଉ କୁହାଯାଉଥିଲା, କେହି ହୁଏତ ଆଲୋଚନା କରିଥିବେ, ମୁଁ କହିପାରୁନି। ତେଣୁ ସେଇଟା ପାଇଁ ବ୍ୟସ୍ତ ହବା ଉଚିତ ନୁହେଁ, ତାକୁ ଗୋଟେ ଯୁକ୍ତି ବୋଲି ବାଢିବା ଉଚିତ ନୁହେଁ। ଜୟଗୁରୁ।
ଦାଦା ଜୟଗୁରୁ। ଦାଦା, ଜଣେ ଯଦି ମ୍ୟାରେଜ ପୂର୍ବରୁ ଇଷ୍ଟବୃତ୍ତି ଯେତିକି କରୁଥିବ, ସେ ମ୍ୟାରେଜ ପରେ ଯଦି ତାର ହଜବେଣ୍ଡ ଇଷ୍ଟବୃତ୍ତି କରୁଥିବେ, ଯଦି କମ କରୁଥିବେ, ସେଇ କ୍ଷେତ୍ରରେ ତାଙ୍କୁ କଣ କରାହବ? ତାଙ୍କ ହଜବେଣ୍ଡକୁ କହିବେ ଯେ ଇଷ୍ଟବୃତ୍ତି ବଢେଇବା ପାଇଁ, ଯଦି ସେ ନ ବଢେଇବେ ତାହେଲେ ଇଏ କଣ ଇଷ୍ଟବୃତ୍ତି ଟା କମେଇଦେବେ କି? ତା ତ କରୁଥିବେ ନା ପୂର୍ବରୁ।
ଦାଦା ଜୟଗୁରୁ। ଦାଦା, ୟା ଉପରେ ବହୁତ କୋଶ୍ଚିନ୍ ଆସିବ।
କୋଶ୍ଚିନ୍ ଆସିବ, ସେଇଟା ଠିକ। ଯିଏ ସ୍ୱାମୀ କି କହିବେ, ସ୍ୱାମୀ ଯଦି ନ କରିବେ, ସ୍ୱାମୀ କହିଲା ପରେ ସେ ତାଙ୍କର ଇଚ୍ଛା ନାହିଁ ଦବା ଲାଗି, ଏ ତୁମେ ତୁମର କର, ତାଙ୍କର ଇଚ୍ଛା ନଥିବ, ଆମେ ତାକୁ ଅବଜ୍ଞା ତ କରାହଉନି।
ଜୟଗୁରୁ ଦାଦା। ପ୍ରମାଣଟା ଟିକେ କୁହନ୍ତୁ ଦାଦା।
ଏ କ୍ଷେତ୍ରରେ ସ୍ୱାମୀକି କୁହାହଉଛି ବଢାଅ, ଯଦି ସେ ନ ବଢେଇବେ, ଇଏ ତାଙ୍କର ଅଧିକା ଅଛି, ଆଗରୁ ଅଛି, ଏ କରିବେନି ଏଟାକୁ।
ପ୍ରାୟତଃ ବାପଘର ଏମିତିକା ବହୁତ ଦିନ ଶାଶୁଘର ଯେପର୍ଯ୍ୟନ୍ତ ଦୀକ୍ଷିତ ନ ହେଇଛନ୍ତି ବାପଘର ଝିଅଟାର
ସେ ଆସି କଣ ଏଠି କମେଇଦେବେ? ଏଠି ସ୍ୱାମୀ 5 10 ପଇସା କି 8 ଟଙ୍କା କରୁଛନ୍ତି ବୋଲି ସେ 3 ଟଙ୍କା କରୁଥିଲେ କି 4 ଟଙ୍କା କରୁଥିଲେ ସେଠି, ଏଟା ଆସିକି ଏଠି 8 ଟଙ୍କା କରିବେ ସେ?
ଦାଦା ଜୟଗୁରୁ। ଇଷ୍ଟବୃତ୍ତି ଛଡା ଯୋଉ ଆମର ଅର୍ଘ୍ୟ ଦିଆ ହଉଛି ସବୁ ବିଭିନ୍ନ ମଠ
ସେଟା ଅଲଗା ଜିନିଷ, ସେ କଥାଟା ପଚାରିକି କରିବେ। ଏଇଟା ଇଷ୍ଟବୃତ୍ତିଟା ମେନ୍ ଜିନିଷ ନା। ଆପଣ ଯାହା କରୁଥିଲେ ତାକୁ ସବୁବେଳେ ବଢେଇ କମେଇବେନି ତ। ବିବାହ ପୂର୍ବରୁ ଜଣେ କରୁଥିଲେ।
ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ ଦାଦା, ବହୁତ ବହୁତ ସୁନ୍ଦର।
ନଳିନୀମା ଜୟଗୁରୁ, ନଳିନୀମା ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ସେଦିନ ଇଷ୍ଟବୃତ୍ତି, ଏଇ ଇଷ୍ଟବୃତ୍ତି ଉପରେ ଇଷ୍ଟବୃତ୍ତି ବଢେଇ ପାରିବେ କି ନାହିଁ ମା ମାନେ ବୋଲି ଆଲୋଚନା ହେଇଥିଲା ଏବଂ ଦାଦା ବି ସେଇ କଥା କହିଥିଲେ। ଆପଣ ପୁଣି ସେଇ କଥାଟା ଦୋହରାଇଲେ, ବିନା ସ୍ୱାମୀଙ୍କର ବିନା ଅନୁମତିରେ ଆପଣ କିଛି କରିପାରିବେନି ନାହିଁ ବୋଲି ସେଦିନ ବି ଇଷ୍ଟବୃତ୍ତି ଉପରେ କୁହାହେଇଥିଲା।
ଇଷ୍ଟବୃତ୍ତି ସ୍ୱାମୀଙ୍କ ବିନା ଅନୁମତିରେ ମଧ୍ୟ ସ୍ତ୍ରୀ ଇଷ୍ଟବୃତ୍ତି କରିପାରିବ।
ଉପରେ କୁହାହେଇଥିଲା ଯେ ଏଇଠି କଣ୍ଟ୍ରାଡିକ୍ଟ
ନାଇଁ, ବଢେଇବାଟା ଦାଦା, ବଢେଇବାଟା ଉପରେ କହିଥିଲେ ନା, ବଢେଇବାଟା ଉପରେ। ଇଷ୍ଟବୃତ୍ତି ତ ସେ ଆଗରୁ କରିଥିବ, ଆଉ କଣ ଇଷ୍ଟବୃତ୍ତି ସ୍ୱାମୀଙ୍କ ଘରକୁ ଆସିଲା ପରେ ଇଷ୍ଟବୃତ୍ତି କରୁଥିଲେ? ସେ ଇଷ୍ଟବୃତ୍ତି ସ୍ୱାମୀଙ୍କ ଆସିବା ନ ଆସିବା ପୂର୍ବରୁ କରୁଥିଲେ, ତେଣୁ ସେ କରୁଛନ୍ତି। କିନ୍ତୁ ବଢେଇବାଟା ଉପରେ ସ୍ୱାମୀଙ୍କୁ ନ ପଚାରିକି କରିବେନି ବୋଲି କୁହାହେଇଥିଲା
ସେଠି କଣ ସେ ଆଉ କମେଇ ଦେବେ କି?
ଆଜ୍ଞା।
ତ କରୁଥିବେ ଆଗରୁ ନା, ସେଟା ଆଉ ତ କମେଇ ପାରିବେନି ନା ଏଠି ଆସି।
ସ୍ୱାମୀ ସ୍ୱାମୀ ଚାହୁଁନାହାନ୍ତି କରିବା ଲାଗି।
ନାଇଁ, କମେଇବେନି କଥା ପଡିନି, ବଢେଇବା କଥା ପଚାରିଥିଲେ, ବଢେଇବା କଥା ପଚରା ହେଇଥିଲା, ବଢେଇବା ଉପରେ ସେଇ କଥା କୁହାହେଇଥିଲା। ଦାଦା କହିଥିଲେ ବିନା ସ୍ୱାମୀଙ୍କ ବିନା ପରମିଶନରେ ଆପଣ ଯାହାଟା କରିବେ ଏଇଟା ଦୁଷ୍ଟତା।
ଦାଦା ଜୟଗୁରୁ। ହ୍ୟାଲୋ, ଏଇଟା ଆଗରୁ ଯିଏ କରୁଥିବ ଦାଦା, ଆଗରୁ ଯିଏ କରୁଥିବ ବଢେଇଥିବ ସେ ସିନା କମେଇ ପାରିବନି, କିନ୍ତୁ ଆଗରୁ ଯିଏ ନ କରିଥିବ ସେ ବଢେଇବାକୁ ହଜବେଣ୍ଡର ପରମିଶନ ଆବଶ୍ୟକତା ଅଛି ନା, ସେଇଟା ତ ଆଲୋଚନା ହେଇଥିଲା।
ସେଇଠି ଧର ସ୍ୱାମୀ ଚାହୁଁନାହାନ୍ତି, ଆଗରୁ 5 ଟଙ୍କା ଇଷ୍ଟବୃତ୍ତି କରୁଥିଲେ, ସ୍ୱାମୀ ଚାହୁଁନାହାନ୍ତି 5 ଟଙ୍କା ତମେ କରିପାରିବନି, ବର୍ତ୍ତମାନ କଣ ସ୍ତ୍ରୀ କରିବ?
ନା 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 ଦାଦା ସେଇଟା ଆଗରୁ ଯୋଉଟା ବଢା ହେଇଥିବ ସେଟା କେମିତି କମେଇ ହବ? କମେଇ ହବନି। ଯିଏ ତା ବାପ
ସେ କ୍ଷେତ୍ରରେ ସ୍ୱାମୀଙ୍କ ଅବଜ୍ଞା ହେଲା, ସ୍ୱାମୀ କଥାକୁ ମାନିଲେନି।
ନାଇଁ, ସେଟା କଥାବାର୍ତ୍ତା ହେଇକି କରାଯିବ, ସେ କଥାବାର୍ତ୍ତା ହେଇକି କରିବା ଠିକ ହବ।
ନାଇଁ, ଅନେକ ସ୍ୱାମୀ ମଧ୍ୟ କଞ୍ଜୁସ, ସ୍ତ୍ରୀ ତ କଞ୍ଜୁସ ଥାନ୍ତି ପ୍ରାୟ, କିନ୍ତୁ ସ୍ୱାମୀ ମାନେ ଅନେକ କଞ୍ଜୁସ ଅଛନ୍ତି, ସେମାନେ ନ ବୁଝି ବୁଝନ୍ତିନି, କିଛି ଚାହାନ୍ତିନି। ସ୍ତ୍ରୀ ଯେମିତି ତାକୁ ସେ ଗୁରୁତ୍ୱ ସହିତ ରହୁଛି, ସ୍ୱାମୀ ଅନେକ ସ୍ୱାମୀ ଗୁରୁତ୍ୱ ଦିଅନ୍ତିନି। ଆଉ ଅନେକ ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ ମାନଙ୍କ ପାଇଁ ଇଷ୍ଟବୃତ୍ତି କରୁଛନ୍ତି।
ହଁ, ସେଟା ହଉଛି ବହୁତ। ହଁ।
ନାଇଁ, ଯୋଉ କ୍ଷେତ୍ରରେ ମାନେ ବର୍ତ୍ତମାନ ଦୀକ୍ଷା ଦେଲେ ବି ପରମିଶନ ସ୍ୱାମୀଙ୍କର ଦରକାର, କିନ୍ତୁ ଯଦି ସ୍ୱାମୀ ମନା କଲେ ମଧ୍ୟ ତାକୁ ବୁଝେଇକି ନଉନ, ଇଏ ତୁମ ମଙ୍ଗଳ ପାଇଁ ମୁଁ ନଉଛି, ମତେ ତ ମୋ ସ୍ତ୍ରୀ ଧର୍ମ ରକ୍ଷା କରିବାକୁ ପଡିବ ନା, ମୁଁ ନାରୀ ନା, ସେ ମତେ ମୋ ଆପଣ ମାନଙ୍କର ବଂଶକୁ ରକ୍ଷା କରିବା ପାଇଁ ଯୋଉ ଶକ୍ତି ଦରକାର ସେ ଶକ୍ତି ମତେ ଆହରଣ କରିବାକୁ ପଡିବ। ତାଙ୍କ ପାଖରେ ଏଇ ପ୍ରକାର ଯୁକ୍ତି ବାଢି ତାଙ୍କ ମୁଣ୍ଡ ଭିତରେ ସତ୍ ଚିନ୍ତାଟା ପ୍ରବେଶ କରେଇ ପରମିଶନ ଯଦି ସେ ତଥାପି ବି ନ ଦିଅନ୍ତି, ନାଇଁ ଦେଖ, ସେ କହିବେ ହଁ ତୁମ ଇଚ୍ଛା ଯଦି ହଉଛି ନିଅ, ନିଶ୍ଚିତ ଚିଡ଼ିକିରି କହିବେ ଆଉ ତୁମ ମନ କଣ ହଉଛି କଣ କର। ଗୋଟେ ଇଏ ଏକ ପ୍ରକାର ପରମିଶନ ମିଳିଗଲା। ସେଇଭଳି କିନ୍ତୁ ଆଲୋଚନା କରିବେ, ସ୍ୱାମୀଙ୍କ ସହିତ ଆଲୋଚନା କରିବେ। ଏଗୁଡାକ ବିନା ଆଲୋଚନାରେ ମନ ମୁତାବକ କରିବାଟା ଅବୈଧ।
ସ୍ତ୍ରୀକି ଇଷ୍ଟବୃତ୍ତି କରିବା ପାଇଁ ବିରୋଧ କରନ୍ତି ସ୍ୱାମୀ, ତାହେଲେ ସ୍ତ୍ରୀ କଣ କରିପାରିବ?
ହଁ, ଯଦି ସ୍ୱାମୀ ଦୀକ୍ଷା ନେଇନାହାନ୍ତି ବା ଦୀକ୍ଷା ନେଇ ଛାଡିଛନ୍ତି, ସେଠି ଯେତେବେଳେ ମନା କରୁଛନ୍ତି, ହଁ, ସେଠି ଯଦି ବିରୋଧ କରନ୍ତି,
ଦୀକ୍ଷା ନେଇକି ମଧ୍ୟ ବିରୋଧ ତ କରୁଛନ୍ତି। ସେ କ୍ଷେତ୍ରରେ ସ୍ତ୍ରୀ ଲୁଚେଇକିରି କଲେ ଦୋଷାବହ କି?
ନାଇଁ, ସେଠି ଦୋଷାବହ ହବ ନାହିଁ। ସ୍ୱାମୀଙ୍କର ମଙ୍ଗଳ ପାଇଁ ସେ ବ୍ରତ ଧାରଣ କରିଛି ନା, ତେଣୁ ତା ବ୍ରତ ସେ କରିବ। କିନ୍ତୁ ସ୍ୱାମୀ ଜାଣିଥିବା ଦରକାର, ସ୍ୱାମୀଙ୍କର ଜ୍ଞାତ ସାରରେ ଅଛି ମୋ ସ୍ତ୍ରୀ ଇଷ୍ଟବୁଦ୍ଧି କରୁଛି, ପଠଉଛି, ଏ କଥାଟା ସ୍ୱାମୀ ଜାଣିଥିବା ଦରକାର। ମୁଁ ମନା କଲା ପରେ ମଧ୍ୟ ମୋ ସ୍ତ୍ରୀ ଏହା କରୁଛି, ଏ କଥାଟା ମୋ ମୁଣ୍ଡରେ ରହିବା ଦରକାର, ମୋର ଜ୍ଞାତ ସାରରେ ରହିବା ଦରକାର। ଆଉ ଲୁଚେଇ ଚୋରେଇ କାମ ନୁହେଁ।
ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଏମିତି ପ୍ରଶ୍ନ ଉତ୍ତର ଚାଲିଲେ ତ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ସବୁ ଯାହାର କାଲିକି ରହିଯାଉ।
ହଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ହେଇଗଲା।
କାଲିକି ରହୁ ନା, ସବୁଦିନ ପଚାରିବେ, ବ୍ୟସ୍ତ କାହିଁକି? ସବୁଦିନ ମାସକୁ 26 ଦିନ ହଉଛି, ସପ୍ତାହରେ 6 ଦିନ ଚାଲିଛି, ଆପଣମାନେ ସବୁଦିନ ପଚାରି ପାରିବେ, ଆପଣ କିଛି ଅସୁବିଧା ନାହିଁ। ଯାହା କ୍ୱେଶ୍ଚିନ୍ ରହିଛି, କିଛି ଅର୍ଜେଣ୍ଟ କାହାର ଗୋଟେ ରହିଛି, ଲାଷ୍ଟ ମୋମେଣ୍ଟରେ ଆମେ କରିଦେବା, ନହେଲେ ନେକ୍ସଟ ଦିନ ପଚାରିବେ। ଆମେ 10ଟା ବେଳେ କାମ ମାନେ ବନ୍ଦ କରିଦେବା ପ୍ରୋଗ୍ରାମ। ଆଉ ଯୋଉଦିନ ଛୁଟି ଦିନ କେତେବେଳେ 5-10 ମିନିଟ୍ ବଢିଯାଉଛି ଅଲଗା କଥା, କିନ୍ତୁ ଅନ୍ୟ ଦିନ ଆମେ ସବୁ ପ୍ରାୟ ଚେଷ୍ଟା କରିବା 10ଟାରେ ବନ୍ଦ କରିବାକୁ, ସମ୍ପୂର୍ଣ୍ଣ 10ଟା। ହଁ, ତେଣୁ ବର୍ତ୍ତମାନ ଆଉ କାହାର କିଛି ରହିଛି ନା କାହିଁ? ଏକେ ଜଣ ହାତ ଟେକିଥିଲେ, ସେ ବୈରୀଗଞ୍ଜନ ଭାଇ, କଣ ଆପଣ କହିବେ କିଛି?
ନା, ଆଉ କିଛି ଆଲୋଚନା କରିବା ଦରକାର ନାହିଁ ସେଇଠି। ଆପଣ
ସେ ବାରମ୍ବାର ଅଡିଓ ଅନ୍ କରୁଥିଲେ ତ ଠିକ ଅଛି। ନେକ୍ସଟ କାଲି ପଚାରିବେ। ବର୍ତ୍ତମାନ ବାଜାବାଲା ଆମର ସବୁ କଳାକାର ମାନେ ଅପେକ୍ଷା କରି ବସିଛନ୍ତି, ଆପଣ ଦେଖୁଥିବେ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି, ବୈରାଗ ଭାଇ ଆମର ତାଙ୍କର ସେ ଛଡ଼ାର ଗାନ ଆରମ୍ଭ କରିବେ। ଜୟ ଗୁରୁ।
ନିଜର ବଞ୍ଚିବା ବଢ଼ିବାରେ ଯେନେ ଅନ୍ୟ ଯୋଗାଣ ପାଏ, ଧର୍ମ ତାକୁ କହେ। ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ ପାଏ, ଧର୍ମ ତାକୁ କହେ। ନିଜର ବଞ୍ଚିବା ବଢ଼ିବାରେ ଯେନେ ଅନ୍ୟ ଯୋଗାଣ।
ପକଟିନି।
ଜୟଗୁରୁ, ଜୟଗୁରୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଜ୍ଞା। ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ପୁଣି ଆସନ୍ତାକାଲି ସକାଳ 6ଟା 15 ମିନିଟରେ ଆମେ ସମସ୍ତେ ଏକତ୍ରିତ ହବା। ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।
ଦାଦା ଜୟ ଗୁରୁ।